ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଟପିକଟି ରହିଛି ପିଲାମାନେ, OSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ଜୁନିୟର ଷ୍ଟେନୋଗ୍ରାଫର ଲାଇବ୍ରେରିଆନ୍ ଯେଉଁ ଏକ୍ଜାମ୍ ହେଇଥିଲା 2023ର, ତାର କମ୍ପ୍ଲିଟ୍ ସଲ୍ୟୁସନ୍ କେଉଁଥିରେ ନା ମ୍ୟାଥ୍ ଆରିଥମେଟିକ୍ର। ପିଲାମାନେ, ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବି ଆପଣଙ୍କୁ ମ୍ୟାଥ୍ କ୍ୱେଶ୍ଚନ୍ ଆଣେ, ଭିଡ଼ିଓଟି ଆପଣଙ୍କୁ ଲମ୍ବା ଲାଗିପାରେ, କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମନ ଦେଇକି ବୁଝେଇବି ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବି ମନ ଦେଇକି ବୁଝିବେ। ଦୁଇ ଦୁଇଟା ମେଥଡ଼ ବି ଦରକାର ପଡ଼ିଲେ ଆପଣଙ୍କୁ କହିବି, ଯେଉଁଠି ସର୍ଟ ଟ୍ରିକ୍ ଦରକାର ସେଠି କହିବି, ବେସିକ୍ ଜିନିଷ କହିବି। ଟିକେ ଆପଣ ଧୈର୍ଯ୍ୟ ଧରିକି ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ, କାରଣ ଆଗକୁ ଅପକମିଂ ଏକ୍ଜାମକୁ ନିହାତି ଆପଣଙ୍କୁ ହେଲ୍ପ କରିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ ପିଲାମାନେ କ'ଣ ରହିଛି? ଗୋଟେ କଥା କହି ରଖିବି ପିଲାମାନେ, ଏଇଟା ଯେଉଁ ମୁଁ ସେଟ୍ କରୁଛି ପିଲାମାନେ, ଏଟା ସି ସେଟ୍ ଥିଲା। ତେଣୁ ଆପଣଙ୍କର କ୍ୱେଶ୍ଚେନ୍ ନମ୍ବର ଖାଲି ଆପଣଙ୍କର ଅଲଗା ହେଇପାରେ, କିନ୍ତୁ କ୍ୱେଶ୍ଚେନ୍ ସମାନ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆସିଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ। ମନ ଦେଇକି ବୁଝିବେ ପିଲାମାନେ। A sum of money placed at compound interest doubles itself in 4 years. କିଛି ପଇସାକୁ ଆମେ ଚକ୍ରବୃଦ୍ଧି ସୁଧରେ ରଖିଛନ୍ତି ଏବଂ ତାହା 4 ବର୍ଷ ଭିତରେ ଡବଲ ହେଇଗଲା। ମାନେ ଯଦି ଆପଣ 100 ରଖିଥିଲେ, ସେ 200 ହେଇଗଲା। କେତେ ବର୍ଷ ଭିତରେ? 4 ବର୍ଷ ଭିତରେ। ତାହେଲେ ପଚାରୁଛି କେତେ ବର୍ଷ ଭିତରେ, how many years will it amount to 8 times itself? ତାହେଲେ ସିଏ 100ଟା କେତେ ବର୍ଷ ଭିତରେ ଆପଣଙ୍କର 800 ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପଚାରିଛି। ଏଇଠି ବହୁତ ପ୍ରକାର ମେଥଡ ଅଛି, ଆପଣଙ୍କୁ ଦେଖେଇବି। ପ୍ରଥମେ ବେସିକ୍, ବେସିକ୍ is power. ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ବେସିକ୍ କହିବି, ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର କହିବି। ଉତ୍ତର ଯଦି ସର୍ଟ ଟ୍ରିକ୍ରେ ଆଗେ କ'ଣ କହିବି? ବେସିକ୍। ଓକେ, ଦେଖନ୍ତୁ ପିଲାମାନେ, ଆମେ ଜାଣିଛନ୍ତି ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ରୁଲ୍ ଅଛି, ସୂତ୍ର ଯୋଉଟାକୁ ଫର୍ମୁଲା କହୁଛନ୍ତି। କାଢ଼ିବାର ସୂତ୍ର କ'ଣ? ପି ଗୁଣନ 1 plus R by 100 power କ'ଣ ଦିଅନ୍ତି? ଏନ୍। ଏନ୍ ମାନେ ଯେତେ ବର୍ଷ ହେଇଥିବ। ତାହେଲେ ଏଠି କେତେ ବର୍ଷ? 4 ବର୍ଷ। Is equal to amount ହୁଏ। ଏମାଉଣ୍ଟ ମାନେ ମୂଳଧନ ସାଙ୍ଗରେ ସୁଧ ମିଶେ, ସମୂଳ ସୁଧ। ତେଣୁ ଏଠି ଏମାଉଣ୍ଟ କେତେ ହେଇଯିବ ବୋଲି କହୁଛି? ଡବଲ। ପି ଥିଲେ ଏଟା ଡବଲ ହେଇକି 2P ହେଇଯିବ। ତେଣୁ ଏଇଠି ଲେଖିଲି 2P। ହଁ ନା ନାହିଁ? ଏଠୁ ପି, ଏଠୁ ପି କୁ କ୍ୟାନସଲ କରିଦେଲି। ଏଟା ଖାଲି ଆପଣଙ୍କର ରହିଲା 1 ପ୍ଲସ୍ ଆର୍ ବାଇ 100ରେ ପାୱାର ରହିଲା 4। କାହିଁକି? ଏଇ 4 ବର୍ଷ ହେଲା। Is equal to କେତେ ରହିଲା? 2। ଯଦି ଆମେ ଉଭୟକୁ ପିଲାମାନେ, ଉଭୟ ସାଇଡକୁ ଆମେ କ'ଣ କରିବା? କ୍ୟୁବ୍ କରିଦେବା। କ'ଣ କରିବା? କ୍ୟୁବ୍। ଏଟାକୁ ବି କ୍ୟୁବ୍ କରିବା ଉଭୟ ସାଇଡକୁ ଏବଂ ଏପଟରେ ବି କ୍ୟୁବ୍ କରିବା। କଲେ କ'ଣ ହେଇଯିବ ଆପଣଙ୍କର? ଏଇଟା ହେଇଯିବ 1 plus R by 100 power ହେଇଗଲା ଚାରି ତିରି କେତେ ହେଇଗଲା? 12। ଇଏ ହେଇଗଲା ଆପଣଙ୍କର 2 to the power cube. Okay, 2 to power cube ମାନେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଆମକୁ କେତେ ଟାଇମ୍ ସେଠି କହିଥିଲା? 8 ଟାଇମ୍ସ। 2 ଟୁ ପାୱାର କ୍ୟୁର ମାନେ ହେଲା 8, ହଁ ନା ନାଇଁ? ଯଦି ଆମେ ଏଇ ଜାଗାରେ ବର୍ତ୍ତମାନ ପୁଣି ଯୋଉ ପି କୁ କାଟିଥିଲେ ଆଣିକି ଯୋଡ଼ିଦେବା, ଏମିତି ଯଦି ଲେଖିପାରିବା, ପି ଗୁଣନ 1 ପ୍ଲସ୍ ଆର୍ ବାଇ 100ର ପାୱାର ରଖିଥିଲେ 12 is equal to 8P। କେତେ ହେଇଗଲା ରେ ପିଲାମାନେ? 8P। ତେଣୁ 8P ହବା ପାଇଁ, 8 ଗୁଣା ହବା ପାଇଁ ଏଇଠି ବର୍ଷ କେତେ ଲାଗିଗଲା? ଏନ୍ is equal to କେତେ ଆସିଗଲା? 12 ଇୟର୍ସ। ଏଟା ହେଲା ଏନ୍। କେତେ ବର୍ଷ ହେଇଗଲା? 12 ଇୟର୍ସ। ଏଟା ହେଲା ଆପଣଙ୍କର ବେସିକ୍ ଟ୍ରିକ୍। ଏଟା ସମସ୍ତେ ମନେ ରଖନ୍ତୁ। ଟ୍ରିକ୍ କ'ଣ? ଯେତେବେଳେ ଏମିତି ପ୍ରଶ୍ନ ଆସିବ, ମୁଁ ଆପଣଙ୍କୁ ଲେଖି ଦଉଛି, if A SUM becomes, ଯେତେବେଳେ ଗୋଟେ ଏମାଉଣ୍ଟ ବିକମ୍ସ କେତେ ହେଇଯିବ ନା ଯେତେ ଗୁଣା, ମାନେ ନିଅନ୍ତୁ ଏକ୍ସ ଟାଇମ୍ସ, 2 ଗୁଣା, 3 ଗୁଣା, 4 ଗୁଣା, ଏକ୍ସ ଟାଇମ୍ସ ହେଇଗଲା। କେତେ ବର୍ଷ ଭିତରେ ନା ୱାଇ ବର୍ଷ ଭିତରେ, ୱାଇ ଇୟର୍ସ ହେଲା। ଦେନ୍ ଏଟା compound interest, at compound interest, then it will x to the power n times। ବୁଝେଇବି, ମନ ଦେଇକି ବୁଝନ୍ତୁ। ଇନ୍ n ଗୁଣନ y years। ମନ ଦେଇକି ବୁଝେଇବି, ଟିକେ ଦେଖନ୍ତୁ। ୟାର ମାନେ ଏଠି ଆପଣଙ୍କୁ ଦେଇଥିଲା x ର ଭ୍ୟାଲୁ କେତେ, ଏଠି କିଏ କହିପାରିବେ? If A SUM becomes କ'ଣ ଲେଖା ହେଇଥିଲା? ଡବଲ। ଡବଲ ମାନେ 2 ଟାଇମ୍ସ। ତାହେଲେ ଏଠି x ର ଭ୍ୟାଲୁ ହେଲା 2। Y କେତେ ବର୍ଷ ଭିତରେ? Y years କେତେ ବର୍ଷ ଭିତରେ ନା 4 ବର୍ଷ ଭିତରେ y ହେଇଗଲା ଆପଣଙ୍କର କ'ଣ? 4। ଏବଂ In how many years ଆମକୁ ପଚାରିଛି, ଇଟ୍ ୱିଲ୍ କେତେ ହେଇଯିବ? 8 ଟାଇମ୍ସ। କେତେ ହେଇଯିବ? 8 ଟାଇମ୍ସ। ତା ମାନେ x to the power n ଫର୍ମାଟରେ ଆସୁଥିବ। 8 କୁ ଆପଣ ଏମିତି ଲେଖିପାରିବେ, 8 କୁ ଲେଖିପାରିବେ 2 to the power q। 8ଟା 2 to the power q ନୁହେଁ? ତା ମାନେ ଏଠି ଆମର n ର ଭ୍ୟାଲୁ ହେଲା, ଏଇଟା ହେଲା 2 to the power q, x to the power n। N ର ଭ୍ୟାଲୁ କେତେ ଆସିଲା? 3। N ର ଭ୍ୟାଲୁ ଆସିଲା 3। ତାହେଲେ କେତେ ବର୍ଷ ଜାଣିବା ପାଇଁ n ଗୁଣନ y। N ହେଲା ଆପଣଙ୍କର 3, n ଗୁଣନ y, 3 ଗୁଣନ 4, 3 ଚଉ 12। ଏଇ ଟ୍ରିକଟାକୁ ଆପଣ ମନେ ରଖିଥିବେ। ମୁଁ ଆପଣଙ୍କୁ ବୁଝେଇଲି ବୋଲି ଏତିକି ଜିନିଷ ଦେଖେଇଲି। ଯେତେବେଳେ ଦେଖିବେ ଏଇଠି ଯେତେ ଗୁଣା ହଉଥିବ, ତାର ପାୱାର ଆପଣଙ୍କୁ ପଚାରୁଛି। ଏଠି ଡବଲ କହିଛି, 8 ପଚାରିଛି, 2 ର ପାୱାର 8। ସାଙ୍ଗେ ସାଙ୍ଗେ ସେଇଟାକୁ 3 ଯୋଉ ପାୱାର ଆସିଲା, 3କୁ ଯେତେ ବର୍ଷ ଦେଇଥିବ ତା ସାଙ୍ଗରେ ଗୁଣନ କରିଦେବେ। ବୁଝିହେଲା? କ୍ଲିୟର? ଆନ୍ସର ଆସିଲା, ଉଭୟରେ 12 ଆସିଲା। ଯଦି ଆହୁରି ନର୍ମାଲି କରିବେ ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ କହିଛି, ମୁଁ ଆପଣଙ୍କୁ ବୁଝେଇବାକୁ ଚାହେଁ। ଦେଖନ୍ତୁ, ଆହୁରି ଯଦି ଏମିତି ନ କରିବେ, ପିଟା ଥିଲା, ପି ପିଲାମାନେ, ପି ଥିଲା, କ'ଣ ହେଇଗଲା? ଡବଲ ହେଇଗଲା, 2P। କେତେ ବର୍ଷ ଭିତରେ? 4 ବର୍ଷ ଭିତରେ। ପୁଣି ପିଲାମାନେ, 2 ପିଟା ଅଛି, ସିଏ ହେଇଯିବ କେତେ ପି? 4 ପି। ଡବଲ ହବ ନା? କେତେ ବର୍ଷ ଭିତରେ? ନେକ୍ସଟ 4 ବର୍ଷ ଭିତରେ। ପୁଣି 4 ପି ଥିଲା, ସିଏ ଡବଲ ଯେତେବେଳେ ହବ 8 ପି, ପୁଣି ଆନାଦାର 4 ଇୟର୍ସ। ତାମାନେ ପି ପାଖରୁ 8 ପି ପାଖରେ ପହଞ୍ଚିବାକୁ ଏଇଠି କେତେ ବର୍ଷ ଲାଗିଗଲା ପିଲାମାନେ? 4 4 8, 4, କେତେ ବର୍ଷ? 12 ବର୍ଷ। ବୁଝିହେଲା ନା ବୁଝିହେଲାନି? ତିନିଟା ମେଥଡ ଶିଖେଇଲି। ମୋର ବିଶ୍ୱାସ ଆପଣମାନେ ଯାହାକୁ ବି ଭଲ ଲାଗୁଛି, ଯୋଉଟା ଆପଣ କରିବେ। ରେଡି? ଚାଲନ୍ତୁ, question number 2। 16 men can do a piece of work 10 days. 16 ଜଣ ଲୋକ ଗୋଟେ କାମକୁ 10 ଦିନରେ କରୁଛନ୍ତି। ତାହେଲେ କେତେ ଜଣ ଲୋକ ଦରକାର ହେବେ ସେ କାମକୁ 40 ଦିନରେ ସାରିବାକୁ? ପିଲାମାନେ ଦେଖନ୍ତୁ, ଇଏ ପ୍ରଶ୍ନ ବି ଆପଣ ଚଳନ ମେଥଡରେ ବି କରିପାରିବେ। ଲୋକ ସଂଖ୍ୟା ଆପଣ ଏଠି ପଚାରିଛି, କେତେ ଜଣ ଲୋକ ଦିନ 10 ଦିନରେ ଆପଣଙ୍କର କେତେ ଜଣ ଲୋକ ଦରକାର ହଉଥିଲେ? 16 ଜଣ। କନସେପ୍ଟ ବୁଝନ୍ତୁ, 16 ଜଣ ଲୋକ 10 ଦିନରେ ସାରୁଥିଲେ। ଯେତେବେଳେ 40 ଦିନ ଲାଗିବ, ସମୟ ବଢିଲା ମାନେ ଲୋକ ସଂଖ୍ୟା କମିବ, ହଁ ନା ନାଇଁ? ଆରେ ଆପଣ, ମୁଁ କହିବି 50 ଜଣ ଲୋକ ଯୋଉ କାମଟାକୁ 10 ଦିନରେ ସାରୁଥିଲେ, ମୁଁ କହିବି କେତେ ଜଣ ଲୋକ ସେ କାମକୁ 200 ଦିନରେ ସାରିବେ? ଆପଣ କହିବେ, ସାର୍, ତାହେଲେ 50 ଜଣ ଆଉ କାହିଁକି ଆସିବେ? ବହୁତ କମ ଲୋକ ଆସିବେ, ଧୀରେ ଧୀରେ କରିବେ, ସେଇଥିପାଇଁ ଟାଇମ ଲାଗିଲା। ଲୋକ କମିଲେ ସମୟ ବଢିବ, ସମୟ ବଢିଲେ ଲୋକ କମିବ। ମୁଁ ବୁଝଉଛି ଆପଣଙ୍କୁ। ଏଠି ତ ଇଜି ଅଛି ଫର୍ମୁଲା। ଆପଣ ଏମିତି ପକେଇଦେବେ, 16 ମେନ୍ କେତେ ଦିନରେ କାମ କରୁଛନ୍ତି? 10 ଦିନ। 16 ଗୁଣନ 10। କାହିଁକି କଲି? ଟୋଟାଲ ୱାର୍କ ପାଇବା ପାଇଁ। ସେଇ ଟୋଟାଲ ୱାର୍କକୁ କହିଛି କେତେ ଜଣ କରିବେ। ମାନି ନିଅନ୍ତୁ ଆମକୁ ବର୍ତ୍ତମାନ ଏକ୍ସ ଜଣ ଲୋକ କରିବେ, ତାଙ୍କୁ 40 ଦିନ ଲାଗିବ। ଟୋଟାଲ ୱାର୍କ କାଢିବାର ଫର୍ମୁଲା ହେଲା ଯେତିକି ଦେଇଥିବ 16 ଗୁଣନ 10 ହେଲା। ତେଣୁ ଏକ୍ସ ର ଭ୍ୟାଲୁ ଯେତେବେଳେ ଆପଣ କାଢିବେ, 16 ଦଶା 160, ଏ 40ଟା ଯାଇକି ହରଣ ହେଇଗଲା। ତାହେଲେ ଆନ୍ସର ଆପଣ ପାଇଗଲେ କେତେ? 4 ଜଣ। ବାସ୍, ଆନ୍ସର ହେଲା ଅପସନ ଡି। 2 ନମ୍ବର ଆନ୍ସର ହେଲା ଡି। ବୁଝିହେଲା ନା ବୁଝିହେଲାନି? ଚଳନ ପଦ୍ଧତିରେ ଆପଣ ଏଟାକୁ କରିପାରିବେ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଟୋଟାଲ ୱାର୍କ କାଢିବା ପାଇଁ ଇଏ ଯେତିକି କାମ, ଇଏ ବି ସେତିକି କାମ। ଏକୁ 16 ଜଣ ଲୋକ କରୁଥିଲେ 10 ଦିନରେ, ବର୍ତ୍ତମାନ କେତେ ଜଣ ଲୋକ 40 ଦିନରେ? ମେଥଡ ପକେଇଲେ ଇଜିଲି କରିବେ। ହେଲା। 3 number, a group of men decided to work in 10 days, but five of them became absent. ପିଲାମାନେ, 10 ଜଣ 10 ଦିନରେ କାମ ସାରିବାକୁ କିଛି ଲୋକ କଥା ଦେଇଥିଲେ, କିନ୍ତୁ ତାଙ୍କ ଭିତରୁ ପାଞ୍ଚ ଜଣ ଆସିଲେନି। ବାକି ଯୋଉ ଲୋକ ରହିଲେ, ସେମାନେ 12 ଦିନରେ ସାରିଲେ। ତାହେଲେ ଫାଷ୍ଟରୁ ଅରିଜିନାଲରୁ କେତେ ସଂଖ୍ୟକ ଲୋକ ଥିଲେ? ସେମ୍ ଜିନିଷ, ମାନି ନିଅନ୍ତୁ ପ୍ରଥମେ ଲୋକ ଥିଲେ ଏକ୍ସ। ତାହେଲେ ସେ କେତେ ଦିନରେ ସାରିବେ ବୋଲି କହିଥିଲେ? ଟୋଟାଲ ୱାର୍କ କାଢିବା, ଏକ୍ସ ଗୁଣନ 10। ଟୋଟାଲ ୱାର୍କଟା କାହା ସାଙ୍ଗରେ ସମାନ ହବ ନା ତାଙ୍କ ଭିତରୁ ପାଞ୍ଚ ଜଣ ଲୋକ ପଳେଇଲେ, ତାହେଲେ ଏବେ ଲୋକ ରହିଲେ କେତେ ନା ଏକ୍ସ ମାଇନସ୍ 5। ସିଏ କେତେ ଦିନରେ ସାରିବେ ବୋଲି କହିଛନ୍ତି? 12 ଦିନରେ ସାରିବେ। କାମ ତ ସମାନ ନା? କାମ ଟୋଟାଲ ୱାର୍କଟା ସବୁବେଳେ ସମାନ ପିଲାମାନେ। ଟୋଟାଲ ୱାର୍କ ଏଟା ତ ସମାନ ନା? ଏଟାକୁ ସିମ୍ପ୍ଲିଫାଏ କଲେ 10x, 12କୁ ଗୁଣନ କରିବ, 12x minus 12କୁ 5ରେ ଗୁଣିଲେ 60। ମୁଁ ଯଦି ପିଲାମାନେ ଏକ୍ସ ପାଖକୁ ଏକ୍ସ ନେବି, 12 ଏକ୍ସ 10 ହେଲେ 2x is equal to 60। ଖାଲି ଏକ୍ସ ଯେତେବେଳେ କାଢିବି, ଭ୍ୟାଲୁ ହେଇଗଲା କେତେ? 30। ଦୁଇ ଗୁଣନ ହେଇଥିଲା, ସେପଟକୁ ଗଲା ହରଣ 30। କ'ଣ ଧରିଥିଲେ ଏକ୍ସ? ଅରିଜିନାଲ ନମ୍ବର ଷ୍ଟାର୍ଟିଂରୁ କେତେ ଥିଲେ? ତେଣୁ ଆନ୍ସର ହେଇଗଲା ଅପସନ ସି। ବୁଝିହେଲା? କ୍ଲିୟର?
ବା ଯଦି ଏମିତି ନ କରିବେ, ଆଉ ଗୋଟେ ମେଥଡ଼ଟେ ବି ଦେଖିଥାନ୍ତୁ ଯଦି ଦରକାର ପଡ଼ିବ। ରେସିଓ ମେଥଡ଼ରେ ବି ଆପଣ କରିପାରିବେ। କେଉଁ ମେଥଡ଼ରେ? ରେସିଓ। ଏମାନେ ଟାଇମ୍ ନେଉଛନ୍ତି 10 ଦିନ, ପୁଣି ଏପଟରେ ଦେଇଛି ଟାଇମ୍ କେତେ ଦିନ? 12 ଦିନ। ଯଦି ଅନୁପାତ କାଢ଼ିବା, 2 ପଞ୍ଚା 10, 2 ଶୂନ 12, କେତେ ରେସିଓ ଆସିଲା? 5:6। ପିଲାମାନେ, ଏଇଟା ହେଲା ଟାଇମ୍। ଟାଇମ୍ର ଅପୋଜିଟ୍ ହବ କିଏ? ଲୋକ। ଇଏ ଯଦି 5:6 ହେଲେ, ତାହେଲେ ଇଏ ହେଇଯିବେ 6:5, ବିପରୀତ, ଅପୋଜିଟ୍ ହେଲା। ବୁଝିହେଲା? ଏବେ ମତେ କୁହନ୍ତୁ, ଏଇଠି ଲୋକ ସଂଖ୍ୟା ଭିତରେ ପାର୍ଥକ୍ୟ କେତେ ରହିଲା? ଏଠି 6 ଜଣ ଥିଲେ, ବର୍ତ୍ତମାନ କମିକି କେତେ ରେସିଓ ହେଇଗଲା? 5। ତାହେଲେ ଗୋଟେ ରେସିଓ କମିଲା ବେଳକୁ ଆମକୁ ସେ କହିଛି 5 ଜଣ କମୁଛନ୍ତି, ଆବସେଣ୍ଟ 5 ପିପୁଲ। ତାହେଲେ ଯଦି ମୁଁ କହିବି ଅରିଜିନାଲି 6 ରେସିଓ ଥିଲେ, ତାହେଲେ 6 ଗୁଣନ 5, 6 ପଞ୍ଚା 30 ଜଣ ଲୋକ ଥିଲେ। ବୁଝିହେଲା? ଚାଲ, 4 number. A can do a work in 6 days. ପିଲାମାନେ, ଇଏ ବି ଗୋଟେ ବଢ଼ିଆ ପ୍ରଶ୍ନ। ଏ ଗୋଟେ କାମକୁ କେତେ ଦିନରେ କରୁଛି? 6 ଦିନରେ। ବି ଗୋଟେ କାମକୁ କେତେ ଦିନରେ କରିପାରିବ? 5 ଦିନରେ। ସେମାନେ ଗୋଟେ କାମକୁ 220 ଟଙ୍କାରେ ତାଙ୍କର କଣ୍ଟ୍ରାକ୍ଟ ହେଇଛି, ତାହେଲେ ବି କେତେ ଟଙ୍କା ନେବ ଯଦି ସେମାନେ ସାଙ୍ଗ ହେଇକି କାମ କରନ୍ତି? ଏଇଠି କ'ଣ କରିବେ? ପ୍ରଥମେ ଯଦି ଟୋଟାଲ ୱାର୍କ କାଢ଼ିବେ ମେଥଡ଼ ଅନୁସାରେ, 6 5ର ଲସାଗୁ 30। ତାଙ୍କର ଏଫିସିଏନ୍ସି କାଢ଼ିବେ, କାହାର କେତେ ପାୱାର। ପିଲାମାନେ ଦେଖନ୍ତୁ, 30କୁ 6ର ହରିଲେ 5, 30କୁ 5ରେ ହରିଲେ 6। ଏଇଟା ହେଲା ତାଙ୍କର ପାୱାର। ପାୱାର ମାନେ ବୁଝୁଛନ୍ତି ତ? ଏ 6 ଦିନ ସମୟ ନେଉଛି, କିନ୍ତୁ ଗୋଟେ ଦିନରେ ସେ 5ଟା କାମ କରିବ। ବି ଗୋଟେ ଦିନରେ କେତେଟା କାମ କରିବ? 6ଟା କାମ କରିବ। ହେଲା? ତାହେଲେ ଦୁଇ ଜଣ ମିଶିକି କେତେଟା କାମ କରୁଛନ୍ତି? 11ଟା। ତାମାନେ 11ଟା କାମକୁ, 11ଟା ୟୁନିଟକୁ ତାଙ୍କର ଟଙ୍କା କେତେ ମିଳିଛି ରେ ପିଲାମାନେ? 11ଟା ୟୁନିଟକୁ 220 ଟଙ୍କା। ତାହେଲେ ଗୋଟେ ୟୁନିଟକୁ କେତେ ଆସିବ? ଏଇଟାକୁ ହରଣ କରିଦେଲେ 20 ଟଙ୍କା ଆସିଲା। ତେଣୁ ବି ର ଏମାଉଣ୍ଟ ପଚାରିଛି। ବି ର ଏମାଉଣ୍ଟ, ବି କେତେ ଟଙ୍କା ପାଇବ? ବି ର କାପାସିଟି କେତେ? ରେସିଓରେ 6 ଆସିଛି। ତେଣୁ 20 ଗୁଣନ 6, 120 ଟଙ୍କା ବି ପାଇବ। ଆଉ ତାହେଲେ ଏ କେତେ ପାଇବ? ଏ ପାଇବ 5, 20 ପଞ୍ଚା 100। ଏ ପାଇବ 100, ବି ପାଇଲା କେତେ? 120। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏଟା ସେଇ ରେସିଓ ମେଥଡରେ ବି ଆପଣ କରିପାରିବେ। ଏମାନଙ୍କର ଏ ଆଉ ବି ର ଯେତେବେଳେ ସେମାନେ ଡେ ର ରେସିଓ ଦେଇଥିଲା, ଏ ର ଦେଇଥିଲା 6, ବି ର ଦେଇଥିଲା 5। ଏଟା ହେଲା ଦିନ। କିନ୍ତୁ ଯେତେବେଳେ ତାଙ୍କର ଏଫିସିଏନ୍ସି କାଢିବା, ସେଟା ହେଇଯିବ 5:6 ଏଫିସିଏନ୍ସି, କାରଣ ଏମାନେ ତ କଟିବେନି। 5:6 ହେଲା ତାଙ୍କର ପାୱାର ଏଫିସିଏନ୍ସି। ଏଫିସିଏନ୍ସି ଉପରେ ସେମାନେ ପଇସା ଭାଗ କରିକି ନେବେ। ତାମାନେ ଏଠି 6 5 ମିଶିକି କେତେ ହେଇଗଲା? 11। 11 ୟୁନିଟ୍ କି 220 ଟଙ୍କା, ଗୋଟେ ୟୁନିଟ୍ କି 20 ଟଙ୍କା। ଇଏ ତାର ଏ ନେଇଗଲା 5 ହେଲେ 20 ପଞ୍ଚା 100 ଟଙ୍କା। ବି ନେଇଯିବ 6 ଗୁଣନ 20, 120 ଟଙ୍କା। ବୁଝିହେଲା? 4 ନମ୍ବର କ୍ଲିୟର। ଅପସନ କ'ଣ ହେଲା? ସି ଅଛି, ଏଇ ଦେଖନ୍ତୁ ଅପସନ ସି। ନେକ୍ସଟ 5 number, two pipes. ବଢ଼ିଆ ପ୍ରଶ୍ନ ପିଲାମାନେ। ଦୁଇଟି ପାଇପ୍ସ ଏ ଆଣ୍ଡ ବି କ'ଣ କରୁଛନ୍ତି? ଏ ଗୋଟେ ଟାଙ୍କିକୁ ଫିଲ୍ କରୁଛି 36 ଆୱାରରେ, ବି ଗୋଟେ ଟାଙ୍କି ଫିଲ୍ କରୁଛି 45 ଘଣ୍ଟାରେ। ଆଗେ ଟୋଟାଲ ୱାର୍କ କାଢ଼ିବେ। ଟୋଟାଲ ୱାର୍କ କାଢ଼ିବା ପାଇଁ ତାଙ୍କର ଲସାଗୁ କାଢ଼ିଦେବେ। 9 ଦେଇଦେଲେ 9 ଚଉ 9 ପଞ୍ଚା, 5 ଚଉ 20, 20କୁ 9ରେ ଗୁଣିଲେ 180 ବାହାରିଲା ଟୋଟାଲ ୱାର୍କ। ଏବେ ତାଙ୍କର ଏଫିସିଏନ୍ସି କାଢ଼ିବା। 36କୁ ପିଲାମାନେ, 180କୁ 36ରେ ହରିଲେ କେତେ ପାଇବେ? 5। 180କୁ 45ରେ ହରିଲେ କେତେ ପାଇବେ? 4। ବୁଝିହେଲା? ତାହେଲେ ଟୋଟାଲ ୱାର୍କ ମିଶିକି କେତେ ହେଲା? If both the pipes are କ'ଣ କହିଛି? ଓପେନ୍ ସାଇମେଣ୍ଟେନିୟସଲି, ସାଙ୍ଗରେ ଯିବେ। ତେଣୁ ଦି ଜଣ ମିଶିକି କଲେ ଗୋଟେ ଘଣ୍ଟାରେ 9ଟା କାମ କରିବେ। ତାହେଲେ 180ଟା କାମ କରିବା ପାଇଁ 180 ହରଣ 9, ତାହେଲେ ତାଙ୍କୁ କେତେ ଘଣ୍ଟା ସମୟ ଲାଗିଯିବ? 20 ଘଣ୍ଟା ସମୟ ଲାଗିଯିବ। ଏଇଟା ହେଲା ଟୋଟାଲ ୱାର୍କ। ଟୋଟାଲ ୱାର୍କ ଅଛି 180ଟା। ଇଏ ଘଣ୍ଟେକୁ 5ଟା କରୁଛି, ଇଏ ଘଣ୍ଟେକୁ 4ଟା କରୁଛି। ତାହେଲେ ଦି ଜଣ ମିଶିକି ଘଣ୍ଟେକୁ 9ଟା କାମ କଲେ। ତେଣୁ 180ଟା କାମ କରିବା ପାଇଁ 180 ହରଣ 9, 20 ଘଣ୍ଟା ସମୟ ଲାଗିବ, ଅପସନ ବି। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଏଇଠି ଗୋଟେ ଫର୍ମୁଲାଟେ ମନେ ରଖିଥାନ୍ତୁ, ରେଡ୍ କଲରରେ ଲେଖୁଛି। ଗୋଟେ ଫର୍ମୁଲା ଅଛି ପିଲାମାନେ, ଯେତେବେଳେ ଏ ଗୋଟେ କାମ କରୁଥିବ, ବି ଗୋଟେ କାମ କରୁଥିବ, ବା ଏ ପାଇପ୍ ବି ପାଇପ୍ ଯଦି ଟୁଗେଦର କରିବା କଥା ପଚାରିଲା, ଯଦି ଟୁଗେଦର କରିବା କଥା ପଚାରିଲା, ଗୋଟେ ଫର୍ମୁଲା ମନେ ରଖିଥିବେ, X Y divided by X plus Y। X କ'ଣ ନା ତାର ପ୍ରଥମ ଯୋଉ ଦେଇଥିଲା 36 ଗୁଣନ ୱାଇ କେତେ?
45 ଡିଭାଇଡେଡ୍ ବାଇ ଦି ଜଣକୁ ମିଶେଇ ଦେବେ, 36 ମିଶାଣ 45। 36 45 କି ମିଶେଇଲେ ଆପଣଙ୍କର ହେଲା 81। ଏଇଟାକୁ ବି 9ରେ କାଟିଦେଲେ 9 ପଞ୍ଚା 9 ନୂଆ, ପୁଣି 9କୁ 36 କାଟିଲେ 9 ଚଉ 4 ପଞ୍ଚା ହେଲା 20। ଏମିତି ବି କରିପାରିବେ। ହେଲା, ଏ ଗୋଟେ କାମକୁ କରେ 20 ଦିନରେ, ବି ଗୋଟେ କାମ କରୁଛି 30 ଦିନରେ। ପଚାରିବ ମିଶିକି କଲେ କ'ଣ ହବ? ସାଙ୍ଗେ ସାଙ୍ଗେ ଫର୍ମୁଲା ପକେଇଦେବେ, 20 ଗୁଣନ 30 ଡିଭାଇଡେଡ୍ ବାଇ 20 30 ମିଶିକି କେତେ ହେଲା? 50। ସାଙ୍ଗେ ସାଙ୍ଗେ ଏଇଠି ଆପଣ କ'ଣ କରିବେ? କାଟିବା ପାଇଁ ଚେଷ୍ଟା କରିବେ। 5ରେ କାଟିଦେଲା 4, କେତେ ହେଇଯିବ? 12। ତାହେଲେ ସେ ମିଶିକି କେତେ ଦିନରେ କାମ କରିବେ? 12 ଦିନରେ ସାରିବେ। ବୁଝି ହଉଛି ନା ବୁଝି ହଉନି? ଆରେ ବୁଝି ହଉଛି ତ? ଆଉ ରେସିଓରେ କରିବେ, ରେସିଓରେ ଏମିତି କରିବେ। ସେମାନଙ୍କର ଘଣ୍ଟା ଦେଇଥିଲା 36 45, 9ରେ ଛୋଟ କଲେ 9 ଚଉ 9 ପଞ୍ଚା, ତାଙ୍କର ରେସିଓ ଆସିଲା କେତେ? 4:5। କିନ୍ତୁ ପାୱାର କେତେ ହେଇଯିବ? ଏଫିସିଏନ୍ସି ହେଇଯିବ 5:4। ମିଳିଲା 9, 5 4 ମିଶିକି କେତେ ହେଲା? 9। ଏକା କଥା, ବୁଝିହେଲା? ଚାଲନ୍ତୁ 6, 5 ନମ୍ବର ଆନ୍ସର କରିଦେଲି ପିଲାମାନେ। 5 ନମ୍ବର ଆନ୍ସର ଏଠି ମାରିଛି, 5 ନମ୍ବର ବି ହେଲା। ଚଲୋ 6। A boy goes to a school at a speed of 3 km per hour and return to the village at a speed of 2 km per hour. ଠିକ ଅଛି ପିଲାମାନେ, ସେ ସ୍କୁଲରୁ ଘରକୁ କୁଆଡ଼େ ଯାଇଛି? ଭିଲେଜକୁ ଯାଇଛି। ସ୍କୁଲରୁ ଭିଲେଜକୁ, ଏଇଟା ହେଲା ସ୍କୁଲ ଆଉ ଏଇଟା ହେଲା ତାର ଗାଁ, ଭିଲେଜ ହେଲା। ମତେ କୁହନ୍ତୁ, ଆପଣ ଯାଇଛନ୍ତି ଯୋଉ ଜାଗାକୁ, ଫେର ଫେରୁଛନ୍ତି ସେଇଠିକି, ତାମାନେ ଯିବା ଆସିବା ଡିଷ୍ଟାନ୍ସଟା ତ ସେମ୍ ଅଛି ନା? ହଁ ନା ନାଇଁ? ଡିଷ୍ଟାନ୍ସ ସେମ୍ ଅଛି ତ? ଦିଟା ମେଥଡରେ କରୁଛି। ମାନି ନିଅନ୍ତୁ ଡିଷ୍ଟାନ୍ସ ହେଲା ଏକ୍ସ। ଆମେ ଜାଣିଛନ୍ତି, ଆମେ ଯେତେବେଳେ କ'ଣ କାଢ଼ିବା, ଆମେ ତାଙ୍କର ସମୟ କାଢ଼ିବା, ଟାଇମ୍ କାଢ଼ିବା। ଟାଇମ୍ କାଢ଼ିବାର ଫର୍ମୁଲା ହେଲା ଯେତିକି ଡିଷ୍ଟାନ୍ସ ଯାଇଥିବ ଡିଭାଇଡେଡ୍ ବାଇ ସ୍ପିଡ। ତେଣୁ ଏକ୍ସ ଡିଷ୍ଟାନ୍ସକୁ ତାର ସ୍ପିଡ ଥିଲା 3 କିଲୋମିଟର ପର ଆୱାର, ପ୍ଲସ୍ ପୁଣି ସେଇ ଏକ୍ସ କିଲୋମିଟର ଡିଷ୍ଟାନ୍ସ ଏକା ଯାଇଛି 2 କିଲୋମିଟର ପର ଆୱାର, କେତେ ଘଣ୍ଟା ଲାଗିଯାଇଛି ତାକୁ? 5 ଘଣ୍ଟା। ସମାଧାନ କରିପାରିବେ? 3 2ର ଲସାଗୁ 6, 6କୁ 3 ହରିଲେ 2, ଭଗ୍ନାଂଶ ମନେ ପଡୁଛି? 6କୁ 2 ହେଲେ 3 ଏକ୍ସ is equal to 5, 5 X। ପିଲାମାନେ, ଏଠି 6 ହରଣ ଅଛି, ସେପଟକୁ ନେଇ ଗୁଣନ କରିଦେଲେ ହେଇଗଲା 30। ତାହେଲେ ଖାଲି ଏକ୍ସ ର ଭ୍ୟାଲୁ ହେଇଗଲା 5 ଗୁଣନ ହେଇକି ହରଣ କେତେ ହେଇଗଲା? 6। ବୁଝିହେଲା ନା ନାଇଁ? ତାମାନେ ଏଇ ଯୋଉ ଧରିଥିଲେ ଏଟା କେତେ କିଲୋମିଟର ଆସିଲା? 6 କିଲୋମିଟର। ଆନ୍ସର ହେଇଗଲା 6 ନମ୍ବରରେ ସି। ଏବେ ଅଲଗା ମେଥଡରେ କରେଇବି ଆପଣଙ୍କୁ। ରେସିଓ ସ୍ପିଡର କ'ଣ ଥିଲା? ସ୍ପିଡ କ'ଣ ଥିଲା ନା 3:2। ପିଲାମାନେ, ସ୍ପିଡ ଦେଇଛି, ତାହେଲେ ଟାଇମ୍ କ'ଣ ହବ? ଯେହେତୁ ଡିଷ୍ଟାନ୍ସ ଏଠି ଆପଣଙ୍କର କ'ଣ ଅଛି? କନଷ୍ଟାଣ୍ଟ ଅଛି, ଟାଇମ୍ କ'ଣ ହବ? ତାର ଓଲଟା, ହଁ ନା ନାଇଁ? ଇଏ 3:2 ହେଲେ ଏଟା ହେଇଯିବ କେତେ? 2:3। ବୁଝିହେଲା? ତାହେଲେ ମତେ କୁହନ୍ତୁ ଟୋଟାଲ ଟାଇମ୍ କେତେ? ଟୋଟାଲ ଟାଇମ୍ 3 2 ମିଶି କେତେ ୟୁନିଟ୍ ହେଲା? 5 ୟୁନିଟ୍, ହଁ ନା ନାଇଁ? ଯଦି ଟୋଟାଲ ଟାଇମ୍ ହେଲା 5 ୟୁନିଟ୍, ତାହେଲେ ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା କ'ଣ? ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା କ'ଣ? ଆପଣ ଜାଣିଥିବେ, ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ହେଲା ସ୍ପିଡ ଇଣ୍ଟୁ ଟାଇମ୍, ହଁ ନା ନାଇଁ? ତେଣୁ ଏଇଠି ଇଜିଲି ଆପଣ କରିପାରିବେ। 5 ୟୁନିଟ୍ ଆପଣଙ୍କୁ ଏଠି ମିଳିଗଲା ଟୋଟାଲ ଟାଇମ୍, ହଁ ନା ନାଇଁ? ତାହେଲେ ଆପଣ ଇଜିଲି କରିପାରିବେ। 5 ୟୁନିଟକୁ କେତେ ଘଣ୍ଟା ଦେଇଛି? 5 ଘଣ୍ଟା। ତାମାନେ ଗୋଟେ ୟୁନିଟ୍ କି ଗୋଟେ ଘଣ୍ଟା। ତେଣୁ ଆମେ ଯେତେବେଳେ ଡିଷ୍ଟାନ୍ସ କାଢ଼ିବା, ସ୍ପିଡ ଇଣ୍ଟୁ ଟାଇମ୍ କରିବା, 3 ଗୁଣନ 2, 3 ଦୁନେ 6, ଆଉ 6 ୟୁନିଟ୍ କି 6 କିଲୋମିଟର ରହିବ, ଆଉ କ'ଣ ଅଛି? ହେଲା, 6 ନମ୍ବର ବି ଆନ୍ସର ଜାଣିଗଲେ, 3 ଇଣ୍ଟୁ 2 6। ନେକ୍ସଟ 7 ନମ୍ବର। ପିଲାମାନେ, 7 ନମ୍ବର ବି ବଢ଼ିଆ ପ୍ରଶ୍ନ ଦେଇଛି। ଦି ଜଣ ରନର ସେମ୍ ଡିଷ୍ଟାନ୍ସକୁ ଦୌଡ଼ିଛନ୍ତି। ସେଇଭଳି ପ୍ରଶ୍ନ ପିଲାମାନେ, ଜଣେ 15 କିଲୋମିଟର ପର ଆୱାରରେ ଆଉ ଜଣେ 16 କିଲୋମିଟର ପର ଆୱାରରେ। ପ୍ରଶ୍ନ କହିଛି, ଯଦି ସେମାନେ ଜଣେ distance travelled when one take 16 minutes longer than the other, ଅନ୍ୟଠାରୁ 16 ମିନିଟ୍ ଅଧିକା ସମୟ ନେଉଛି। ଅଧିକା ସମୟ ନେଉଛି ମାନେ କ'ଣ ପିଲାମାନେ ମତେ କହିଲେ? ଆପଣ ଅଧିକା ସମୟ ନେଉଛନ୍ତି, ତାମାନେ ଆପଣଙ୍କ ସ୍ପିଡ ସ୍ଲୋ ଅଛି। ମୁଁ କହିଥିଲି ବେଗ କମିଲେ ସମୟ ଅଧିକା ନେବେ ଆପଣ, ଆପଣଙ୍କ ସ୍ପିଡ କମ୍ ହେଲା। ତେଣୁ ମାନି ନିଅନ୍ତୁ ଡିଷ୍ଟାନ୍ସ ସେମ୍ ଏକ୍ସ ନେଇଯିବା। କେତେ ନେଇଯିବା? ଏକ୍ସ। ଏକ୍ସ କିଲୋମିଟରକୁ ଜଣଙ୍କର ବେଗ ଅଛି କାହାର? 15। ତାହେଲେ ଏଇ ଅଧିକା ସମୟ ନେଉଛି, ୟାର ବେଗ କମ୍ ଅଛି, 15 ଅଛି। ମାଇନସ୍ କରିବି ସେଇ ଏକ୍ସ କିଲୋମିଟରକୁ କାହା ଦିହରେ? 16 is equal to କେତେ ମିନିଟ୍ 16 ମିନିଟ୍। ବହୁତ ବଡ଼ ଜିନିଷ ଏଇଠି ପିଲାମାନେ, ଏଟା ମିନିଟ୍ରେ ଅଛି କିନ୍ତୁ ଇଏ ସବୁ ଆୱାରରେ ଦେଇଛି। ତେଣୁ 16 ମିନିଟ୍କୁ ଘଣ୍ଟା କରିବା ପାଇଁ ହେଲେ 1 ଘଣ୍ଟା ହେଲା 60 ମିନିଟ୍। ତେଣୁ ଆମେ 16କୁ 60ରେ ହରିଦେଲେ ସେ ଘଣ୍ଟା ହେଇଗଲା। ବାସ୍, ଏବେ ସମାଧାନ କରିପାରିବେ ନା ନାହିଁ? ଲସାଗୁ କାଢ଼ିକି କରିପାରିବେନି? 15 16ର ଲସାଗୁ 15 ଗୁଣନ 16 ଥାଉ, ହରଣ କଲେ ଏଟା 16 ଏକ୍ସ ମାଇନସ୍, ଏଇଟାକୁ ନେଇକି ତଳେ ହରିଲେ 16 କଟିଲା, ମାଇନସ୍ 15 ଏକ୍ସ is equal to 16 Bai 60। 16 ଏକ୍ସରୁ 15 X ଗଲା, ଗୋଟେ ଏକ୍ସ ହେଲା, ଏଇଟା ଗୋଟେ ଏକ୍ସ ରହିଲା। ତାକୁ ଯଦି ବଜ୍ର ଗୁଣନ କରିଦେବା, 60 ଗୁଣନ ଏକ୍ସ, 60 ଏକ୍ସ is equal to ଇଏ ସବୁ ସେପଟରେ ଗୁଣନ ହେଇଗଲା, 15 ଗୁଣନ 16, ସେପଟରେ ଥିଲା 16 ହେଲା। ଏବେ ଖାଲି ଏକ୍ସର ଭ୍ୟାଲୁ କାଢ଼ିଲେ ଏପଟରେ ଯାହା ଥିଲା ଇଏ 60ଟା କ'ଣ ହେଇଯିବ? ଏପଟକୁ ଆସିକି ହରିଦେବା। 15 ଚଉ 60, ଚାରିକି କାଟିଲେ 4, 16 ଚଉ କେତେ ହେଇଗଲା? 64, 64। 7 ନମ୍ବର ସି, 64 କିଲୋମିଟର। କିନ୍ତୁ ଇଏ ହେଲା ଆପଣଙ୍କର ଜେନେରାଲ ମେଥଡ। ଯଦି ଆପଣ ଏକୁ ଚାହିଁବେ ସର୍ଟ ଟ୍ରିକ୍ରେ କରିବା ପାଇଁ ବା ରେସିଓରେ, ସେମ୍ ଜିନିଷ କ'ଣ କରିବେ? ରେସିଓକୁ ଯିବେ। ରେସିଓ ହେଲା ଆପଣଙ୍କର ପ୍ରଥମ ସ୍ପିଡର ରେସିଓ। ସ୍ପିଡ ରେସିଓ ଦେଇଛି 15 ଅନୁପାତ କେତେ? 16 ହେଲା। ଆପଣ ଜାଣିଛନ୍ତି ଡିଷ୍ଟାନ୍ସ ସମାନ ଅଛି, ତାହେଲେ ଟାଇମ୍ ହେଇଯିବ କେତେ ନା 16 ଅନୁପାତ 15, ହଁ ନା ନାହିଁ? ତାହେଲେ ମତେ କୁହନ୍ତୁ ଏଠି ସମୟର ଫରକ କେତେ ଆସୁଛି ପିଲାମାନେ? ଇଏ 16 ୟୁନିଟ୍ ନେଲା ବେଳେ ଇଏ 15 ୟୁନିଟ୍ ନେଉଛି, ତାହେଲେ ଫରକ କେତେ ୟୁନିଟ୍? ଗୋଟେ ଭାଗର ଫରକ ଆସୁଛି। ସେଇ ଗୋଟେ ଭାଗର ଫରକଟା, ଗୋଟେ ୟୁନିଟର ଫରକ ଯିଏ ଆମକୁ କେତେ ମିନିଟ୍ ଦେଇଥିଲା? 16 ମିନିଟ୍ କହିଥିଲା ନା ନାହିଁ? ଜଣେ ଅନ୍ୟ ଜଣଙ୍କଠୁ 16 ମିନିଟ୍ ଅଧିକା ସମୟ ନେଉଛି, ତାମାନେ ଏଠି ଗୋଟେ ଭାଗର ଫରକ ଆପଣଙ୍କର ଆସିଲା କେତେ ମିନିଟ୍? 16 ମିନିଟ୍ ହେଲା। ଆଉ ଆପଣଙ୍କୁ ପଚାରିଥିଲା ଡିଷ୍ଟାନ୍ସ ତ, ତେଣୁ ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା କ'ଣ କହିଥିଲି? ସ୍ପିଡ ଇଣ୍ଟୁ ଟାଇମ୍, ହଁ ନା ନାହିଁ? ତେଣୁ ଆପଣ ଏଠି କ'ଣ କରିପାରିବେ? ସ୍ପିଡ କେତେ ଅଛି ଏଠି? 15 ଗୁଣନ ଟାଇମ୍ କେତେ? ଟାଇମ୍ ହେଲା ଆପଣଙ୍କର ଏଠି କେତେ ଲେଖିବା? ସ୍ପିଡ ଅଛି ଦିଟା, 15 ଗୁଣନ 16 ଗୁଣନ, ଏଇଠି ପିଲାମାନେ ଲକ୍ଷ୍ୟ କରନ୍ତୁ, ମୁଁ ମିନିଟକୁ କ'ଣ କହିଥିଲି କ'ଣ କରିବା ପାଇଁ? 16 ବାଇ 60 କରିବେ, କାରଣ ଏଟା ମିନିଟରେ ଅଛି। ଗୋଟେ ୟୁନିଟକୁ 16 ମିନିଟ। ବୁଝି ହଉଛି ନା ବୁଝି ହଉନି? ସେଇଥିପାଇଁ ଆମେ କ'ଣ କଲେ? 16 ବାଇ 60 କଲେ। ଏଟାକୁ କାଟିବା ପାଇଁ ଚେଷ୍ଟା କଲେ 15 ଚଉ 60, 4 ଚଉ 16, ସେଇ ପଳେଇ ଆସିଲା 64 ଆପଣଙ୍କର ଆନ୍ସର। ଯେମିତି କଲେ ବି ସମାନ ଆସିବ। ବୁଝିହେଲା? ବୁଝିପାରିଲେ ତ ପିଲାମାନେ ନା ଜାଣିପାରିଲେନି? ଏଇଠି ବୁଝିପାରିଲେ କାହିଁକି କଲି ପିଲାମାନେ? ଆମେ ଜାଣିଛନ୍ତି ଡିଷ୍ଟାନ୍ସ କାଢ଼ିବା ପାଇଁ ସ୍ପିଡ ଗୁଣନ ଟାଇମ୍। ତେଣୁ ଏଇ ଦିଟା ରେସିଓକୁ ଆପଣ କ'ଣ କରିବେ? ଗୁଣନ କରେ, 15 ଗୁଣନ 16। ପୁଣି ଲକ୍ଷ୍ୟ କରନ୍ତୁ, ଏଇଠି ଗୋଟେ ୟୁନିଟକୁ ଆମର କ'ଣ ଥିଲା? 16 ମିନିଟ୍, ହଁ ନା ନାଇଁ? ମିନିଟକୁ ଆୱାର କରିବାକୁ ପଡ଼ିବ, ସେଇଥିପାଇଁ ଆପଣ କ'ଣ କଲେ? 16 ବିଭକ୍ତ 60 କଲେ, ହଁ ନା ନାଇଁ? କମ୍ପ୍ଲିଟ ତ? 7 ନମ୍ବର ଦିଟା ମେଥଡରେ କଲି, ଯୋଉଟା କରନ୍ତୁ। Next 8 number, two trains are moving in the same direction. ପିଲାମାନେ, ବଢ଼ିଆ ପ୍ରଶ୍ନଟେ ଏଇଟା। ଦିଟା ଟ୍ରେନ୍ ସେମ୍ ଡାଇରେକ୍ସନ ଯାଉଛନ୍ତି। ମନେ ରଖନ୍ତୁ, ଯେତେବେଳେ ସେମ୍ ଡାଇରେକ୍ସନରେ ଯିବେ ସବୁବେଳେ ସେମାନଙ୍କୁ ମାଇନସ୍ କରିବେ। ଅପୋଜିଟ୍ ଡାଇରେକ୍ସନରେ ଆସିଲେ ତାଙ୍କର ଆଡିସନ ହୁଏ। ତେଣୁ ସେମ୍ ଡାଇରେକ୍ସନରେ ଗଲେ ତାଙ୍କର ତାକୁ କୁହାଯାଏ ରିଲେଟିଭ ସ୍ପିଡ। RS ଲେଖିଦେଲି, ରିଲେଟିଭ ସ୍ପିଡ। ରିଲେଟିଭ ସ୍ପିଡ କାଢ଼ିବା ପାଇଁ ହେଲେ ଇଏ ଆପଣଙ୍କର ହେଇଗଲା କ'ଣ? 50 minus 30 is equal to 20 kilometer per hour ହେଲା। କାହିଁକି କଲି କହିଲେ ପିଲାମାନେ? ମାଇନସ୍ କାହିଁକି ହୁଏ ରିଲେଟିଭ ସ୍ପିଡ କାଢ଼ିଲା ବେଳେ? ସେମ୍ ଡିରେକ୍ସନରେ ଗଲା ବେଳେ ଜଣେ ସ୍ପିଡ ଅଛି ଆଉ ଜଣେ କ'ଣ ଅଛି? ସ୍ଲୋ ଅଛି। ଆମକୁ ପଚାରିଛି ଫାଷ୍ଟର ଟ୍ରେନର ଲେନ୍ଥ କେତେ? କିଛି ନାହିଁ, ଇଜି ଅଛି ପିଲାମାନେ। ହଉ, ଟାଇମ୍ କେତେ ନେଉଛି ସ୍ଲୋୟର ଟ୍ରେନକୁ ଅତିକ୍ରମ କରିବାକୁ? 18 ସେକେଣ୍ଡ। କେତେ ନେଉଛି? 18 ସେକେଣ୍ଡ। ଏଇଠି ଗୋଟେ ପଏଣ୍ଟ ମାର୍କ କରନ୍ତୁ। ଇଏ 18 ସେକେଣ୍ଡଟା କ'ଣ ପିଲାମାନେ? ଆକ୍ଚୁଆଲି ଆମେ ତ ମାଇନସ୍ କରିଦେଲେ ରିଲେଟିଭ ସ୍ପିଡରୁ, ତାମାନେ ଏଇ 20 କିଲୋମିଟର ପର ଆୱାର ବେଗ ଆପଣ କ'ଣ ଦରକାର ସେ ଫାଷ୍ଟ ଟ୍ରେନର ରହିଛି, ଏଟା ତ ଜଣା ପଡ଼ିଯାଉଛି ପୁରା। ତାକୁ ସ୍ଲୋକୁ ପାସ୍ କରିବା ପାଇଁ ତାର କେତେ ରହୁଛି ସ୍ପିଡ? 20 କିଲୋମିଟର ପାର ଆୱାର ଅଧିକା ରହୁଛି ରିଲେଟିଭ ସ୍ପିଡ। ଓକେ, ଟାଇମ୍ ହେଇଗଲା। ଆମକୁ କ'ଣ କାଢ଼ିବାର ଅଛି ପିଲାମାନେ? ଏଇ 20 କିଲୋମିଟର ପର ଆୱାରକୁ ଆଗେ କ'ଣ କରିବା? ମିଟର ପର ସେକେଣ୍ଡ କରିଦେବା। ହଉ, ମୁଁ ଲେଖିଦଉଛି, ଲେନ୍ଥ କାଢ଼ିବା। ଲେନ୍ଥ ମାନେ ଡିଷ୍ଟାନ୍ସ। ଆରେ, ଲେନ୍ଥ ମାନେ କ'ଣ ଏଠି? ଡିଷ୍ଟାନ୍ସ। ଫର୍ମୁଲା ହେଲା କ'ଣ? Speed into time. Speed କେତେ ଥିଲା? 20 kilometre per hour.
ତେଣୁ 20 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବା ପାଇଁ ମୁଁ ବାରମ୍ବାର time and distance, train, boat and ଷ୍ଟିମ୍ରେ କହିଛି, 5 ବିଭକ୍ତ 18 ଗୁଣିବେ। କେତେ ଗୁଣିବେ? 5 ବିଭକ୍ତ 18। କାହିଁକି ଗୁଣିବେ ମୁଁ ସେଟା ବହୁତ ଥର ବତେଇଛି ପିଲାମାନେ। ତେଣୁ ସ୍ପିଡ ଏସ୍ ଜାଗାରେ ଲେଖିଲେ 20 ଗୁଣନ 5 ବିଭକ୍ତ 18। ଆପଣ କହିବେ, ସାର୍, କାହିଁକି ଏଇଟା କଲେ? ନା, ଏଇଟା କିଲୋମିଟର ପର ଆୱାର ଅଛି, କିନ୍ତୁ ଏଇଟା ସେକେଣ୍ଡରେ ଅଛି। ତେଣୁ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କନଭର୍ଟରେ କରିବା ପାଇଁ 5 ବିଭକ୍ତ 18 ଗୁଣନ କରାଯାଏ। ମନେ ରହିଲା? ଗୁଣନ ଟାଇମ୍। ଟାଇମ୍ କେତେ ଅଛି ଏବେ? 18। ତେଣୁ ଇଏ 18, ଇଏ 18 କଟିଲା। 20କୁ 5ରେ ଗୁଣିଲେ କେତେ ହେଇଗଲା ରେ? 100 ମିଟର। ଆନ୍ସର ଅଛି ଅପସନ ସି। ବୁଝିହେଲା ନା ବୁଝିହେଲାନି? 7 ନମ୍ବର ବି ସି ହେଇଥିଲା ପିଲାମାନେ। 7 ନମ୍ବର ସି ହେଇଥିଲା। ଇଏ 8 ନମ୍ବର ବି ଆପଣଙ୍କର ଆନ୍ସର ଆସିଲା ସି। କ୍ଲିୟର? ମନ ଦେଇକି ବୁଝନ୍ତୁ, କନସେପ୍ଟ ସବୁ ପରୀକ୍ଷା ପାଇଁ କାମରେ ଲାଗିବ। ପ୍ରିଭିୟସ ଇୟର ପ୍ରଶ୍ନ ଯେତେ ପାରୁଛନ୍ତି ପ୍ରାକ୍ଟିସ କରନ୍ତୁ। 9 ନମ୍ବରକୁ ଦେଖିବା। A train passes a pole in 15 second. ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ଖୁଣ୍ଟି ଅଛି, ହେଲା? ଏଠି ଗୋଟେ ଲାଇଟଟେ ଜଳୁଛି, ଏଠି ଗୋଟେ ଖୁଣ୍ଟିଟେ ଅଛି, ଷ୍ଟ୍ରିଟ୍ ଲାଇଟଟେ ଲାଗିଛି। ସେ କ'ଣ ହଉଛି? Passes a platform 100 meter long in 25 second. ଏଇ ଯୋଉ ଖୁଣ୍ଟିରେ, ଏଇ ଜାଗାରେ ଗୋଟେ ପ୍ଲାଟଫର୍ମଟେ ଅଛି, ହେଲା? ଏଇ ପ୍ଲାଟଫର୍ମକୁ ପାସ୍ କଲା ବେଳକୁ 100 ମିଟର ଲଙ୍ଗ, ଏଇ ପ୍ଲାଟଫର୍ମର ଲମ୍ବା ହେଲା 100 ମିଟର। ତାକୁ ପାସ୍ କରିବା ପାଇଁ ତାକୁ କେତେ ସେକେଣ୍ଡ ଲାଗୁଛି? 25 ସେକେଣ୍ଡ। କିଛି ନାହିଁ, ଟିକେ କନସେପ୍ଟଟାକୁ ଏଇଠି ବୁଝନ୍ତୁ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ସେ ପୋଲକୁ ଅତିକ୍ରମ କରୁଛି 15 ସେକେଣ୍ଡରେ, ପ୍ଲାଟଫର୍ମକୁ ଅତିକ୍ରମ କରୁଛି 25 ସେକେଣ୍ଡରେ। ମୁଁ ଟ୍ରେନ୍ ଅଙ୍କ ପଢ଼େଇଲା ବେଳେ କହିଛି ଆପଣଙ୍କୁ, ଗୋଟେ ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମକୁ ଅତିକ୍ରମ କରେ, ତାର ଅର୍ଥ ନିଜର ଦୈର୍ଘ୍ୟ ଓନ୍ ଲେନ୍ଥ ସାଙ୍ଗରେ ପ୍ଲାଟଫର୍ମର ଲେନ୍ଥକୁ ଅତିକ୍ରମ କରେ। କିନ୍ତୁ ଯେତେବେଳେ ଖାଲି ଖୁଣ୍ଟ କଥା କହିବ, ସେ ନିଜର ଦୈର୍ଘ୍ୟ ଖାଲି। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ ମୁଁ କ'ଣ କହିଲି? ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, 15 ସେକେଣ୍ଡ ହେଲା ଖାଲି ନିଜକୁ ଅତିକ୍ରମ କଲେ, କିନ୍ତୁ ପ୍ଲାଟଫର୍ମ ସାଙ୍ଗରେ ଅତିକ୍ରମ କଲା ବେଳକୁ 25 ସେକେଣ୍ଡ ଲାଗୁଛି। ତାହେଲେ ଏଇଠି କେତେ ସେକେଣ୍ଡର ଗ୍ୟାପ୍ ରହୁଛି 15ରୁ 25? ଆପଣ ଅଟୋମେଟିକ କହିବେ, ସାର୍, 10 ସେକେଣ୍ଡର ଗ୍ୟାପ୍ ରହୁଛି। କ'ଣ ପାଇଁ 10 ସେକେଣ୍ଡର ଗ୍ୟାପ୍ ରହୁଛି? ନା, ଗୋଟେ ଏଠି ଟ୍ରେନ୍ ଲେନ୍ଥ ସାଙ୍ଗରେ ପ୍ଲାଟଫର୍ମ ଯୋଡ଼ି ଯାଇଛି 100 ମିଟର। ତାମାନେ ଏଇ ଯୋଉ 100 ମିଟର ପାଇଁ ତାକୁ କେତେ ସେକେଣ୍ଡ ଲାଗୁଛି? 10 ସେକେଣ୍ଡ ଲାଗୁଛି। ତାହେଲେ ସେ ଗୋଟେ ସେକେଣ୍ଡରେ କେତେ ଯାଉଥିବ? 100କୁ 10ରେ ହରିଲେ 10 ମିଟର। ଆମକୁ ପଚାରିଛି ଟ୍ରେନର ଦୈର୍ଘ୍ୟ କେତେ। ତାହେଲେ ଟ୍ରେନର ଦୈର୍ଘ୍ୟ କେମିତି ଜାଣିବା? ନା, ଏଇ ଯୋଉ ଖୁଣ୍ଟକୁ ଅତିକ୍ରମ କରିଛି କେତେ ସେକେଣ୍ଡରେ? 15 ସେକେଣ୍ଡରେ। ତେଣୁ 15 ସେକେଣ୍ଡରେ ସେ ଅତିକ୍ରମ କରୁଥିବ କେତେ? 10 ଗୁଣନ 15 କରିଦେଲେ 150 ମିଟର। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦଉଛି ପିଲାମାନେ, ଗୋଟେ ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ଖାଲି ନିଜେ ଟ୍ରେନର ଦୈର୍ଘ୍ୟ, କିନ୍ତୁ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବାର ଅର୍ଥ ଏଠି ଟ୍ରେନର ଲେନ୍ଥ ସାଙ୍ଗରେ ପ୍ଲାଟଫର୍ମର ଲେନ୍ଥ ମିଶିଥାଏ। ତେଣୁ ଏଇଟା 15 ଯାଉଛି, ଏଇଟା 25 ଯାଉଛି, ତାହେଲେ ଏ 10 ଅଧିକା କାହା ପାଇଁ? ଏଇ ପ୍ଲାଟଫର୍ମ ପାଇଁ 100 ମିଟରର। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଯଦି ଆପଣ ଚାହିଁବେ ରେସିଓରେ କରିବା ପାଇଁ, ସ୍ପିଡ ଦେଖିଦିଅନ୍ତୁ, 15 ଅନୁପାତ କେତେ ଅଛି? 25। ଛୋଟ କରିଦେଲେ 5 ତିରି 15, 5 ପଞ୍ଚା 25 ହେଲା। ଏଇଟା ହେଲା ତାଙ୍କର କାହାର ରେସିଓ? ସ୍ପିଡର ରେସିଓ ନା ଏଟା ସରି, ଟାଇମର ରେସିଓ। କାହାର ଏଟା? ଟାଇମ, ସେକେଣ୍ଡରେ ଅଛି ଟାଇମ। ହେଲା? ମତେ କୁହନ୍ତୁ, ଏଠି ଟାଇମର ଫରକ କେତେ ଆସୁଛି ପିଲାମାନେ? ଟାଇମର ଫରକ କେତେ ଆସୁଛି 5 ଆଉ 3 ଭିତରେ? 2 ୟୁନିଟ୍ ଫରକ ଆସୁଛି ବା ଦୁଇ ଭାଗ ଫରକ ଆସୁଛି। ତାମାନେ ଦୁଇ ଭାଗ ଫରକ ଆସୁଛି ଯେତେବେଳେ 100 ମିଟର ପ୍ଲାଟଫର୍ମ ଯୋଡ଼ି ହେଇଯାଉଛି। ଏକ ଭାଗ ଫରକ ଆସିବ ଯେତେବେଳେ 50 ମିଟର। ତେଣୁ ଆମକୁ ପଚାରିଥିଲା ଟ୍ରେନର କ'ଣ କାଢିବା ପାଇଁ? ଦୈର୍ଘ୍ୟ କାଢିବା। ତେଣୁ ପିଲାମାନେ, ଟ୍ରେନ ଯେତେବେଳେ ଖାଲି ଅତିକ୍ରମ କରୁଥିଲା, ତାମାନେ ଏଇ ହେଲା ତାର ଖାଲି 15 ସେକେଣ୍ଡରେ ଯୋଉ ଯାଇଛି। ତେଣୁ 3 ଯେତେବେଳେ କାଢିବା, 3 ଭାଗ 50 ଗୁଣନ 3 କରିଦେଲେ କେତେ ହେଇଗଲା? 150 ମିଟର। ବୁଝିହେଲା? ଭଲ ଲାଗୁଛି ତ? ଚାଲ, କ୍ୱେଶ୍ଚନ ନମ୍ବର 10। 9 ନମ୍ବର ଆନ୍ସର ଡି ହେଇଥିଲା ତ ପିଲାମାନେ? ଡି ମାରି ଏଠି ମାରି ଦିଅନ୍ତୁ ଡି। ହଁ, ଚାଲ 10। A two digit number is four times the sum. ପିଲାମାନେ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆପଣ କୌଣସି ଫର୍ମୁଲା ପକେଇବା ଦରକାର ନାହିଁ, ଅପସନ ଦେଖିକି କରିବେ। ସେ କହୁଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଚାରି ଗୁଣା ହେଇଯାଉଛି ତାର କ'ଣ? Four times the sum and three times the product of digit. ତା ଅଙ୍କମାନଙ୍କର ସେ ଚାରି ଗୁଣା ହେଇଯାଉଛି। ଏଟା ମିଶେଇଲେ 2 2, ଅଙ୍କମାନଙ୍କୁ ମିଶେଇଲେ 2 2 କେତେ ହେଲା? 4। 4ର 4 ଗୁଣା କଲେ କେତେ ହଉଛି? 16। 22 ତ ହଉନି।
2 ଆଉ 4 କି ମିଶେଇଲେ ଅଙ୍କକୁ 2 4 ହେଲା 6, 6ର 4 ଗୁଣା କଲେ ହେଇଯାଉଛି 24। ଏଇଟାକୁ ଟିକେ ଚେକ୍ କରିଦିଅ। ଏବଂ ତାଙ୍କର 3 ଟାଇମ୍ସ ଦ ପ୍ରଡକ୍ଟ, ସେ ଅଙ୍କମାନଙ୍କର ପ୍ରଡକ୍ଟ 2 4ର ଗୁଣଫଳ କାଢ଼ିଲ, 2 ଚଉ କେତେ ହେଲା? 8। ସେ କହୁଛି 8ର 3 ଟାଇମ୍ସ ହଉଥିବ, 8ର 3 ଟାଇମ୍ସ କଲେ ହଁ 24। ବାସ୍ ପିଲାମାନେ, ତାହେଲେ ଅପସନ୍ ବି ଏଠି 24 ଯୋଉ କଣ୍ଡିସନ ଦେଇଛି ସମସ୍ତଙ୍କୁ ସାଟିସ୍ଫାଏ କରୁଛି। ତାର ଅଙ୍କମାନଙ୍କୁ ମିଶେଇକି 4 ଗୁଣା କଲେ 24 ହେଉଛି, ତା ଅଙ୍କମାନଙ୍କର ଗୁଣଫଳକୁ 3 ଗୁଣା କଲେ ମଧ୍ୟ ସେଇ ସଂଖ୍ୟା ହେଉଛି। ବୁଝି ହେଲା ନା ବୁଝି ହେଲାନି? କ୍ଲିଅର? ଚଲ 11 ନମ୍ବର। 6500କୁ ସେ କହୁଛି ଡିଭାଇଡେଡ କରିଛି equally among a certain number of person। କେତେ ଜଣଙ୍କ ଭିତରେ କରିଛି ଆମେ ଜାଣିନାହାନ୍ତି। ଏଇଭଳିଆ ପ୍ରଶ୍ନ ଟିକେ ମାର୍କ କରନ୍ତୁ। ମାନି ନିଅନ୍ତୁ 6500କୁ ସେ ଏକ୍ସ ଲୋକଙ୍କ ଭିତରେ ଭାଗ କଲା, ଏକ୍ସ ଲୋକ କେତେ ଜଣ ଅଛନ୍ତି ଜାଣିନାହାନ୍ତି। ଏବଂ ପରେ କ'ଣ କଲା? Had there been 15 more persons, ଯଦି 15 ଜଣ ଅଧିକା ଲୋକ ଆସୁଛନ୍ତି ତାହେଲେ ଜଣକା ଭାଗ 30 ଟଙ୍କା କମି ଯାଉଛି। ତାମାନେ ଯେତିକି ପାଉଥିଲେ ମୁଁ ମାଇନସ୍ କରିଦେବି ସେଇ 6500କୁ 15 ଜଣ ଯଦି ବଢ଼ିଗଲେ, ଏକ୍ସ ଲୋକ ଥିଲେ ଏକ୍ସ ପ୍ଲସ୍ 15 ହେଇଗଲେ ଟଙ୍କା କେତେ କମି ଯାଉଛି? 30। ଏକୁ ସମାଧାନ କରିବା ଦରକାର ନାହିଁ ପିଲାମାନେ। ଆପଣ କାହିଁକି କହିଲି ସମାଧାନ କରିବେନି ନା, ଏଠି ଚାରୋଟି ଅପସନକୁ ଆପଣ ପକେଇକି ଦେଖିବେ ଯେ ଏଠି ଏକ୍ସ ର ଭ୍ୟାଲୁ କୋଉଟା ପକେଇଲେ ଆମର ଇକ୍ୱେସନ ସାଟିସ୍ଫାଏ କରିବ। ମୁଁ ଯଦି ପ୍ରଥମ ଅପସନ ଦେଖିବି 50, ଏଠି 50 ପକେଇବି, 65କୁ କାଟିଦେଲେ ଇଏ ତ କଟିଯିବ, ହଁ ନା ନାଇଁ? ଏଠି ଆପଣଙ୍କର କେତେ ଆସିବ? 5କୁ କାଟିଲେ 130 ମାଇନସ୍ ଏଠି 50 ମିଶାଣ 15 65, 65 କି 65ର ହରଣ କରିଦେଲେ ଆପଣଙ୍କର ଆସିଲା କେତେ? 100। 130ରୁ 100 ଗଲା ବେଳକୁ 30। ବାସ୍। ଆରେ ଫାଷ୍ଟ ଅପସନରେ ଇକ୍ୱେସନ ଆପଣଙ୍କର କ'ଣ ହେଇଯାଉଛି? ସାଟିସ୍ଫାଏ କରୁଛି। ଏଟା ଟ୍ରାଏଲ ମେଥଡରେ ଆପଣ କରିପାରିବେ। ବୁଝିହେଲା ନା ବୁଝିହେଲାନି? ଇକ୍ୱେସନ ବତେଇଦେଲି, ସଲ୍ଭ କରିକି ବି କରିପାରିବେ, କିନ୍ତୁ ଏଠି ଅପସନ ତ ଚାରିଟା ଦେଇଛି, 50, 60, 40, 70, ଇଜିଲି ସଲ୍ଭ ହବ। ଏକ୍ସ ର ମୂଲ୍ୟ କ'ଣ ପକେଇଲେ ଏଇଟା ବାହାରୁଥିବା ଦରକାର ହେଲା। ଚଲ 12 ନମ୍ବର ଆନ୍ସର ହେଇଯାଇଥିଲା ତ ଏ ହଁ 12 number. A man has 20 paisa coins and 25 paisa coins in his purse. Okay. ସେ କହୁଛି ଯଦି ତାର ଟୋଟାଲ କଏନ୍ ଥାଏ 50ଟି ଏବଂ ସବୁକୁ ମିଶେଇ ଦେଲେ 11 ଟଙ୍କା 25 ପଇସା ହଉଛି, ତାହେଲେ କେତୁଟା କଏନ୍ ପ୍ରତ୍ୟେକର ଇଚ୍ କାଇଣ୍ଡ ଅଛି? ଏକୁ ବି ଆପଣ ଟ୍ରାଏଲ ମେଥଡରେ କରିପାରିବେ, ପରୀକ୍ଷାରେ କିନ୍ତୁ ଛାଡ଼ିକି ଆସିବେନି। ଦେଖନ୍ତୁ, ମାନି ନିଅନ୍ତୁ କେତୁଟା ଅଛି ମୁଁ ଜାଣିନି, ମୁଁ ଲେଖିଦେଲି ଏକ୍ସ, କେତେ ଧରିନେଲି ଏକ୍ସ। ତେଣୁ ଏକ୍ସ ହେଲେ 20 ପଇସା ମାନେ ତାର ମୂଲ୍ୟ କେତେ ହବ? 20 ପଇସା ଗୁଣନ ଏକ୍ସ। ଯଦି 5ଟା ଥିବ ତାହେଲେ ଟଙ୍କାଟା ହବ, 20 ଗୁଣନ ଏକ୍ସ। ଯଦି 50ଟା ଥିବ ଯାହା ରେଟ୍ ହବ। ବୁଝି ହଉଛି ନା ନାଇଁ? ମିଶାଣ 25 ପଇସା କେତୁଟା ଥିଲା? ଯଦି ଇଏ ଏକ୍ସ ହଉଛି, ଟୋଟାଲ କଏନ୍ ହେଲା 50, ତାହେଲେ ଆଉ ବାକି ରହିଲା କେତେ? 50 ମାଇନସ୍ ଏକ୍ସ। ତେଣୁ 25 ପଇସା ଅଛି ଆଉ 50 ମାଇନସ୍ ଏକ୍ସ। ଇଏ ଟୋଟାଲ ଭ୍ୟାଲ୍ୟୁଟା କେତେ ହବ? 11 ଟଙ୍କା 25। ମୁଁ ତାକୁ ପଇସାରେ କନଭର୍ଟ କରିକି 1125 ଲେଖିଦେଲି। ଏବେ ସଲ୍ଭ କରିବା। ଇଏ 20 ଏକ୍ସ ମିଶାଣ 25 କି 5ରେ ଗୁଣିଲେ 125, 1250 ହେଇଗଲା, minus 25 x is equal to 1125। ପିଲାମାନେ, 25 ଏକ୍ସ ରୁ ଏକ୍ସ ଗଲେ ଆପଣଙ୍କର ରହିଲା 5 ଏକ୍ସ। ଏପଟର 1250 ଆଉ 1125କୁ ମାଇନସ୍ କଲେ ଆପଣଙ୍କର ରହିଲା 125। ତେଣୁ 5 ଏକ୍ସ ହେଲା 125, ଏକ୍ସ ହେଇଗଲା କେତେ? 25। କାହିଁକି? 5 ଗୁଣନ ହେଇଥିଲା, ସେଠି ଯାଇକି ହରଣ ହେଇଗଲା। ବୁଝିଗଲା? ତେଣୁ ଆମେ ଧରିଥିଲେ ଯେ ଏକ୍ସ ସଂଖ୍ୟକ ପଇସା ଧରିଥିଲେ। ତେଣୁ ଯଦି ଗୋଟେ ଆସୁଛି 25, ଆଉ ଗୋଟେ ବି କେତେ ଆସିବ? କାରଣ ଆଉ ଗୋଟେ ବା 50 ମାଇନସ୍ ଏକ୍ସ, ଉଭୟ ମିଶିକି ବା 50ଟା। ତା ମାନେ ପିଲାମାନେ 20 ପଇସା 25ଟା ଅଛି, 25 ପଇସା ବି କ'ଣ ଅଛି? 25ଟା ଅଛି। ହିସାବ କରିକି ଦେଖୁନାହାନ୍ତି, 20 ପଇସା 25ଟା କେତେ ଟଙ୍କା ବାହାରିଲା? 5 ଟଙ୍କା। 500 ହବ, ମାନେ 5 ଟଙ୍କା। ଆଉ 25 ପଇସା ବାଲା 25ଟା କଲେ 625, ମାନେ 6 ଟଙ୍କା 25। 5 ଟଙ୍କା ଇଏ 6 ଟଙ୍କା 25, ମିଶିକି 11 ଟଙ୍କା 25 ନାହିଁ? ହଁ ନା ନାଇଁ? ଖୁସି ତ? 12 ନମ୍ବର ସି ବୁଝିହେଲା? ଚલો 13 number. Find the largest positive integer that will divide, ଏଇ ନମ୍ବରରେ ସବୁଠାରୁ କେଉଁ ବଡ଼ ସଂଖ୍ୟାକୁ ଡିଭାଇଡ କଲେ ରିମାଇଣ୍ଡର ଏତିକି ରହିବ। ପିଲାମାନେ, ଯେତେବେଳେ ଏଇଭଳିଆ ସଂଖ୍ୟା ଆସିବ, ଯୋଉ ସଂଖ୍ୟା ଦେଇଥିବ 398, 436 ଏବଂ 542ରେ ରିମାଇଣ୍ଡର ମାନେ ହେଲା ଭାଗଶେଷ। ଏଟା ରିମାଇଣ୍ଡର କହିଦେଇଛି, ରିମାଇଣ୍ଡର ହବା କଥା ହେଲା ଭାଗଶେଷ। ଭାଗଶେଷ ବଳି ପଡ଼ିବ।
398ରୁ ଯୋଉ ଭାଗଶେଷ ଦେଇଥିଲା କ୍ରମାନୁସାରେ ରେସ୍ପେକ୍ଟିଭଲି, ଏଠି 7 ଲେଖିକି ମାଇନସ୍ କରିବେ, ଏଠି 11 ଲେଖିକି ମାଇନସ୍ କରିବେ, ଏଠି 15 ଲେଖିକି କ'ଣ କରିବେ? ମାଇନସ୍ କରିବେ। 398ରୁ 7 ଗଲେ ରହିଲା 391। 436ରୁ 11 ଗଲେ ଆପଣଙ୍କର 425। 542ରୁ 15 ଗଲେ 527। ଏଇ ତିନିଟା ସଂଖ୍ୟାର ଆପଣ ଗସାଗୁ କାଢ଼ିବା ପାଇଁ ଚେଷ୍ଟା କରିବେ। ତେଣୁ ଗସାଗୁ ଆପଣ ନ କାଢ଼ିକି ବି ଆନ୍ସର କେମିତି କହିପାରିବେ? ଏମିତି ଗୋଟେ ସଂଖ୍ୟା ଏଠୁ ବାଛନ୍ତୁ ଚାରି ଜଣ ଭିତରୁ, ଯିଏ ତିନି ଜଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଡିଭାଇଡ ହେଇପାରୁଥିବ, ମାନେ ବିଭାଜ୍ୟ ହେଇଯାଉଥିବ। 15ରେ ଦେଖିଲେ ତ 391 ହବନି କେବେ ବି। ହେଲା, ଆମେ ଯଦି 17କୁ ଦେଖିବା, 15 ତ ହେଇପାରିବନି। 17କୁ ଯଦି ଦେଖିବେ ଆପଣ, ଏଇ ଅପସନ୍ ବି, 17କୁ ଦେଖିଲେ ହିଁ ଆନ୍ସର ହବ, କାରଣ 17କୁ ଏଇଟାକୁ ଚେକ୍ କରୁନାହାନ୍ତି ହରଣ କରିକି। 17 ଦୁନେ 34 ହେଲା, ହେଇଯାଉଛି। ପୁଣି ବଳିଲା 5, 51, 17 ତିରି 51 ହେଲା। ତେଣୁ ସବୁ ଚେକ୍ କରିବେ, ଇଏ ସବୁ ବିଭାଜ୍ୟ ହେଇଯିବ। ଇଏ ହେଲା ସବୁଠାରୁ ହାଇଏଷ୍ଟ ବା ଲାର୍ଜେଷ୍ଟ ପଜିଟିଭ ଇଣ୍ଟିଜର, ଯୋଉଟାକି ସମସ୍ତ ସଂଖ୍ୟାକୁ ବିଭାଜ୍ୟ କଲେ 7 ଭାଗଶେଷ, 11, 15 ବଳିବ। କାହା ଦିହରୁ? ଏଇ 398ରେ। ବିଶ୍ୱାସ ହଉନି, 398ରେ ହରଣ କରିକି ଦେଖନ୍ତୁ 17କୁ ବଳୁଛି କେତେ। ହରିବେ, 17 ଦୁନେ 34, 58, 17 ତିରି 51, କେତେ ବଳିଲା? 7। କହିଥିଲା ତ 7 ରିମାଇଣ୍ଡର ରହିବ, ହଁ ନା ନାହିଁ? ଆପଣ ମାର୍କ କରିବେ ଯେ କୋଉଟା ୟା ଭିତରୁ ହେଇଯିବ, ବା ଗସାଗୁ କାଟିଦେଲେ ବି ହବ, ପ୍ରାଇମ ନମ୍ବର ଜଣା ପଡ଼ିଯାଉଛି। ହେଲା, 13 number B. 14 number, What is the smallest number by which 3087 must be divided so the quotient is a perfect cube? କହୁଛି 3087କୁ କେଉଁ ଛୋଟ ସଂଖ୍ୟା ଦ୍ୱାରା ହରଣ କଲେ ତାହେଲେ ତାର ଯୋଉ ବଞ୍ଚିବ, ଭାଗଫଳ ରହିବ, ସେ ଗୋଟେ କ'ଣ ହବ? ପରଫେକ୍ଟ କ୍ୟୁବ ହବ। କ୍ୟୁବ ମାନେ ବୁଝୁଛନ୍ତି ତ ପିଲାମାନେ? 8 ଗୋଟେ ହେଲା ପରଫେକ୍ଟ କ୍ୟୁବ। କାହିଁକି ନା 2ର ପାୱାରରେ ରହୁଛି କ୍ୟୁବ, 2 ଗୁଣନ 2 ଗୁଣନ 2, ଏଇଟା ହେଲା ପରଫେକ୍ଟ କ୍ୟୁବ। 625 ଗୋଟେ ହେଲା ଆପଣଙ୍କର କ'ଣ, ଇଏ 125 ଗୋଟେ ଆପଣଙ୍କ ପରଫେକ୍ଟ କ୍ୟୁବ, 5 ଗୁଣନ 5 ଗୁଣନ 5, ଏଇଟା କୁହାଯାଏ ପରଫେକ୍ଟ କ୍ୟୁବ। ତେଣୁ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏଇଭଳି ପ୍ରଶ୍ନ ପଡ଼ିଲେ ସାଙ୍ଗେ ସାଙ୍ଗେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡ ପକେଇବେ। ମୁଁ ଏଟାକୁ କୋଉଟାରେ 8 7 15 3 18, 9 ଦେଇଦେବା, 9 ଚଉ 9 ତିରି ଦେଇଦେବା, 9 ତିରି 27, 38, 9 ଚଉ 36, ପୁଣି 27, 9 ତିରି 300। ପିଲାମାନେ, 343 କାହାର କ୍ୟୁରେ ଜାଣିଥିବେ? ଟିକେ କ୍ୟୁ ଘୋଷରେ ଠକ ଦଳ, କେତେ ବୁଝେଇବି? କ୍ୟୁ ସ୍କୋୟାର ଟିକେ ମନେ ରଖ। ଏଇ ଦେଖ, ଏଇ ତାହେଲେ 3087 କି ଆମେ ଏଇଆ ଲେଖିପାରିବା, 9 ଗୁଣନ 7 ଗୁଣନ 7 ଗୁଣନ 7। ତାମାନେ ଇଏ ତ ପୁରା କ'ଣ ହେଇକି ଅଛି? କ୍ୟୁବ ହେଇକି ରହିଛି। ତାହେଲେ ଅଳିଆ କିଏ କରୁଛି? ଏଠି ଜଣେ ରହିଛି, 9। ତେଣୁ ଏଇଟାକୁ ଯଦି ଆମେ ହରଣ କରିଦେବା 9ରେ, ଇଏ 9 9 କଟିଗଲା, ଖାଲି ରହିଲା 343, ଯୋଉଟାକି ଗୋଟେ ପରଫେକ୍ଟ କ୍ୟୁବ। ତେଣୁ ଆମକୁ ପ୍ରଶ୍ନ ପଚାରିଥିଲା କେଉଁ ସଂଖ୍ୟାକୁ ହରିବା, ତେଣୁ ଆମେ କହିବା ସାର୍ 9କୁ ହରି ଦିଅନ୍ତୁ, ସିଏ ହିଁ ବଦମାସି କରୁଛି ରହିକି। ହେଲା, 14 ନମ୍ବର ବି, 14 ନମ୍ବର ବି ମନେ ରହିଲା ନା ନାଇଁ? ମୁଁ ସେଦିନ ହଠାତ୍ ଏମିତି ନଜର କରୁ କରୁ ଦୁଇ ତିନି ଥର ଦେଖିଲିଣି, ଆଦିତ୍ୟ ରାଜ, ସେ ସବୁବେଳେ କମେଣ୍ଟରେ ଗୋଟେ ଲେଖିଥିବେ, "ଆଦିତ୍ୟ ରାଜ ରୋଲ ନମ୍ବର 1 ପ୍ରେଜେଣ୍ଟ ସାର୍।" ଅଛ ତ ଆଦିତ୍ୟ? ମୁଁ ତ ଆପଣଙ୍କୁ ଜାଣିନି, କିନ୍ତୁ ସବୁବେଳେ ଆଶୀର୍ବାଦ ଦଉଛି, ଭଗବାନଙ୍କ ପାଖକୁ ପ୍ରାର୍ଥନା କରୁଛି, ତମେ ମନ ଦେଇକି ପଢ। ଆଉ ସବୁ ପିଲା ବି କମେଣ୍ଟରେ ଆନ୍ସର ଦିଅ, ଚେଷ୍ଟା କର କରିବା ପାଇଁ। ଆନ୍ସର ଦେଲେ ମୁଁ ଖୁସି। ହେଲା, ଠିକ ଅଛି। ରୋଲ ନମ୍ବର କରିଦେଇଛ ନାଇଁ, 1 2 3। ହଉ, ବଢିଆ ବଢିଆ, ମଜା ଲାଗୁଛି। ଚାଲ, 14 ନମ୍ବର ଆନ୍ସର ହେଲା ବି। କ୍ଲିୟର? ବୁଝିହେଲା? 15 number, the market price of a TV ଏତିକି ଦେଇଛି, 32,500। ସେ କହୁଛି, after allowing a 20% discount, Diwali discount to the customer, a shopkeeper still makes a profit of 30%. ତାହେଲେ find the cost price of TV. ଦେଖନ୍ତୁ, ସେ କହୁଛି ଗୋଟେ ଲିଖିତ ମୂଲ୍ୟ ଦେଇଛି 32,500। କଷ୍ଟ ମାର୍କେଟ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ। ସେ କହୁଛି ଗୋଟେ ଦିୱାଲି ଅଫର ଚାଲିଛି, ସେ ଆପଣଙ୍କୁ 20% ଡିସକାଉଣ୍ଟ ଦେଇଦେଲେ। ତାପରେ ସପକିପର ତଥାପି ଡିସକାଉଣ୍ଟ ଦେଲା ପରେ ବି 30% ଲାଭ କରୁଛି। ଆଉ ସେ କ'ଣ ଘରୁ ଆଣିକି ବିକ୍ରି ନା, ସେ ଲାଭ ରଖିବ ନା ନାହିଁ? ହଁ, ଯୋଉଠି ଦେଖିବେ ବେଶୀ ଡିସକାଉଣ୍ଟ ମାନେ ସେଠି ବେଶୀ ଲାଭ। ତାହେଲେ find the cost price of TV. ତାହେଲେ ସେ ଟିଭିର ଆକ୍ଚୁଆଲ ଦାମଟା କେତେ ହେଲା? ଶୁଣନ୍ତୁ, ଟିକେ ମୋ ପାଖକୁ ନଜର ଦିଅନ୍ତୁ, ଆରାମସେ କରିପାରିବେ। ବହୁତ ମେଥଡ ଅଛି ୟା ପାଇଁ, ମୁଁ ଆପଣଙ୍କୁ ବୁଝେଇବି। ପ୍ରଥମ ମେଥଡରେ କରୁଛି, ମନ ଦେଇକି ଦେଖନ୍ତୁ। ପ୍ରଥମେ ଲେଖିଲେ ଏଇଟା MP, member of parliament ନୁହେଁ, ମାର୍କେଟ ପ୍ରାଇସ୍। ହଁ, ତାପରେ ଲେଖିଲି SP, କ'ଣ? Superintendent of police.
ନାଇଁ ମ, ସେଲିଂ ପ୍ରାଇସ୍। ତାପରେ ସିପି କ'ଣ? ହଁ, କିଏ ଗୋଟା କହିଲାଣି ଚିନ୍ମୟ ପଣ୍ଡା। ଠକ ତ ନିଶ୍ଚିତ ଜଣେ କହିଛନ୍ତି। ହଉ ଦେଖ, ଏଟା ହେଲା କଷ୍ଟ ପ୍ରାଇସ୍, ଲିଖିତ ମୂଲ୍ୟ। ଏଇ ଟିକେ ସିରିୟସ୍ ହଉ। ଦେଖ, ଲିଖିତ ମୂଲ୍ୟ, ବିକ୍ରି ମୂଲ୍ୟ, କିଣା ମୂଲ୍ୟ। ହେଲା, ରେଡି? ଚାଲ ଏବେ ଦେଖ କେମିତି କରିବା ଏଟାକୁ। ଭଲ ଇଜିଲି ବୁଝ ଆରାମସେ। ମାନିନିଅ ଲିଖିତ ଦାମ ଅଛି ଗୋଟେ 100 ଟଙ୍କା। କେତେ ଟଙ୍କା ଲେଖା ହେଇଛି? 100 ଟଙ୍କା। ସେ ଡିସକାଉଣ୍ଟ ଦେଲା 20%। ତାହେଲେ 100ରୁ 20% ପଳେଇଲା ପରେ ଆପଣଙ୍କୁ ବିକିଲା କେତେ ଟଙ୍କାରେ? 80 ଟଙ୍କାରେ। ବର୍ତ୍ତମାନ ଆପଣ 80 ଟଙ୍କା ଉପରେ ବି କ'ଣ କରୁଛନ୍ତି? ଲାଭ କରୁଛନ୍ତି। କେତେ ନା 30% ଲାଭ କରୁଛନ୍ତି। ଯଦି 80 ଉପରେ ଆପଣ 30% ଲାଭ କରୁଛନ୍ତି, ତାହେଲେ ମୁଁ ତାହେଲେ ବିକ୍ରି ଦାମ ଉପରେ କିଣା ଦାମ କେମିତି କାଢ଼ିବି ନା 80 ଗୁଣନ 100 ବିଭକ୍ତ 130, କାରଣ ଲାଭ ହେଇଯିବା 100 ବିଭକ୍ତ 130। ମୁଁ ଏଟାକୁ ଛୋଟ କରିଦେଲେ ଏଇଠି ପାଇଗଲି କେତେ? 800 ବିଭକ୍ତ 13। ତେଣୁ ଏଇ ଭଗ୍ନାଂଶଟାକୁ ହଟେଇବା ପାଇଁ ପିଲାମାନେ କ'ଣ ବାଟ କରିବା? ଏ 13ଟାକୁ ହଟେଇବା ପାଇଁ ସବୁଥିରେ 13 ଗୁଣିଦେବା, ହଁ ନା ନାଇଁ? ଗୁଣିଦେବା, ସେ 13 ପଳେଇବ। ଏଇ ଗୁଣିଦେଲି, ତାହେଲେ ଇଏ ହେଇଗଲା 1300, ଇଏ ହେଇଗଲା 13 ଅଷ୍ଟା 104, 1040, ଇଏ 13 13 କଟିକି ହେଇଗଲା 800। ରେଡି? ଏତିକି ପାଇଗଲେ ତ? ଏବେ ଆସନ୍ତୁ ପ୍ରଶ୍ନକୁ। କହିଥିଲା ମାର୍କେଟ ପ୍ରାଇସ୍ ଟିଭିର କେତେ ଦେଇଥିଲା? 32,500। ଆମର ମାର୍କେଟ ପ୍ରାଇସ୍ କେତେ ଅଛି ପିଲାମାନେ ଏଠି? 1300। ତାମାନେ 1300 ଭାଗ ଯଦି ବରାବର ରହିଲା 32,500 ସାଙ୍ଗରେ, ତାହେଲେ ଗୋଟେ ଭାଗ ବରାବର ରହିବ, ଏ 1300 ଆସିକି ଏଠି ହରଣ ହେଇଯିବ, ହଁ ନା ନାଇଁ? ଦିଟା ଶୂନ ଦିଟା ଶୂନ କଟିଲା। 325 କି 13 ହରିଲେ 13 ଦୁନେ 26, 65, 13 ପଞ୍ଚା 65। ତାହେଲେ ଗୋଟେ ଭାଗକୁ କେତେ ପଡ଼ିଲା? 25। ପଚାରିଥିଲା କିଣା ଦାମ କେତେ? କିଣା ଦାମ ପାଖକୁ ଆସିଲେ ଏଇଠି କିଣା ଦାମ ଅଛି 800 ଭାଗ। ଯଦି ଗୋଟେ ଭାଗକୁ 25, 800 ଭାଗକୁ 800 ଗୁଣନ 25, 25 କି 8ରେ ଗୁଣିଲେ ଆପଣଙ୍କର 200, ଇଏ ଶୂନ। ଓକେ, କେତେ ହେଲା? 20,000 ଟଙ୍କା। ଆନ୍ସର ହେଇଗଲା ଅପସନ ସି। ବୁଝିହେଲା ନା ବୁଝିହେଲାନି? Market price, selling price, cost price. Market price ଆମକୁ ଦେଇଥିଲା ଏଇଠି କେତେ? 32,500। ଆମେ ଦେଖିଲେ 1300ର ଭାଗ ଯଦି 32,500 ହେଲା, ଆମକୁ ପଚାରିଛି କଷ୍ଟ ପ୍ରାଇସ୍ କେତେ, ତାହେଲେ 800ର ଭାଗ କାଢ଼ିଦେଲେ। ବୁଝିହେଲା? ଯଦି ପଚାରିଥାନ୍ତା ସେଲିଂ ପ୍ରାଇସ୍ କେତେ, ତାହେଲେ 1040ରେ 25 କି ଗୁଣି ଦେଇଥାନ୍ତା। ହବ ନା ହବନି? ଇଏ ଗୋଟେ ମେଥଡ ଗଲା। ରେଡି? ଆଉ ଗୋଟେ ମେଥଡ ଦେଖନ୍ତୁ। ଯଦି ଏମିତି ନ କରିବେ, ଭଲ ମେଥଡ ଗୋଟେ ଅଛି। ଡିସକାଉଣ୍ଟ କେତେ ପରସେଣ୍ଟ ଦେଇଛି? ଡିସକାଉଣ୍ଟ 20%। ପିଲାମାନେ, 20% ମାନେ 20 ବାଇ 100। ମୁଁ ଆଗରୁ ବି ଏଟାକୁ ବହୁତ ଥର କହିଛି। ୟାକୁ ଛୋଟ କରିଦେଲେ, ଲୋଏଷ୍ଟ ଫ୍ରାକ୍ସନ କରିଦେଲେ, ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତ 5 ହବ ନା? 20 କେ 20, 20 ପଞ୍ଚା 100। ତାମାନେ ଡିସକାଉଣ୍ଟଟା ସବୁବେଳେ ମାର୍କେଟ ପ୍ରାଇସ୍ ଉପରେ ଦିଆଯାଏ। ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟ, ତାମାନେ 5 ଉପରେ 1 ମିଳିଲା ଆପଣଙ୍କୁ କ'ଣ? ଡିସକାଉଣ୍ଟ। ମୁଁ ଯଦି ଏଇଠି ଲେଖିବି ମାର୍କେଟ ପ୍ରାଇସ୍, ଏଇଟାକୁ ଲେଖିବି କ'ଣ ଆପଣଙ୍କର? Selling price. ତାହେଲେ 5 ଯେତେବେଳେ ଆସୁଛି ମାର୍କେଟ ପ୍ରାଇସ୍, ବିକ୍ରି ହବ କେତେ? 4। କାହିଁକି? 1 ବା ଡିସକାଉଣ୍ଟ ପଳେଇଲା। ସେମିତି ଲାଭ ଭଲିକି ବୁଝନ୍ତୁ ଆରାମସେ। ଲାଭ କେତେ ପରସେଣ୍ଟ ହେଇଥିଲା? 30%। 30 ବିଭକ୍ତ 100, ଏଟା କାଟିଦେଲେ 3 ବିଭକ୍ତ 10। ଲାଭଟା ସେଇଭଳିଆ କାହା ଉପରେ ହିସାବ ହୁଏ? ଲାଭଟା ହିସାବ ହୁଏ କିଣା ଦାମ ଉପରେ, କଷ୍ଟ ପ୍ରାଇସ୍ ଉପରେ। ଆଉ ଏଇଟା ହେଲା ତାର ଲାଭ, ପ୍ରଫିଟ। ଯଦି 10ରେ କିଣିଛି, 3 ପ୍ରଫିଟ କରୁଛି, ତାହେଲେ ବିକିବ କେତେ? ତାହେଲେ ବିକିବ କେତେ? ମୁଁ ଯଦି ଏଇଠି କରିବି କଷ୍ଟ ପ୍ରାଇସ୍ ଆଉ ଏଇଠି ଗୋଟେ କରିବି ସେଲିଂ ପ୍ରାଇସ୍। କିଣିଲା 10ରେ, 3ଟା ଲାଭ ରଖିବ, ତାହେଲେ ବିକିବ 13ରେ। ଏଇଠି ଗୋଟେ କଥା କିଏ ମାର୍କ କରିପାରିବେ? ସାରେ, ଏଠି ବି ସେଲିଂ ପ୍ରାଇସ୍, ଏଠି ବି ସେଲିଂ ପ୍ରାଇସ୍, ତାମାନେ ଏ ଅନୁପାତ ବି ଦେଇଛି ଏବଂ ବି ଅନୁପାତ ସି ଦେଇଛି। ଆମେ ଏ ଅନୁପାତ ବି ଅନୁପାତ ସି କାଢ଼ିପାରିବା ନା ନାହିଁ? କାରଣ ଏଠି ବା ଦିଟା ବି ବି ସମାନ ଅଛି। ଏଠି ଯେମିତି ସେଲିଂ ପ୍ରାଇସ୍ ସେଲିଂ ପ୍ରାଇସ୍ ସମାନ ଅଛି। ତେଣୁ ସେଇଟା କାଢ଼ିବା ପାଇଁ ହେଲେ ଆମେ ତିନି ଜଣଙ୍କୁ ମିଶାଇବା ପାଇଁ ମାର୍କେଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍କୁ କାଢ଼ିବା ପାଇଁ ହେଲେ ମାର୍କେଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ଥିଲା କେତେ? 5 ଅନୁପାତ 4। କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ର ଏଇଠି କେତେ ଅଛି? କଷ୍ଟ ପ୍ରାଇସ୍ ଜାଗାରେ 10, ଏଇଠି ଲେଖ 10। ସେଲିଂ ପ୍ରାଇସ୍ ଜାଗାରେ ଲେଖ 13, ଏଇଠି ସେଲିଂ ପ୍ରାଇସ୍ ଲେଖିଲି 13। କେମିତି କଢ଼ାଯାଏ ପିଲାମାନେ? ରେସିଓ ଯଦି ୟା ଆଗରେ ୟାର ଟ୍ରିକ୍ ହେଲା, ତିନିଟାର କାଢ଼ିବା ପାଇଁ ଟ୍ରିକ୍ ହେଲା, ୟା ଆଗକୁ ଯୋଉଟା ଏଟାର କିଛି ନାହିଁ, ଯିଏ ଥିବ ତା ପାଖ ସଂଖ୍ୟା ସେଇଟା ଲେଖିବେ। ଏଠି ଖାଲି ଅଛି, ତେଣୁ ଏଠି 13 ଲେଖିବେ। ଗୁଣନ କରିଦେବେ। 13 ପଞ୍ଚା ହେଇଗଲା 65, 13 ଚଉ ହେଇଗଲା 52, 10 ଚଉ ହେଇଗଲା 40। ମିଳିଗଲା ratio, market price, selling price, cost price। ଯାଅ ଏବେ ଲକ୍ଷ୍ୟ କର, ମାର୍କେଟ ପ୍ରାଇସ୍ କେତେ ଦେଇଥିଲା। ଏଇଟା ହେଲା ଆପଣଙ୍କର ମାର୍କେଟ ପ୍ରାଇସ୍ କେତେ ଦେଇଥିଲା? 65, ହଁ ନା ନାହିଁ? ତା ମାନେ 65 ରେସିଓ ଯଦି ବରାବର ହେଲା 32,500ରେ, ତାହେଲେ ଗୋଟେ ରେସିଓ କାଢ଼ିବେ, ଏଥିରେ 65 ହରଣ କରିଦେଲେ ଆପଣ ପାଇଗଲେ କେତେ? 500 ଟଙ୍କା। କେତେ ପାଇଲେ? 500 ଟଙ୍କା। ତାହେଲେ ମତେ ପଚାରିଥିଲା find the cost price। Cost ପ୍ରାଇସ୍ର ratio ହେଲା 40। 40ର କାଢ଼ିଲେ 500 ଗୁଣନ 40, 20,000 ଟଙ୍କା। ପିଲାମାନେ, ବୁଝି ହେଲା ନା ବୁଝି ହେଲାନି? ସବୁ ରେସିଓ ଭଗ୍ନାଂଶର ଖେଳ ପିଲାମାନେ, ରେସିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେନି? ଏଠି ଆଉ ଗୋଟେ ବି କ୍ୱେଶ୍ଚନ ଆପଣଙ୍କୁ ମୁଁ ଶିଖେଇ ଦେଇ ସାରିଲିଣି, ଆପଣ ମାର୍କ କରିପାରୁନାହାନ୍ତି। ଏଇ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟା ଶିଖେଇଲି, ପରୀକ୍ଷାରେ ଆସେ। ଏ ଅନୁପାତ ବି ଦେଇଛି 2:3, ପୁଣି ବି ଅନୁପାତ ସି ଦେଇଛି ଆପଣଙ୍କୁ 4:7। What is A B C? ଏଇଟା ପଚାରିଲେ କ'ଣ କରିବେ? ତାର ବିଭିନ୍ନ ପ୍ରକାର ବାଟ ଅଛି। ମୁଁ ଆପଣଙ୍କୁ ଗୋଟେ ମେଥଡରେ କରେଇଲି, ଆଉ ଗୋଟେ ବି ଚାହିଁଲେ ଆପଣ କରିପାରିବେ। ଦେଖିବେ, ଏଇ ଦେଖନ୍ତୁ କେମିତି କରିବେ, ଏଇଠି କହିଦଉଛି। ବୁଝନ୍ତୁ, ବୁଝନ୍ତୁ, ପାଠ ବୁଝନ୍ତୁ। ଏଟା ବି ପାଠ ନା। ଆଉ ତା ମାନେ ଏଇ କ୍ୱେଶ୍ଚନଟା କହିବି ମାନେ କ'ଣ ଖାଲି ଏଇ କ୍ୱେଶ୍ଚନ କହିବି ନା, ସେମିତି ହବନି। ମୁଁ କହିବି ମାନେ ଡିଟେଲ୍ସ ଅଲଗା ଜିନିଷ ବି କହିବି, ନେକ୍ସଟ ପରୀକ୍ଷାରେ କାମରେ ଲାଗିବ। ପକେଟରେ ରଖିଥାଅ, କ'ଣ ଅଛି। ଦେଖ, ଏଇ ଜାଗାରେ ପିଲାମାନେ ଏ ବି ସି କେମିତି କଢ଼ାଯାଏ କହିଲ? ଏଇଟାକୁ ଦିଟା ମେଥଡ ଅଛି ପିଲାମାନେ। 2:3 ଲେଖିଦେଲ, ଆଉ ଗୋଟେ ଅଛି 4:7। ଏମିତି କରିକି ଯଦି କରିବେ, ପ୍ରଥମେ ଏଇ ଦିଟାକୁ ଗୁଣିବେ, 2 ଚଉ 8, ତାପରେ କଣକୁ ଗୁଣିବେ, 4 ତିରି 12, ତାପରେ 3 7 ଗୁଣିବେ, ହେଲା କେତେ? 21। ଏମିତି କରିପାରିବେ। ଅର୍ ଯୋଉଟା ଏବେ ଆମେ କଲେ, 2:3 ଥିଲା, ଏ ବି ସି କରିବା ହେଲା, ଆଉ ବି ଅନୁପାତ ସି ଦେଇଥିଲା କେତେ? 4:7। ଯୋଉଟା ନଥିବ ତା ଆଗରେ ବସେଇବେ, ମନେ ରହିଲା? ଯୋଉଟା ନଥିବ ତା ଆଗରେ ବସେଇବେ। ଏଇଠି କେତେ ବସେଇଦବା? 3। ଏଠି କିଛି ନାହିଁ ମାନେ 4। ଗୁଣନ କରିକି ଦେଖନ୍ତୁ, ସେମ୍ ବାହାରିବ। ବୁଝିହେଲା? କ୍ଲିୟର? ଆରେ ବୁଝୁଛ ନା ନାହିଁ? ଶୋଇପଡ଼ିଲଣି କିରେ? ହଉ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ରେସିଓ ବି ଡିସ୍କସନ ହେଇଗଲା। ଓକେ, 16, 15 ନମ୍ବର ଆନ୍ସର ଜାଣିଲେ ତ? ଆନ୍ସର ଥିଲା ତ 15 ନମ୍ବର? ଏଇଟା କେତେ ଥର ଜାଣିଲେଣି, ସି ହେଲା। 16 number, at what rate per annum will a sum 3125 become 3645 in 2 years? ତା ମାନେ 3125ଟା କ'ଣ ହେଇଯିବ? 3645 ହେଇଯିବ 2 ବର୍ଷରେ। ଏଇ କଥାଟା କହିଛି। ତା ମାନେ ଏଇଠି ଦେଖନ୍ତୁ, ମୂଳଧନଟା ଆପଣଙ୍କର 3125, ଆମାଉଣ୍ଟ ମାନେ ମୂଳଧନ ସାଙ୍ଗରେ ସୁଧ ମିଶିଲେ ହେଇଯିବ କେତେ? 3645 ହେଲା। ତାମାନେ ଏଇଠି ଇଣ୍ଟରେଷ୍ଟ କେତେ ଆପଣ କହିପାରିବେ? ଇଣ୍ଟରେଷ୍ଟ କେତେ ଆସିଥିବ ଏଇଠି? ଇଣ୍ଟରେଷ୍ଟ ଆପଣ କହିବେ ସାର୍, 3645ରୁ 3125 ମାଇନସ୍ କରିଦେବା, ହଁ ନା ନାହିଁ? Minus 3125 is equal to interest ପାଇଲେ 520। ପିଲାମାନେ, ଏଇଠି ସେ ଚାଲାକି କରିଦେଇଛି। ଏଠି କୋଉଥିରେ ହେଇଛି, ସିମ୍ପଲ ଇଣ୍ଟରେଷ୍ଟରେ ହେଇଛି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି, ସେଇଟା ଆପଣଙ୍କୁ କହିନି। କିନ୍ତୁ ଆପଣ ଟିକେ ଦିମାଗ ଲଗେଇବେ। ଯଦି 520 ହେଲା, ତାହେଲେ ସିମ୍ପଲ ଇଣ୍ଟରେଷ୍ଟରେ ହେଇଥିଲେ 2 ବର୍ଷରେ ସମାନ ରହିବ। ତାହେଲେ ଗୋଟେ ବର୍ଷରେ 260, ଆଉ ଗୋଟେ ବର୍ଷରେ ବି କ'ଣ ହବ? 260। କିନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ, 3125 ଉପରେ ଆପଣ ୟାର ଯେକୌଣସି ରେଟ୍ ଅଫ୍ ଇଣ୍ଟରେଷ୍ଟ ପକାନ୍ତୁ, ଆପଣ 260 ପାଉଛନ୍ତି କି ସେଟାକୁ ମାର୍କ କରିବେ। ଏଇଠି 260 ପାଇବେ କି ଟ୍ରାଏଲ ମେଥଡରେ ମୁଁ ଦେଖନ୍ତୁ। ଏଇଟା କିନ୍ତୁ ଆକ୍ଚୁଆଲି ପ୍ରଶ୍ନରେ ପିଲାମାନେ ସେ କହିବା କଥା ଯେ ଏଇଟା ସିମ୍ପଲ ଇଣ୍ଟରେଷ୍ଟ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସେ ଚାଲାକି ଟିକେ କରିଦେଇଛି କି ମେ ବି କ'ଣ ଛାଡ଼ିଛି, ସେଟା ଅଲଗା କଥା, କିନ୍ତୁ ଆମେ ତ କରିବା ନା। ତେଣୁ ଆପଣ କ'ଣ କରିବେ? ଏଇ ଜାଗାରେ 520କୁ 260, 260 ହେଲା, କିନ୍ତୁ ମୁଁ ମାର୍କ କରୁଛି 260, 260 ହେଲେ ଏଠି ସିମ୍ପଲ ଇଣ୍ଟରେଷ୍ଟରେ ହେଇନି, କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସୁନି। ଆପଣ 3125ରେ ଯେକୌଣସି ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରନ୍ତୁ, 3125ରେ ମୁଁ 6% କାଢ଼ିବି, ଏମିତି ଆପଣ କାଢ଼ିବେ, 6% କାଢ଼ିବେ, ଦେଖିବେ ସେ କ'ଣ ଆସୁନି, 260 ପାଖାପାଖି ଯାଉନି। ଏମାନଙ୍କ ଭିତରେ 10% କାଢ଼ିଲେ, 10% କାଢ଼ିଲେ 312 ଟଙ୍କା ହେଇଯାଉଛି। ତାହେଲେ 10 ତ ବହୁତ ବଡ଼ ହେଇଯାଉଛି, 6 ତ ପୁରା କମିଗଲା, ଆଉ 8 ଆଉ 7 ରହିଲା। ମୁଁ 8% କାଢ଼ିକି ଦେଖିଲେ 3125ର ମୁଁ ଯେତେବେଳେ କ'ଣ କାଢ଼ିବି, 8 କାଢ଼ିବି। ଆପଣ ଏଇଟାକୁ ଦେଖନ୍ତୁ, 8ରେ କାଢ଼ିଲେ, ଗୁଣନ କଲେ ଛୋଟ ବି କରିପାରିବେ। 40, 8 ଦୁନେ 16, 20ରୁ 0 2, 8 କା 8 2 10 0 1, 8 3 24 1 25, ଡିଭାଇଡେଡ୍ ବାଇ 100 କେତେ ଆସୁଛି? 250 ଆସୁଛି, 250। 8% ନେଲେ 250 ଆସୁଛି, ତା ମାନେ 7% ବି କେବେ ନୁହେଁ। ତା ମାନେ କ'ଣ ହେଇଛି ପିଲାମାନେ? ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି। ପ୍ରଥମେ ସୁଧଟା 250 ମିଳିଛି, ପରେ କ'ଣ ହେଇଥିବ, ତା ଉପରେ ପୁଣି 250 ଉପରେ ପୁଣି 8% ବାହାରିଥିବ, ହଁ ନା ନାଇଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ସେଇଆ ନା।
ଏଇଠି ଯେତେବେଳେ ମୁଁ କାଟିବି, 5 ଦୁନେ 5 ପଞ୍ଚା, 2ରେ କାଟିଲେ 2 ଚଉ, 5 ଚଉ କେତେ ହେଇଗଲା? 20। ତାମାନେ 250ରେ ଇଏ 250 ପ୍ଲସ୍ 20 ମିଶିକି ହେଇଛି 270। 250, ଇଏ 270 ମିଶିକି ଆପଣଙ୍କର ହେଇଛି 520। ବୁଝିପାଇଲେ ନା ବୁଝିପାଇଲେନି ଘଟଣା କ'ଣ? ଟିକେ ଆଇଡିଆ ଲଗେଇବେ ପିଲାମାନେ। ତା ମାନେ ଏଠି ଆପଣଙ୍କୁ କ'ଣ ହେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଇଛି। ଆନ୍ସର ତ ମୁଁ ଜାଣି ସାରିଲିଣି ଆପଣଙ୍କୁ। ଏଇଟା କ'ଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଇଛି। ପ୍ରଥମ ବର୍ଷ ଆପଣଙ୍କୁ 250 ଟଙ୍କା ପାଇବେ 8%ରେ। ସେକେଣ୍ଡ ଇୟରରେ ପାଇଲା ବେଳକୁ 200 କେତେ ହେଇଯିବ? 70। କାରଣ ସିମ୍ପଲ ଇଣ୍ଟରେଷ୍ଟ ହେଇଥିଲେ ସମାନ ରହିଥାନ୍ତା, 260 260। କୋଉ ଅପସନରେ ସେମିତି ନାହିଁ। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ବାଟ କରିବେ। ଏଠି 3125 ଆଉ ଏପଟରେ ରହିଲା 3645। ମୁଁ ଯଦି 5ରେ ପିଲାମାନେ ଛୋଟ କରିବି, ଏଇଟା ଆପଣଙ୍କର ହେଇଯିବ କେତେ? 625 ହେଇଯିବ। ଆଉ ଏଇଟାକୁ 5ରେ ହରଣ କଲେ ଏଟା ହେଇଯିବ ଆପଣଙ୍କର କେତେ? 729। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, 625 729 କାହାର ସ୍କୋୟାର କହିଲେ? ମୁଁ ଯଦି ଏମିତି ଲେଖିବି ଏଇଟାକୁ 729 625, ଆପଣ କହିପାରିବେ ସାର୍, ଇଏ 27ର ସ୍କୋୟାର ଆଉ ଇଏ ହେଲା କ'ଣ? 25ର ସ୍କୋୟାର। ବୁଝି ହେଉଛି? ତେଣୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ମନେ ପଡୁଛି। ଯେହେତୁ ଏଠି ଆପଣଙ୍କର 2 ଆସୁଛି ପାୱାର, 27/25, ତେଣୁ ଆପଣ କ'ଣ କରିପାରିବେ? ଏଇଠି ମାର୍କ କରନ୍ତୁ। ଯଦି ଏଇଠି 27 25 ଆସିଲା ରେସିଓ, ତାମାନେ ଇଏ ଯେତେବେଳେ 27 ରହୁଛି, ଇଏ ରହୁଛି 25। ଇଏ ବି 27 ରହିଲେ ଇଏ ରହୁଛି 25। ଏ 27ଟା ହେଲା ଆପଣଙ୍କର କ'ଣ? ସମୂଳ ସୁଧ ଆମାଉଣ୍ଟ। ଇଏ 25ଟା ହେଲା ମୂଳଧନ। ତାହେଲେ ସୁଧ ଏଇଠି କେତେ ଡିଫରେନ୍ସ ରହୁଛି? ସବୁବେଳେ ରେସିଓରେ 2 ରହୁଛି। ତେଣୁ 2 ବିଭକ୍ତ ମୂଳ କେତେ ଥିଲା? 25 ଗୁଣନ 100। ଏ ଫର୍ମୁଲାରେ ବି ଆପଣ କରିପାରିବେ। 25 ଚଉ 100, କେତେ ଆସିବ? 8%। ଟିକେ ଦିମାଗ ଲଗେଇଲେ ସବୁ ହବ ପିଲାମାନେ, ହେଲା? ଆଉ ଯେଉଁମାନେ ଘରେ କରିବାକୁ ଚାହୁଁଛନ୍ତି, ଏଇ ମେଥଡରେ କରିକି ଦେଖନ୍ତୁ। A equal to P into 1 plus R by 100ର power N। A formula ବି ପକେଇକି ଆପଣ ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କରିପାରିବେ। ବୁଝିହେଲା? ଆନ୍ସର ଜାଣିଲେ 8। ଚାଲ, 17 number. The population of a town 62,500 ଅଛି। 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ, ସେ କହୁଛି ପ୍ରତ୍ୟେକ ବର୍ଷ 4% ବଢୁଛି। ପିଲାମାନେ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ଯେତେବେଳେ ଦେଖିବେ, ଏଟା କୁହାଯାଏ ସକ୍ସେସିଭ ଡିସକାଉଣ୍ଟ, ଯୋଉ ଭଳିଆ ପଢେଇଥିଲି, ଇଏ ସେମିତି 4% ବଢୁଛି। ଆପଣ ଜାଣିଛନ୍ତି 4% ମାନେ କ'ଣ? 4 ବିଭକ୍ତ 100 ବା 4 କେ 4, 1 ବିଭକ୍ତ 25, ହଁ ନା ନାଇଁ? 1 ବିଭକ୍ତ 25 ତ। ତା ମାନେ ଯେତେବେଳେ 25 ଆପଣଙ୍କର ରହୁଛନ୍ତି, ଆର ବର୍ଷକୁ 1 ବଢିକି ସେଟା ହେଇଯାଉଛି 26। ପୁଣି ଏପଟେ ଯେତେବେଳେ 25 ରହୁଛି, ବଢିକି ହେଇଯାଉଛି 26। ସେଇ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେଇ ଜିନିଷ। ତା ମାନେ ଏଠି ଆପଣ ଲକ୍ଷ୍ୟ କଲେ 25 25 କେତେ ହେଇଗଲା? ଗୁଣନ କଲେ 625, 26 କି 26ରେ ଗୁଣିଲେ କେତେ ହେଇଗଲା? 676। ଆମକୁ କୋଉ ଭ୍ୟାଲୁ ଦେଇଛି? ଏଇ ଭ୍ୟାଲୁଟା ଦେଇଛି, ମାନେ ଥିଲା, ଏଇଟା ଥିଲା ଆପଣଙ୍କର ମୂଳ ଯୋଉଟା। ତାମାନେ 625 ଭାଗଟା ବରାବର ହେଲା 62,500। ଏକ ଭାଗଟା ବରାବର ହବ 625 କି ହରଣ କରିଦେଲେ 100। ପଚାରିଥିଲା କ'ଣ ହବ? ବର୍ତ୍ତମାନ ପପୁଲେସନ କେତେ? ତାମାନେ 676 କି କାଢିବା। ତେଣୁ 676 କାଢିଲେ ଗୁଣନ କରିଦେବେ କେତେ? 100ରେ। 67600 କେତେ ହେଇଗଲା? 67,100। ଅପସନ ସି ହବ ନା ହବନି? ଇଏ ଗୋଟେ ବାଟ ଜାଣିପାରିଲେ। ନହେଲେ କିଛି ପିଲା କହିବେ, ସାର୍, ଏମିତି ନୁହେଁ, 62,500 ଅଛି, ଆମେ କ'ଣ କରିବା? 4% ଲେଖା ବଢୁଛି, ତେଣୁ 104 ବିଭକ୍ତ 100 ବା ପୁଣି 104 ବିଭକ୍ତ 100, ଏକା କଥା। ହିସାବ କାଟି କୁଟି ପକେଇଲେ ଯାହା ଆପଣ ପାଇବେ ଆନ୍ସର। କ'ଣ ପାଇବେ? କାଟିବେ ସେଇ 100କୁ, ଏଠି 2ଟା ଶୂନ, ଏଠି 2ଟା ଶୂନ କାଟିଦେଲି, ହେଲା। 625କୁ କାଟିଲେ 25ରେ 25 ରହିବ, ଏଠି 25ରେ 4 ରହିବ। ପୁଣି 4କୁ 104 କାଟିଲେ 26 ରହିବ। ସେଇ ଏକା ଜିନିଷ ଆସିଲା। 25 ଗୁଣନ 26, 25 ଆଉ 26 କି ଗୁଣିଲେ କେତେ ହେବ କହିଲେ? 650। ପୁଣି 650କୁ 104ରେ ଗୁଣିଲେ 67600 ହବ ନା ହବନି? ପିଲାମାନେ, ବୁଝି ହଉଛି ତ? ନେକ୍ସଟ ପ୍ରଶ୍ନକୁ ଯିବା। ଆଉ ଗୋଟେ ଟ୍ରିକ୍ କହିବି କି ଏଠି ପିଲାମାନେ? ଦେଖନ୍ତୁ, ଯେତେବେଳେ 4% 4% ବଢିବନି, ଗୋଟେ ସୂତ୍ର ଅଛି, ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ତାହେଲେ ଇଏ 4 ମିଶାଣ 4, ଦୁଇଟାକୁ ଗୁଣନ କରିଦେବେ। 4 ଚଉ ହେଲା 16 ବିଭକ୍ତ 100, 4 4 ମିଶିଗଲା 8, ମିଶାଣ 16 ବିଭକ୍ତ 100 ମାନେ କେତେରେ? ଦଶମିକ ପଢାଇଥିଲି, ଏଇ ଦଶମିକ ପଢାଇଥିଲି। 16 ବିଭକ୍ତ 100 କେତେ? 0.16। ଭୁଲିଗଲ କି? ହେଇଗଲା 8.16। ତାହେଲେ ଡାଇରେକ୍ଟ ଆପଣ ଚାହିଁଲେ 8.16% କାଢିପାରିବେ। କାହାର?
ଏଇ 62,500ର, 62,500ର ଡାଇରେକ୍ଟ ଆପଣ କାଢ଼ିଦେବେ କେତେ? 108.16 ବିଭକ୍ତ 100। ଉତ୍ତର ଡାଇରେକ୍ଟ ସେଇଟା ପାଇବେ। ମନେ ରହିଲା? 17 ନମ୍ବର ଆନ୍ସର ହେଇଗଲା ଆପଣଙ୍କର କ'ଣ? C. Clear? Next, the sum of the digit of a two digit number is 12. ପିଲାମାନେ, ସେ କହୁଛି ଦିଟା ଟୁ ଡିଜିଟ୍ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କୁ ମିଶେଇଲେ ହବ 12। ଏକୁ ତ ସବୁ ମିଶେଇଲେ 8 4 12, 7 5 12, 9 3 12, 6 6 12। ଠିକ ଅଛି। ତାପରେ ସେମାନଙ୍କୁ ଯଦି ଇଣ୍ଟରଚେଞ୍ଜ କରିବା, ଇଣ୍ଟରଚେଞ୍ଜ ମାନେ ବୁଝୁଛନ୍ତି, ଏକକ ଘରକୁ ଦଶକ ନବା, ଦଶକ ଘରକୁ ଏକକ, ଏମିତି ଯୋଉ କରିବା, ତାହେଲେ ସେ ଅରିଜିନାଲ ନମ୍ବର ଠାରୁ କେତେ ହବ? 54 ବଢିଯିବ। ଠିକ ଅଛି। ଏଟାକୁ କିଛି ସୂତ୍ର କରିବା ଦରକାର ନାହିଁ। ସୂତ୍ର କରିବେ ପାଖେ ପେଜ ୱାନ୍ ପେଜ ଯିବ, ଏକ୍ସ ଧରିକି କରିବେ। ହେଲା, ଏ ଦଶମ ଶ୍ରେଣୀ ବହିରେ ଅଛି। ଦେଖ, 48ଟାକୁ ଓଲଟେଇ ଦେଲେ କେତେ ହେଇଗଲା? 84। ମାଇନସ୍ କରିକି ଦେଖିଲ କେତେ ହଉଛି? 48ରୁ 84 ମାଇନସ୍ କଲେ କ'ଣ 54 ଆସୁଛି? ଆସୁନି। 57ଟାକୁ ଉଲଟେଇ ଦେଲେ ହେଇଗଲା 75। ନା, 54 ବଢୁନି। 39ଟାକୁ ଉଲଟେଇ ଦେଲେ ହେଇଯାଉଛି 93। ପିଲାମାନେ, 93କୁ 39 ମାଇନସ୍ କରିକି ଦେଖ କେତେ ବଢିଗଲା? 54। ସେ ସେଇ କଥା କହିଥିଲା, କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଓଲଟାଇ ଦେଲେ ସେ ଯୋଉ ସଂଖ୍ୟା ଥିଲା ତାଠାରୁ 54 ବଢିଯିବ। ଆଉ 66 ତ କେବେ ହବନି, ଆଉ ସେ ବଦଳିଲେ ବି ସେଇ 66। ହଁ ନା ନାଇଁ? ବୁଝିହେଲା? 18 number C. Next 19 number, Rajiv bought a car. Rajiv ଗୋଟେ କାର କିଣିଲା 1,75,000 ଟଙ୍କା ଦେଇକି। Okay, if its value depreciate, ତାର ଭ୍ୟାଲୁ କମିଲା 20% per annum after 3 years. ପିଲାମାନେ, ଇଏ ସେଭଳିଆ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭଳିଆ ପାଠ। 3 ବର୍ଷ ପରେ କ'ଣ ହବ? ପ୍ରତ୍ୟେକ ବର୍ଷ 20% କମୁଛି, ପପୁଲେସନ ହେଲା, ଗାଡ଼ିର ଭ୍ୟାଲୁ ହେଲା, ଇଏ ସେମିତି କରିବେ। ସେମ୍ ଫର୍ମୁଲା ପକାନ୍ତୁ, ଆଗେ ରେସିଓରେ କରିଦେବା। 20% ମାନେ ମୁଁ ଅଲରେଡି କହିସାରିଛି, 20 ବିଭକ୍ତ 100, 1 ବିଭକ୍ତ 5। ତାମାନେ ଯଦି ବର୍ତ୍ତମାନ 5 ଅଛି, 1 କମିବ। ବର୍ତ୍ତମାନ 5 ଥିଲେ 1 କମିବ, କମିକି କେତେ ହେଇଯିବ? 4। ପୁଣି ଦ୍ୱିତୀୟ ବର୍ଷ ସେଭଳିଆ 5 4, ତୃତୀୟ ବର୍ଷ 5 4। କାହିଁକି? 3 ବର୍ଷ କହିଥିଲା। ଗୁଣନ କରିଦେଲେ ରେସିଓ ବାହାରିଯିବ। 5 ପଞ୍ଚା 25, 125, 4 ଚଉ 16, ଚଉ 64। କ'ଣ ଦେଇଛି ଆମକୁ? ଭ୍ୟାଲୁ ଦେଇଛି? ୟେସ୍, ଏଇଟାର ମୂଲ୍ୟ ଦେଇଛି। ବର୍ତ୍ତମାନ ଯୋଉଟା ଥିଲା 125ଟା ବରାବର ହେଇଗଲା କାହା ସାଙ୍ଗରେ? 1,75,000 ସାଙ୍ଗରେ। ଏକଟା ବରାବର ହବ କାହା ସାଙ୍ଗରେ? 125 କି ଆଣିକି ହରଣ କରିଦେଲେ ଆପଣ ପାଇବେ 1400। ଆମକୁ ପଚାରିଥିଲା ୟାର ଭ୍ୟାଲୁ 3 ବର୍ଷ ପରେ କ'ଣ ହବ। 3 ବର୍ଷ ପରେ କେତେ ଆସୁଛି? 64। ତେଣୁ 64ର ଭ୍ୟାଲୁ କାଢ଼ିଲେ 1400 ଗୁଣନ 64, ହଁ ନା ନାଇଁ? 1400କୁ 64ରେ ଗୁଣିଲେ ଆପଣ ଡାଇରେକ୍ଟ ଆନ୍ସର ପାଇଯିବେ କେତେ? 89600। ଆଉ ଗୋଟେ ଭଲ କଥା ଏଇଠି ଜାଣିଥାନ୍ତୁ ପିଲାମାନେ, ମଜା ଜିନିଷ। ଯେତେବେଳେ ଆପଣ ଏଇଠି ଦେଖନ୍ତୁ, 14କୁ କୋଉଥିରେ ଗୁଣନ କରିବେ? 64ରେ। ମାର୍କ କରନ୍ତୁ ଏଇ ଜାଗାରେ। ଗୁଣନ କଲାବେଳେ ଏ ଦିଟା ତ ଅପସନ୍ କଟିବ। ଏଇଟା 4 ଚଉ 16 ଆସୁଛି, ତାମାନେ ଏ ଦିଟା ଅପସନ୍ ଆପଣଙ୍କର କ'ଣ ହେଇଗଲା? କଟିଗଲା। ବୁଝି ହଉଛି ନା ନାଇଁ? ଏକ ଘରେ 6 ଆସିବନି। କ୍ଲିଅର? ବା ଏମିତି ନ କରିକି ଯଦି ଆଉ ଗୋଟେ ପୁଣି ପିଲା କହିବେ, ସାର୍ ଏମିତି କରିବା। କେମିତି? 1,75,000 ଅଛି, ମୁଁ ସେଇ ଯୋଉ ମେଥଡ଼ କହିଥିଲି, କେତେ ଯୋଉ କେତେ କମି କମି ଯାଉଛି ଆପଣଙ୍କର କେତେ? 20%। 20% ମାନେ କହିଥିଲି 1 ବିଭକ୍ତ 5। ତାହେଲେ ଆପଣ ଏମିତି ଲେଖିପାରିବେ ତାକୁ, 4 ବିଭକ୍ତ 5 ଗୁଣନ 4 ବିଭକ୍ତ 5 ଗୁଣନ 4 ବିଭକ୍ତ 5। ହେଇ ହେଇ, ପୁଣି କହିଲେଣି ସାର୍ 4 ବିଭକ୍ତ 5 କୁଆଡ଼ୁ ଆସିଲା? ହଉ, ଆରେ ହେଇ ଦେଖ, ଏଇ ତାର ପାଠ ହେଲା ଏଇଆ। ଆଉ ସେ ଭୁଲି ଯାଅ, ଏଟାକୁ ନ କର। 20% ତ କମିବ, ତାହେଲେ କେତେ ହବ? ଥିବ କେତେ? 100 ହେଇଯିବ କେତେ? 80। ଗୁଣ 80 ବିଭକ୍ତ 100 ଗୁଣନ 80 ବିଭକ୍ତ 100। ଏଗୁଡ଼ା ଶୂନ ଲାଗିଗଲାଣି। ହେଇ, ଗୁଣନ 80 ବିଭକ୍ତ 100। ଏଟା କାଟିଦେଲେ ଆପଣ 4 ବିଭକ୍ତ 5 ପାଇବେନି? 20 ଚଉ 80, 20 ପଞ୍ଚା 100। ରେଡି? 19 ନମ୍ବର ଆନ୍ସର ବି, ହଁ ନା ନାଇଁ? ବୁଝିହେଲା ନା ବୁଝିହେଲାନି? ବଢିଆ ପ୍ରଶ୍ନ ସବୁ ପିଲାମାନେ। ଏଇଭଳିଆ ପ୍ରାକ୍ଟିସ କଲେ ପ୍ରିଭିୟସ କ୍ୱେଶ୍ଚନ ତମ କୁଆଡେ ମ୍ୟାଥ ଡର ଛାଡ଼ିକି ପଳେଇବ। 20 ନମ୍ବର କିନ୍ତୁ ବୁଝିଲା ବେଳେ ସବୁ ଜିନିଷକୁ ବୁଝିବ। ସେ କହୁଛି, ବାଇ ସେଲିଂ 42 ଅରେଞ୍ଜ, 42ଟା କମଳା ବିକିଲା ବେଳକୁ ଏ ପର୍ସନ ଲୁଜ୍, ମାନେ ହରଉଛି, କ୍ଷତି କରୁଛି କ'ଣ ନା 8ଟା କମଳାର ବିକ୍ରି ଦାମ ଯେତିକି ସେତିକି ଟଙ୍କା ସେ କ୍ଷତି କରୁଛି। ତାହେଲେ ତାର ଲସ୍ ପରସେଣ୍ଟେଜ କାଢିବା। ଦେଖ, ତାର ଏଠି ଲସ୍ କେତେଟା ହଉଛି? 8ଟା କମଳା, 8 ଅରେଞ୍ଜେସ୍ ହେଲା। ତାର ବିକ୍ରି ଦାମ, ସେଲିଂ ପ୍ରାଇସ୍ କେତେ ଥିଲା 42ଟା ଅରେଞ୍ଜର? ହେଲା, ଆମକୁ ଗୋଟେ କଥା ମନେ ରଖନ୍ତୁ ପିଲାମାନେ, କଷ୍ଟ ପ୍ରାଇସ୍ କ'ଣ, କିଣା ଦାମ କ'ଣ ନା ଯେତିକି ବିକ୍ରି ଦାମ ମିଶାଣ ଯେତିକି ଲସ୍ ହେଇଯାଇଛି ନା, ହଁ ନା ନାଇଁ?
ତେଣୁ ବିକ୍ରି ଦାମ, ବିକ୍ରିରେ ହେଲା 42ଟା, ଲସ୍ କରିସାରିଲେଣି 8ଟା, ତାମାନେ ତାର 50ଟା ଅରେଞ୍ଜର କ'ଣ ଆମେ କହୁଛନ୍ତି? କଷ୍ଟ ପ୍ରାଇସ୍, କିଣା। ଏବେ ପଚାରୁଛି କେତେ ପରସେଣ୍ଟ ତାର ଲସ୍ ହେଇଗଲା। ତେଣୁ ଲସ୍ ପରସେଣ୍ଟେଜ କାଢ଼ିବା ପାଇଁ ଇଜି ହେଇଗଲା ଆପଣଙ୍କୁ। କ'ଣ କରିବେ ନା ଯେତିକି ଆପଣଙ୍କର ଲସ୍ ହେଇଛି ବିଭକ୍ତ କିଣା ଦାମ। କିଣା ଦାମ ହେଲା 50 ଗୁଣନ 100। କ'ଣ ଅଛି କହିଲେ? 50କୁ 100ରେ କାଟିଲେ 2, 8 ଦୁନେ 16%। Answer D. ବୁଝିହେଲା ନା ବୁଝିହେଲାନି? ତାର 8ଟି ଅରେଞ୍ଜ ଲସ୍ ହେଇଛି। କେତୁଟା ସେଲିଂ ପ୍ରାଇସ୍ କହିଛି କି କେତୁଟା ଅରେଞ୍ଜ ବିକିଲେ? 42ଟି। ତେଣୁ ସେଲିଂ ପ୍ରାଇସ୍ ହେଲା 42, ଲସ୍ ହେଲା 8। ଏବଂ ଆମେ କିଣା ଦାମ କାଢ଼ିବା ପାଇଁ ହେଲେ ଲସ୍ ଯେତିକି ହେଉଛି 42 ମିଶାଣ 8 କଲେ ତାର 50। ତାହେଲେ ସେ ଆକ୍ଚୁଆଲି 50 ତାର ହେଲା କିଣା ଦାମ, ଯାହା ବି ଯେତେ ଟଙ୍କାରେ କିଣୁ। ତାହେଲେ ଲସ୍ ଏବେ କାଢ଼ିଲେ ପରସେଣ୍ଟେଜ ଆମେ ଦେଖୁଛନ୍ତି 8 ବାଇ 50 ଗୁଣନ 100, କେତେ ପରସେଣ୍ଟ ଆସିଲା? 16%। 20 ନମ୍ବର ଜାଣିଲେ। 21, 360 ମିଟରର ଗୋଟେ ଲମ୍ବା ଦୀର୍ଘ ଟ୍ରେନ୍ 45 କିଲୋମିଟର ପ୍ରତି ଘଣ୍ଟାକୁ ସେ ବେଗରେ ଗତି କରୁଛି। What will take to cross 150 meter long bridge? କହିଥିଲି ଯେତେବେଳେ ଖୁଣ୍ଟ ଅତିକ୍ରମ କରିବ ଟ୍ରେନ ନିଜର ଦୈର୍ଘ୍ୟ, କିନ୍ତୁ ଆପଣଙ୍କର ପ୍ଲାଟଫର୍ମ ହେଇଗଲା, ବ୍ରିଜ ହେଇଗଲା, ଏଗୁଡ଼ାକୁ ଅତିକ୍ରମ କରିବ ଅର୍ଥ ତା ନିଜର ଦୈର୍ଘ୍ୟ ପ୍ଲସ୍ ଏମାନଙ୍କର ଦୈର୍ଘ୍ୟ। ତାହେଲେ ଏଠି ଆଗେ ଟୋଟାଲ ଲେନ୍ଥଟା କାଢ଼ିଦେବା। ଟୋଟାଲ ଲେନ୍ଥଟା ଏଠି କେତେ ଯିବାର ଅଛି କହିଲ? 360 ହେଲା ଟ୍ରେନ ପ୍ଲସ୍ ଇଏ ବ୍ରିଜ ହେଇଗଲା 140। ବ୍ରିଜ ହଉ ବା ପ୍ଲାଟଫର୍ମ ହଉ, ତା ଦୈର୍ଘ୍ୟକୁ ମିଶେଇବେ। ତାହେଲେ ଟୋଟାଲ ଏଇଠି 500 ମିଟର ଟ୍ରେନକୁ କ'ଣ ଅଛି? ଅତିକ୍ରମ କରିବାର ଅଛି। ବେଗ କେତେ ଦେଇଛି ରେ? ସ୍ପିଡ କେତେ ଦେଇଛି? 45 କିଲୋମିଟର ପର ଆୱାର। ଟିକେ ଏଇଠି ରହିବେ ପିଲାମାନେ, ଏଟା ମିଟରରେ ଅଛି, ଏଟା କିଲୋମିଟର ପର ଆୱାର ଅଛି। କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବା ପାଇଁ ହେଲେ 5 ବିଭକ୍ତ 18 ଗୁଣନ କରିବେ। କେତେ ଗୁଣିବେ? 5 ବିଭକ୍ତ 18। ବୁଝିହେଲା? 9 କେ ପଣିକାରେ କାଟିବା ପାଇଁ ଚେଷ୍ଟା କର। କଣକୁ କଣ? 9 ପଞ୍ଚା 45, 9 ଦୁନେ 18, ତାହେଲେ ହେଇଗଲା 5 ପଞ୍ଚା 25 ବିଭକ୍ତ କେତେ? 2 ନା କେତେ? 25 ବିଭକ୍ତ 2 ମିଟର ପର ସେକେଣ୍ଡ। ଏବେ କ'ଣ ପଚାରିଥିଲା? କେତେ ଟାଇମ୍ ଲାଗିବ, ଟାଇମ୍ ପଚାରିଥିଲା ତ? ଓକେ, ଟାଇମ୍ କାଢ଼ିବାର ସୂତ୍ର ହେଲା ଯେତିକି ଡିଷ୍ଟାନ୍ସ, ଡିଷ୍ଟାନ୍ସ ଡିଭାଇଡେଡ ବାଇ ସ୍ପିଡ। ଏଠି ଡିଷ୍ଟାନ୍ସ ହେଲା 500, କାହିଁକି ମିଶେଇକି ରଖିଛନ୍ତି ବା ରେଡି କରିକି, ହରଣ ସ୍ପିଡ କେତେ ନା 25 ବିଭକ୍ତ 2। ତେଣୁ ଆମେ ଭଗ୍ନାଂଶ ହରଣ ଜାଣିଛନ୍ତି। ହରଣ ମାନେ କିଛି ନୁହେଁ, ହରଣକୁ ଗୁଣନ କରିକି 25 ବିଭକ୍ତ 2କୁ 2 ବିଭକ୍ତ 25 କରିଦେବା ଏବଂ କଣକୁ କଣ କାଟିଦେଲେ, 25କୁ 500ରେ କାଟିଦେଲେ 25 ଦୁନେ 50, 20, 20 ଦୁନେ କେତେ ହେଲା? 40। ହଁ ନା ନାଇଁ? ଆନ୍ସର ଆସିବ 40 ସେକେଣ୍ଡ ତାକୁ ଲାଗିବ ପିଲାମାନେ। 21ର ଆନ୍ସର ହେଲା ବି, ତାକୁ 40 ସେକେଣ୍ଡ ଲାଗିବ। କେବଳ ଏଠି ଦୁଇଟା ଜିନିଷ ମନେ ରଖିବେ। ଗୋଟେ ହେଲା ଏଇ ପଏଣ୍ଟଟା ଯେ ତାର ଟୋଟାଲ ଲେନ୍ଥଟା କାଢ଼ିବେ, ଆଉ ଦ୍ୱିତୀୟ ପଏଣ୍ଟଟା ହେଲା ତାକୁ କନଭର୍ଟ କଲେ ଯୋଉ, ବାସ୍, ଆଉ କିଛି ଦରକାର ନାହିଁ। ଏଇଟା ତ ଆପଣ ଜାଣିଥିବେ ଟାଇମ୍ କାଢ଼ିବାର ଫର୍ମୁଲା, ଡିଷ୍ଟାନ୍ସ ଯେତିକି ଯାଇଥିବେ ବିଭକ୍ତ ବେଗ। ମନେ ରହିଲା? ଇମ୍ପୋର୍ଟାଣ୍ଟ ଏଇଠି 5 ବିଭକ୍ତ 18 ଯୋଉ ଗୁଣନ ହେଲା, ସେଇଟା ହେଲା ମେନ୍ ଜିନିଷ। ହଁ ବାବା, 22, ଗୋଟେ କ୍ୟାମ୍ପରେ ଯେତିକି ଖାଇବା ଥିଲା 500 ପିଲାଙ୍କ ପାଇଁ 30 ଦିନ ଯିବ। ହଉ ଯାଉ, ଯଦି 100 ପିଲା ପଳେଇ ଆସିଲେ ତାହେଲେ କେତେ ଦିନ ସେ ଖାଇବା ଯିବ? ପିଲାମାନେ, ଏଠି ସେଇ ରେସିଓ କଥାରେ ବି କରିପାରିବେ ବା ଏମିତି ବି କରିପାରିବେ। ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କ'ଣ ହେଇଯିବ? ଏଇ ଜାଗାରେ ଖାଇବା କଥା କହିଛି, ଏଠି ଦିନ ନୁହେଁ। ମାନେ ଯେତିକି 500 ଲୋକ ଯେତିକି 30 ଦିନ ଯାଉଥିଲା, ଯେତେବେଳେ 1000 ଲୋକ ଖାଇବେ 30 ଦିନ ଜାଗାରେ ଆଉ କ'ଣ 30 ଦିନ ଯିବ କି? କମ୍ ଯିବ ନା ନାହିଁ? ତାମାନେ ଏଠି ଲୋକ ବଢ଼ିଲେ ଖାଇବା ଦିନ ବି କମି ଯାଉଛି, ହଁ ନା ନାହିଁ? ଖାଇବାଟା ନା କମ୍ ଦିନ ଯିବ, ବେଶୀ ଖାଇବେ। ତେଣୁ ସେଇ ହିସାବରେ କରିପାରିବେ। ବହୁତ ମେଥଡ଼ ଅଛି। ଫାଷ୍ଟ ମେଥଡ଼ରେ କରୁଛି ଦେଖନ୍ତୁ, 500 ଲୋକଙ୍କୁ ଖାଇବା ପାଇଁ 30 ଦିନ ଟୋଟାଲ ୱାର୍କ କାଢ଼ିବା। ତାହେଲେ ଟୋଟାଲ ଏଇଟା TW total work. ଏବଂ ଏବେ 100 ବଢ଼ିଲେ ତାମାନେ କେତେ ହେଇଗଲେ? 600 ଲୋକଙ୍କୁ କେତେ ଦିନ ଯିବ, ମାନେ ଏକ୍ସ। ତେଣୁ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ 5 ତିରି 15, 15ରେ 15,000 ହରଣ ଇଏ 600 ଗୁଣନ ହେଇଥିଲା, ଏଠି ଆସିକି ହରଣ ହେଇଗଲା, କଟିଲା। 150କୁ 6ରେ ହରିଲେ 6 ଦୁନେ 12, 6 ପଞ୍ଚା 30। କେତେ ଦିନ ଯିବ? 25 ଦିନ। 22 number option A. ଯଦି ଚାହିଁବେ ରେସିଓ ମେଥଡ଼ରେ, କେଉଁ ମେଥଡ଼ରେ? ରେସିଓ। କେମିତି ରେସିଓ ମେଥଡ଼ରେ କରିବେ? 500 ଥିଲା, ବର୍ତ୍ତମାନ ପିଲା ହେଇଗଲେ 600।
ତାହେଲେ ଅନୁପାତ ହେଇଗଲା 5:6। ଏଇଟା କୁହାଯିବ ଏଫିସିଏନ୍ସି। ଏଫିସିଏନ୍ସି ଡେ କ'ଣ ହେଇଯିବ ପିଲାମାନେ? ତାର ବିପରୀତ ଓଲଟା ହେଇଯିବ। ତାର ଡେ ହେଇଯିବ ତାଙ୍କର 6:5। ବୁଝିହେଲା ନା ବୁଝିହେଲାନି? ଏଇଠି ମତେ କୁହନ୍ତୁ, ଏଇ 6:5 ଯେତେବେଳେ କରିଦେଲି, ଆମକୁ ଡେ ଦେଇଥିଲା ଏଠି 6 ଡେ ପାଇଁ। ଏଇ 6 ଡେ ପାଇଁ କେତେ ଦେଇଛି ଏଠି? 6 ଭାଗ ପାଇଁ 30 ଦିନ। ତାହେଲେ 6 ଭାଗ ପାଇଁ 30 ଦିନ ଦେଇଥିଲା, ଗୋଟେ ଭାଗ ପାଇଁ 5 ଡେ। ଆମକୁ ଏବେ ପଚାରିଥିଲା କେତେ ଦିନ ଯିବ ବୋଲି ପଚାରିଥିଲା ତ। କେତେ ଲୋକ ଖାଇଲେ? 600 ଲୋକ ଖାଇଲେ। ତାହେଲେ 5 ଭାଗ କାଢ଼ିବା ପାଇଁ ହେଲେ 5 ଗୁଣନ 5, 25 ଦିନ ଯିବ। ବୁଝିଗଲା? ଏଟା ଲେଫ୍ଟ ସାଇଡର ଦେଇଥିଲା 6। ଆମର ଏଠି ଡେ ଅନୁପାତରେ 6 ଆସୁଛି, କିନ୍ତୁ ଦେଇଥିଲା ତ 30 ନା। 6 ଭାଗକୁ 30, ଗୋଟେ ଭାଗକୁ 5, ଏପଟର 5 ଭାଗକୁ 5 ପଞ୍ଚା 25। 22 ନମ୍ବର ଆନ୍ସର ଜାଣିଲେ ଏ। ଯିବା ଆଗକୁ ଚାଲ। 23। What least number must be added to 5607 to make the sum a perfect square? ପିଲାମାନେ, ପରଫେକ୍ଟ ସ୍କୋୟାର କରିବା ପାଇଁ ଯିଏ ସ୍କୋୟାର କ୍ୟୁବ ଘୋଷିଥିବେ, ଏଟାକୁ ତ ପଟାକ କିନା କରିବେ। କାହିଁକି? 75ର ସ୍କୋୟାରଟା ପିଲାମାନେ କେତେ କହିଲ? 5625। ୟାର ଇଜି ମେଥଡ ଗୋଟେ ଜାଣିଛ ପିଲାମାନେ? ଜାଣିଥିବେ ନାଇଁ? ଏ ଦେଖ, ଯେତେବେଳେ ଏକକ ଘରେ 5 ଥିବ, ତାର ସ୍କୋୟାର କାଢିବା ପାଇଁ ହେଲେ କ'ଣ କରିବ କହିଲ? ଧର 45, ଆଗେ ଇଏ 5ର ସ୍କୋୟାର କରିଦବ, କେତେ ହେଲା? 25। ଏପଟରେ ଯୋଉ ସଂଖ୍ୟା ଥିବ, ତାର ଆଗ ସଂଖ୍ୟା ସାଙ୍ଗରେ ଗୁଣନ କରିଦବ। 4 ଅଛି, 4 ପଞ୍ଚା 20। ଯଦି 65ରେ କାଢିଥାନ୍ତ, 5ର ସ୍କୋୟାର ଲେଖିଦବ 25, ଇଏ 6କୁ ତାର ଆଗ ସଂଖ୍ୟା 7ରେ ଗୁଣିଦବ, 6 ସତା 42 ହେଇଗଲା ସ୍କୋୟାର। ବୁଝିହେଲା? ଇଏ ଗୋଟେ ଆପଣଙ୍କୁ କହିଦେଲି। ଆଉ ରାଗୁଛ କି? ରାଗ ନା ରେ, ବୁଢା ଲୋକଟାକୁ କାହିଁ ରାଗୁଛ? ମୁଁ ତ ତମର କ୍ଷତି କିଛି କରୁନି, କାହିଁ ରାଗୁଛ ମୋ ଉପରେ? ଦେଖ, 75ର ସ୍କୋୟାରଟା ଆମେ ଜାଣୁଛନ୍ତି କେତେ ଆସୁଛି? 5625। ସେ କହୁଛି କେତେ ଆଉ ମିଶେଇଲେ କାହା ସାଙ୍ଗରେ? 560 ସାଙ୍ଗରେ ସେ ଗୋଟେ ପରଫେକ୍ଟ ସ୍କୋୟାର ହବ। ତାମାନେ 5607କୁ ଏଇଠି ଦେଖିଲେ ମାଇନସ୍ କରିକି 25ରୁ 7 ଗଲେ କେତେ ହେଉଛି? 18 ଆଉ ଦରକାର। ତାମାନେ ଆଉ 18 ମିଶେଇ ଦେଲେ ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ତାର 18 ବାକି ରହୁଛି। ବୁଝିହେଲା? ଆନ୍ସର ହେଲା କେତେ? C. Clear? 23 number. Next question number 24। ବଢିଆ ବଢିଆ ପ୍ରଶ୍ନ ପିଲାମାନେ। After deducting 10% from a certain sum and 20% from the remainder, there is 363600 left. Find the original sum. ହଉ, ଦେଖିବା ପିଲାମାନେ। ଦେଖନ୍ତୁ, ଇଏ ବି ଆପଣଙ୍କର ଦିଟା ମେଥଡରେ ଅଛି, ଆରାମସେ କରିପାରିବେ। ଯୋଉଟା କହୁଥିଲି, ପ୍ରଥମେ 10% ଡିଡକ୍ଟ ହେଲା, 10%। ପୁଣି କ'ଣ କଲା ଫେରେ? ଦେନ୍ 20% ଫ୍ରମ୍ ରିମାଇଣ୍ଡର, ପୁଣି 20% ଡିଡକ୍ଟ କଲା। ତେଣୁ ସୂତ୍ର ଶିଖେଇଥିଲି ଆପଣଙ୍କୁ, ଯେତେବେଳେ ମାଇନସରେ ରହିବ, ଆପଣ ପ୍ଲସ୍ ମାଇନସ୍ ଚିହ୍ନ କଥା ଭାବିବେନି। ଡିଡକ୍ଟ ହେଇଛି ମାନେ ମାଇନସ୍ 10, ପୁଣି ଡିଡକ୍ଟ ହେଇଛି ମାନେ ମାଇନସ୍ 20, ଦିଟାକୁ ଗୁଣନ କରିବେ। ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍। 200 ବିଭକ୍ତ 100। 200 କୁଆଡ଼ୁ ଆଇଲା? ଏଇ 10 ଗୁଣନ 20କୁ ଗୁଣନ ହେଲା। ମାଇନସ୍ 30 ପ୍ଲସ୍ ଏଟା ହେଇଗଲା କେତେ? 2। ତାହେଲେ ମାଇନସ୍ କେତେ ଆସିଲା? 28। ତାମାନେ ଆପଣଙ୍କର ଓଭରଅଲ୍ କେତେ ଆସିଲା? 28% ଡିଡକ୍ଟ ହେଇଗଲା। ପିଲାମାନେ, 100ରୁ 28 ଗଲେ ଆଉ ରହିଲା କେତେ ରି? 100 ଭାଗ ପରସେଣ୍ଟେଜ ମାନେ ତ 100 ନା। 100ରୁ 28 ଗଲା, ରହିଲା କେତେ? 72। ତାହେଲେ 72%ଟା ଯଦି ବରାବର ହେଲା 3600 ସାଙ୍ଗରେ, କାରଣ ଏଇଟା ବା ଲାଷ୍ଟକୁ ରହିଛି, ତାହେଲେ 1% କେତେ ହେଲା? 3600 ହରଣ 72 କରିଦେବେ, 72କୁ 5ରେ ନାଇଁ 50, ଏବଂ 100% କାଢ଼ିଲେ 50କୁ 100ରେ ଗୁଣିଲେ କେତେ? 5000। ବୁଝିହେଲା? ଏମିତି କରିପାରିବେ ନା କ'ଣ କହୁଛନ୍ତି? ଆଉ ଗୋଟେ ମେଥଡ଼, ଆଉ ଗୋଟେ ନର୍ମାଲି ଏମିତି କରିପାରିବେ। ଦେଖୁନାହାନ୍ତି, ବୁଝୁଛ ନା ନାଇଁ? ପାଠ ପଢ଼। ଦେଖ, 100 ଥିଲା, 100ରୁ ପ୍ରଥମେ 10% ଡିଡକ୍ଟ ହେଲା, ତାହେଲେ 100ରୁ କମି କେତେ ହେଇଗଲା? 90। ପୁଣି 90ରୁ 20% ଡିଡକ୍ଟ ହବ। ପିଲାମାନେ, 90ରୁ 20 ଗଲା ମାନେ ଆଉ ରହିଲା କେତେ? 80 ହେଲା। 80 କାଢ଼ିଲେ ଶୂନ ଶୂନ କଟିଲା, ନଅ ଅଷ୍ଟା କେତେ ରହିଗଲା? 72। ଆମେ ଏଇଠି ଆସି ପହଞ୍ଚିଗଲେ 72। ତାମାନେ ଏଇ 72ଟା ବରାବର ରହିଲା କାହା ସାଙ୍ଗରେ? 3600 ସାଙ୍ଗରେ। ଏଇଠିକି ପଳେଇ ଆସିଲେ ଆଉ କ'ଣ? ଏକ କେତେ, 100 କେତେ? ବୁଝିହେଲା? 24 number answer C. 25। The population of a town is 8000. It increases by 10% during the first year and 20% during the second year. What is the population after 2 years? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଦେଖନ୍ତୁ, ସେ କହୁଛି ପପୁଲେସନ 8000 ଅଛି। ସେ କହୁଛି ପ୍ରଥମେ 10% ବଢ଼ିଲା, ଫେର ସେକେଣ୍ଡ ଇୟରରେ ବି 20% ବଢ଼ିଲା। ସେମ୍ ଜିନିଷ, ବଢ଼ିଲା ମାନେ ପ୍ଲସ୍ 10, ପୁଣି ବଢ଼ିଲା ମାନେ ପ୍ଲସ୍ 20, ଦି ଜଣକୁ ଗୁଣିଲେ ସବୁ ତ ପ୍ଲସ୍ରେ ଅଛି। 200 ବିଭକ୍ତ 100, 20 10 ମିଶିକି 30, ଇଏ 2 ମିଶିକି କେତେ ହେଲା? ଟୋଟାଲ ଉପରେ କେତେ ପରସେଣ୍ଟ ବଢ଼ିଲା? 32% ବଢ଼ିଲା। ତେଣୁ ଆପଣ ଡାଇରେକ୍ଟ କାଢ଼ିପାରିବେ 8000ର 32% ବଢ଼େଇବା, ତାମାନେ 132 କାଢ଼ିଦେବା ଡାଇରେକ୍ଟ। ଆଉ କ'ଣ, ବାସ୍ 0 0 କଟିଲା। 80କୁ 132ରେ ଗୁଣିଲେ 10,560 ଟଙ୍କା ଆପଣ କ'ଣ ପାଇବେ? ଆନ୍ସର ପାଇବେ, ଅପସନ୍ ବି। ନା ହବନି? ଆରେ ବୁଝିହେଲା ନା ବୁଝିହେଲାନି? ଯେତେବେଳେ ଏଇଭଳିଆ ପ୍ରଶ୍ନ ପଡ଼ିବ ଏମିତି କରିବେ। ଏଇଭଳିଆ ପ୍ରଶ୍ନ ବାରମ୍ବାର, ୟା ଉପରେ ବି ଗୋଟେ ମୁଁ ସ୍ପେଶାଲ ଭିଡ଼ିଓ ଦେଇଛି ପିଲାମାନେ, ସକ୍ସେସିଭ ଡିସକାଉଣ୍ଟ ସର୍ଚ୍ଚ କରିବେ, ସକ୍ସେସିଭ ଡିସକାଉଣ୍ଟ ବାଇ ଚିନ୍ମୟ ସାର୍। ଏଇଟା ଡିଟେଲ୍ସ ୟାର ସବୁ ମେଥଡ କହିଛି। ସେମ୍ ଜିନିଷ, ପ୍ରଥମେ 10 ବଢ଼ିଲା, ଆଉ ନହେଲେ ଏମିତି କରିବେ, ସମୟ ବର୍ବାଦ ହବ। ପ୍ରଥମେ 10 ବଢ଼ିଲା, 8000ର ପ୍ରଥମେ 10% ବଢ଼େଇବେ, 110 ବାଇ 100 ବା ଏବଂ ଏମିତି ବି କରନ୍ତୁ। ନେକ୍ସଟ ପୁଣି କେତେ ପରସେଣ୍ଟ ବଢ଼ିଲା? 20% ବଢ଼ିଲା, ପୁଣି 120 ବିଭକ୍ତ 100। ଦେଖନ୍ତୁ କ'ଣ ହଉଛି। 0 0 କଟିଲା, ଏଠି ଆଉ ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା, ଏଠି ଦିଟା ଶୂନ, ଏଠି ଦିଟା ଶୂନ କଟିଲା, ଏଠି ଆଉ କ'ଣ ରହିଲା? 11 80 ଗୁଣନ 11 ଗୁଣନ 12, ଗୁଣନ କରି ଦେଖିବେ ଆଉ କେତେ କ'ଣ ହଉଛି। ଆଉ ବୁଝିହେଲା ନା ବୁଝିହେଲାନି? ହବ ନା ହବନି? ବୁଝୁଛ ନା ଶୋଇ ସାଇ ପଡ଼ିଲଣି? ଆରେ ମନ ଦେଇକି ବୁଝୁଥାଅ, ସବୁ ପରୀକ୍ଷାରେ କାମରେ ଲାଗିବ। ଗୁଣନ କରିକି ଦେଖିବ, ହେଲା, ଏଇ ସେମ୍ ଜିନିଷ ଆସିବ 10,560। ଚାଲ ନେକ୍ସଟ 26। ହେଇ ଦେଖ, କେତେ ଥର ସେଇଭଳିଆ ପ୍ରଶ୍ନ ପଚାରୁଛି, ମାନେ ତିନିଟା ପ୍ରଶ୍ନ ଗୋଟିଏ ଫର୍ମୁଲାରେ ଆଇଲାଣି। A shopkeeper marks the price 15% higher than the original price, ହେଲା, ଏବଂ due to increase in demand he further increases 10%. ପ୍ରଥମେ ସେ ଯାହା ପ୍ରାଇସ୍ ଥିଲା ସେ କଥା ସେ ଜାଣିନି, ପ୍ରଥମେ 15 ବଢ଼େଇଲା, ପୁଣି 10 ବଢ଼େଇଲା, ସେଇଥିପାଇଁ ମୁଁ ପ୍ଲସ୍ କଲି। ଦୁଇଟାକୁ ଗୁଣିବ, 15କୁ 10ରେ ଗୁଣିଲେ 150 ବିଭକ୍ତ 100, 15 10 ମିଶିଗଲା 25, ମିଶାଣ ଏଟା ହେଇଗଲା ଆପଣଙ୍କର କେତେ? 1.5, ତାହେଲେ ହେଇଗଲା 26.5। ତାହେଲେ ଟୋଟାଲ ଉପରେ ବଢ଼ିଛି କେତେ ପରସେଣ୍ଟ? 26.5%। ବୁଝିହେଲା? ଆଉ ନହେଲେ ଏମିତି ଯଦି କରିବେ, 100, 100ରୁ ପ୍ରଥମେ 15 ବଢ଼ିଲା, 115, ପୁଣି 115ର କ'ଣ କରିବେ? ପୁଣି 10% ବଢ଼େଇବେ। 115ର ପୁଣି 10% ବଢ଼େଇବେ, କେତେ ହେଉଛି? 110 ବାଇ 100 କରିକି। ତା ଅପେକ୍ଷା ଏଇଟା ଇଜି ମେଥଡ଼ ହେଲା। ନେକ୍ସଟ 26 ପରେ 27। ଗୋଟେ କ୍ୟାଣ୍ଡିଡେଟ୍ କ'ଣ କରିଛି? 30% ମାର୍କ ରଖିଛି ଟେଷ୍ଟରେ, କିନ୍ତୁ ଫେଲ୍ ହେଇଗଲା 50 ମାର୍କରେ। ଓକେ, ତାପରେ ଆନାଦାର କ୍ୟାଣ୍ଡିଡେଟ୍ କ'ଣ କରିଛି? 320 ପାଇଲା, ତଥାପି 30 ମାର୍କରେ ଫେଲ୍ ହେଇଗଲା। ତାହେଲେ ପାସ୍ ମାର୍କ କେତେ? ଏଇଠି ଜଣା ପଡ଼ିଗଲା ପାସ୍ ମାର୍କ କେତେ। ପିଲାମାନେ, ଜଣେ 320 ରଖି ସାରିଲା ପରେ ବି 30 ମାର୍କରେ କ'ଣ ହେଇଗଲା? ଫେଲ୍ ହେଇଗଲା। ତାମାନେ ଆଉ 30 ହେଇଥିଲେ ସେ ପାସ୍ କରି ଯାଇଥାନ୍ତା। ତାହେଲେ 320 ପ୍ଲସ୍ 30, ତାହେଲେ ଆକ୍ଚୁଆଲି ପାସ୍ ମାର୍କଟା ହେଲା କେତେ? 350। ହଁ ନା ନାଇଁ? ଏବେ ଫାଷ୍ଟକୁ ଯାଆନ୍ତୁ। କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ରଖିଥିଲା? 30% ମାର୍କ ରଖିଥିଲା ଏବଂ 50 ମାର୍କରେ କ'ଣ କରିଗଲା? ଫେଲ୍ ହେଇଗଲା। ତା ମାନେ 50 ମାର୍କରେ ଫେଲ୍ ହେଇଛି, ମାନେ 350ରୁ 50, ଏଇଟା ହେଲା ତାର ପାସ୍ ମାର୍କ। ସେ ଫେଲ୍ ହେଇଗଲା 50 ମାର୍କରେ, ତାହେଲେ ସେ ଆକ୍ଚୁଆଲି ରଖିଥିବ କେତେ କହିଲେ? 300। ସେ କଥା ନ କହିକି ସେ କହିଛି 30%। ତାମାନେ 30%ଟା ଆମର ବରାବର ହେଇଗଲା 300 ସାଙ୍ଗରେ, 1% ହେଇଗଲା 10, 100% ଆପଣ ଯଦି କାଢ଼ିବେ ହେଇଗଲା 1000। କ'ଣ ଅଛି? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ତାହେଲେ ସେ ଟୋଟାଲ ସେ ପରୀକ୍ଷାର ମାର୍କ ଥିଲା କେତେ? ଅପସନ୍ ସି, 1000 ମାର୍କ ଥିଲା। ନା ବୁଝିପାରିଲେନି? ଆଉ ଥରେ। ହଉ, ମନ ଦୁଃଖ କର ନା, କହିଦଉଛି। ଦେଖ, ପ୍ରଥମେ ଗୋଟେ ପିଲା ତିନି, ମୁଁ କହିବି ତମେ 320 ଟଙ୍କା ମାର୍କେଟକୁ ନେଇକି ଯାଇଥିଲ, କିନ୍ତୁ 30 ଟଙ୍କା ସର୍ଟ ହେଲା ବୋଲିକି ତମେ ସେ ବଲ୍ଟା କିଣି ପାରିଲନି। ତାମାନେ ସେ ବଲ୍ର ଦାମ କେତେ ଥିଲା? ଏ ବଲ୍ର ଦାମ 30 ଟଙ୍କା ସର୍ଟ ହେଲା, ତାମାନେ ସାର୍ ଆକ୍ଚୁଆଲି ସେ ବଲ୍ର ଦାମଟା 350 ଟଙ୍କା ଥିଲା। ଏଇ ଡାଟାରୁ, ଏଇ ପଏଣ୍ଟରୁ ଏଇ କଥାଟା ମିଳିଗଲା। ହେଲା, 320 ନେଇକି ଯାଇଥିଲା, 30ରେ ଫେଲ୍ ହେଇଗଲା, ଆହୁରି ସର୍ଟ ହଉଛି, ତାମାନେ ଆଉ 30 ଯଦି ନେଇଥାନ୍ତ ତାହେଲେ ତାକୁ କିଣି ଦେଇଥାନ୍ତ। ତାହେଲେ 350 ହେଲା ସେ ବଲ୍ର ଦାମ, ମାନେ ଏଟା ପାସ୍ ମାର୍କ ହେଲା। ଏବେ କହୁଛି, ଗୋଟେ ଲୋକ 30% ମାର୍କ ରଖିଲା, ତଥାପି 50 ମାର୍କ ଦ୍ୱାରା ଫେଲ୍ ହେଲା। ଆମେ ଜାଣି ଯାଇଛନ୍ତି ପାସ୍ ମାର୍କ ହେଲା 350, 50ରେ ଫେଲ୍ ହେଇଛି, ତାମାନେ ଆଉ ରଖିଛି କେତେ? 300। ତାହେଲେ 30%ଟା 300 ସାଙ୍ଗରେ ସମାନ ପ୍ରଥମ କ୍ୟାଣ୍ଡିଡେଟ୍ର ହେଲା। କରିପାରିବ ନା ନାହିଁ? 27 ନମ୍ବର।
C. Next, if one of the side of a rectangle is increased by 20%, other side is increased by 5%. ବାରମ୍ବାର ଏଇ ପ୍ରଶ୍ନ ଦେଖ ପିଲାମାନେ, ମୋ କଥା ମାନୁନ, କ'ଣ କରିବି ତମମାନଙ୍କୁ, ବଦମାସି କରୁଛ, ବୁଝୁନ, କେତେ ବୁଝେଇବି? ଦେଖ, ଇଏ ଯେତେବେଳେ ଏଇଭଳି ପ୍ରଶ୍ନ ଆସିବ, ପ୍ରଥମେ 20% ବଢ଼ିଲା, ପୁଣି ମିଶାଣ, ପୁଣି 5% ବଢ଼ିଲା, ଦୁଇଟାକୁ ଗୁଣନ କରିଦେବ। 20 ଗୁଣନ 5 100, ହରଣ 100। ଫର୍ମୁଲାଟା ଏଇଆ, ଏକ୍ସ ମିଶାଣ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଆପଣ କହିବେ, ସାର୍, ଏବେ ତ ବା ମାଇନସରେ କରୁଥିଲେ। ପିଲାମାନେ, ଯଦି ଡିସକାଉଣ୍ଟ କହିବ ତାହେଲେ ମାଇନସ୍ ନେବେ କୁ। ଏଟା ଯଦି ପୁଣି ଡିସକାଉଣ୍ଟ ହେଇଥିବ ତାହେଲେ ଏଟା ବି ମାଇନସ୍ ହବ। ଗୁଣନ କଲାବେଳେ ମାଇନସ୍ ମାଇନସ୍ ପ୍ଲସ୍ ହବ। ହେଲା, 20 5 25, 100 100 କଟିକି 1, କେତେ ହେଇଗଲା ରେ? ତାହେଲେ 26% ତା ଏରିଆ ଚେଞ୍ଜ ହବ। ଇଏ ଗୋଟେ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସୁଛି, ସି। ହେଲା, 28 ନମ୍ବର ଜାଣିଲେ। Next, in an examination 40% of the student failed in mathematics, 30% failed in English, 10% failed in both. ଚାଲ, ଆମେ ଡାଇଗ୍ରାମ ଫେଲ୍ ହିଁ ବନେଇଦେବା, ହେଲା ନା କ'ଣ କରିବା? ଫେଲ୍ ହିଁ ବନେଇଦେବା, କାରଣ ସବୁ ତ ଏଠି ଫେଲ୍ ଦେଇଛି ଡାଟା। ମୁଁ ଏଠି ବନେଇଲି, ଫେଲ୍ଡରେ ଡାଇଗ୍ରାମ ବନେଇଲି। କେମିତି? ଇଏ ହେଲା କ'ଣ? ଇଏ ହେଲା ମ୍ୟାଥ୍। ଏଟା ଫେଲ୍ଡରେ ଆମେ ଡାଇଗ୍ରାମ ବନାଉଛନ୍ତି, ହେଲା। ଇଏ ହେଲା ଆପଣଙ୍କର କୋଉଥିରେ ରେ ପିଲାମାନେ? ମ୍ୟାଥରେ। ମ୍ୟାଥରେ କେତେ ପରସେଣ୍ଟ ଦେଇଥିଲା? 40% ନାଇଁ ନା କେତେ? 40%। ଓକେ, ମ୍ୟାଥରେ ଦେଇଥିଲା 40। ପୁଣି କହିଲା ଇଂଲିଶ ଏବଂ 10% ବୋଥ୍। ବୋଥ୍ ମାନେ ଆମକୁ ଏମିତି ଗୋଟେ ବନେଇବାକୁ ପଡ଼ିବ। ଏଇଟା ହେଲା ଇଂଲିଶ, ଇଏ ବୃତ୍ତଟା ହେଲା ଇଂଲିଶ। ଇଂଲିଶ ଦେଇଥିଲା କେତେ? 30। ଏବେ ଦେଖନ୍ତୁ, ବୋଥ୍ ମାନେ ଉଭୟ, ଉଭୟରେ କେତେ ପରସେଣ୍ଟ ଯାଉଛି? 10। ଯଦି ଉଭୟ 10ରେ ଗଲାଣି, ମ୍ୟାଥରେ ଥିଲେ 40, ତାହେଲେ ଏପଟ ସାଇଡଟା କେତେ ହବ? 40ରୁ 10 ଗଲେ 30। ଇଂଲିଶରେ 30 ଫେଲ୍ ହେଇଛନ୍ତି, ଉଭୟରେ ମାନେ 10 ପଳେଇ ଯାଇଛି, ତାହେଲେ ଏଇଠି କେତେ ରହିବ ଆଉ? 20। ତାହେଲେ ଟୋଟାଲ କେତେ ଫେଲ୍ ହେଲେ? ଟୋଟାଲ ଫେଲ୍ 30, 10 40, ଇଏ 20 ମିଶିକି କେତେ ହେଇଗଲା? ଟୋଟାଲ ଫେଲ୍ 60। ତାହେଲେ ପାସ୍ କେତେ କଲେ? ଯଦି 40 ଫେଲ୍ ହେଇଛନ୍ତି, ତାହେଲେ ପାସ୍ କେତେ ହେଲେ? 100ରୁ 60 ଗଲେ, 40% ପାସ୍ କରିଛନ୍ତି। ପଚାରିଥିଲା find the percent of student who passed in both subject. 40। ବୁଝିହେଲା ନା ବୁଝିହେଲାନି? ଏଇଆ ହବ ତ ନା ନାଇଁ? ଚାଲ, କ୍ୱେଶ୍ଚନ ନମ୍ବର 30। ପିଲାମାନେ, ଯୋଉଠି ଭୁଲଭାଲ ହଉଥିବ ଟିକେ କହିବ ରେ। ମୁଁ ବି ଆପଣଙ୍କ ଭଳି ସାଧାରଣ ଜଣେ ମଣିଷ, ମୁଁ ସେମିତି ଗୋଟେ ବଡ଼ ପାୱାରଫୁଲ ନୁହେଁ ରେ। ଯୋଉଠି ଭୁଲଭାଲ ହଉଥିବ ଜଣାଇବ, ଆଉ କ'ଣ କରିବା? ଦେଖ, 1 kg mixture of sand and iron. ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ମିଲ୍କ, ୱାଟର, ସ୍ୟାଣ୍ଡ, ଆଇରନ୍, ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ ଆରାମସେ କରିପାରିବେ ଆପଣମାନେ। ସେ କହୁଛି ଗୋଟେ 1 କେଜି ଅଫ ମିକ୍ସଚରରେ ସ୍ୟାଣ୍ଡ ଆଇରନ୍ରେ 20% ଆଇରନ୍ ଅଛି। କ'ଣ ଅଛି? 20% କ'ଣ ଅଛି? ଆଇରନ୍। ଦେଖନ୍ତୁ, ମୁଁ ଏଠି ଲେଖିଲି, ଭଲିକି ବୁଝନ୍ତୁ। ଏଟା ହେଲା ଆଇରନ୍, ଏଟା ହେଲା ସ୍ୟାଣ୍ଡ, ଲୁହା ଆଉ ବାଲି। ସବୁବେଳେ 20% ଆଇରନ୍, ଆଇରନ୍କୁ ଯଦି 20% ଦିଆଗଲା ତାହେଲେ ବାଲି କେତେ ହେବ? 80%, କାରଣ ମିଶିକି ତ 100 ହେବେ ନା। 1 କେଜି ଅଛି ଆମ ପାଖରେ, ହେଲା, 1 କେଜି ଯିଏ 1000 ଗ୍ରାମ। ନେକ୍ସଟ, ପୁଣି କ'ଣ କହିଲା? ଏବେ କହୁଛି, ହଉ, ଏଟା 20% ରହିଲା, ଏଟା 80। ଯଦି ୟାର ରେସିଓ କାଢିବା, 20 କେ 20, 20 ଚଉ କେତେ ହେଲା? 80, 1:4। ବୁଝିହେଲା ନା ବୁଝିହେଲାନି? ଏବେ ସେ କହୁଛି ଆପଣଙ୍କୁ କ'ଣ କରିବେ, କେତେ ବାଲି ମିଶେଇଲେ ଆପଣଙ୍କର proportion of iron becomes 10%। କେତେ ବାଲି ମିଶେଇଲେ ଆଇରନ୍ 10% ହେଇଯିବ? ତାମାନେ ଆଇରନ୍ ହେଇଯିବ 10, ତାହେଲେ ବାଲି କେତେ ହବ? 90। ହଁ ନା ନାଇଁ? ପିଲାମାନେ, ଏଠି ଗୋଟେ କଥା ମାର୍କ କରନ୍ତୁ, ରେସିଓକୁ ଯଦି କରିବେ କରନ୍ତୁ, ନହେଲେ ରେସିଓକୁ ଅମିଟ୍ କଲେ ବି ହବ। 1:4 ଥିଲା, ବର୍ତ୍ତମାନ 1:9 ହେଇଯାଉଛି। କେତେ ହେଇଯାଉଛି? 1:9। ଏ ଶୂନ ଶୂନ କଟିଲେ। ମତେ ଗୋଟେ କଥା କୁହନ୍ତୁ, କ'ଣ ମିଶେଇବା ପାଇଁ କହିଛି? ବାଲି ମିଶେଇବା ପାଇଁ କହିଛି, କିନ୍ତୁ ଲୁହା ତ କନଷ୍ଟାଣ୍ଟ ନା। ତା ମାନେ ଏଠି ଏକ ଅନୁପାତକୁ ଯେତେ ଭାଗ ଥିଲା ଏଠି ବି ସେଇ ଭାଗ ରହିଛି, କିଛି ଫରକ ହେଇନି, କେବଳ ପରିବର୍ତ୍ତନ ରହିଛି ଆପଣଙ୍କର। ଇଏ ତ ଏକ ଏକ ସମାନ ଅଛି ଅନୁପାତରେ, ପରିବର୍ତ୍ତନ ହେଇଛି 4ରୁ 9। କେତେ ୟୁନିଟ ପରିବର୍ତ୍ତନ ହେଇଛି? 5 ଭାଗ ପରିବର୍ତ୍ତନ ହେଇଛି। ମତେ କୁହନ୍ତୁ, ଗୋଟେ ଭାଗକୁ ଆଇରନ୍ କେତେ ଗ୍ରାମ ପଡୁଥିଲା? କିଏ କହିପାରିବେ? ଯଦି ଟୋଟାଲ ଥିଲା 1000 ଗ୍ରାମ, ପିଲାମାନେ, ଟୋଟାଲ ଥିଲା 1000 ଗ୍ରାମ, ଇଏ 20% ମାନେ ଇଏ ନେଇଥିବ 200, ଇଏ ନେଇଥିବ 800। ତେଣୁ ଗୋଟେ ଅନୁପାତକୁ ଯଦି ଗୋଟେ ୟୁନିଟ ଯଦି 200 ଗ୍ରାମ ହେଲା, ତାହେଲେ ଆମେ କ'ଣ କାଢିବା? କେତେ ବଢିଛି? 4 ଭାଗରୁ 9 ଭାଗ କେତେ ବଢିଗଲା ବାଲି? 5 ଭାଗ ବଢିଲା।
ତାହେଲେ 5 ଭାଗକୁ 200 ଗୁଣନ 5 କଲେ 1000 ଗ୍ରାମ ବା ଆପଣ କହିପାରିବେ 1 କେଜି, 1 କେଜି। ବୁଝିହେଲା? ମିଲ୍କ ଆଣ୍ଡ ୱାଟରରେ ବି ମୁଁ ଏମିତି ଆପଣଙ୍କୁ ବୁଝେଇଛି। ଇଏ ଗୋଟେ ମେଥଡ ଗଲା। ଯଦି ଏମିତି ନ କରିବେ, ଆଇରନ୍ ଲେଖନ୍ତୁ, ଏଠି କ'ଣ ଲେଖନ୍ତୁ? ସ୍ୟାଣ୍ଡ ଲେଖନ୍ତୁ। ଆଇରନ୍ ହେଇଗଲା ଆପଣଙ୍କର କେତେ? ଆଇରନ୍ ଆପଣଙ୍କର ହେଇଗଲା କେତେ ପରସେଣ୍ଟ? 20%। 20% ଦେଇଦେଲି ଆଇରନ୍କୁ, ବାଲି ଦେଇଦେଲି 80। ପିଲାମାନେ, 1000 ଗ୍ରାମ ଥିଲା 1 କିଲୋ, 20% ମାନେ ଏଠି କେତେ ଗ୍ରାମ ଦେଇଦେବେ? ଏଠି ଦେଇଦେବେ 200 ଗ୍ରାମ, ଏଠି ଦେଇଦେବେ 800 ଗ୍ରାମ। କାହାର ଡାଉଟ୍ ଏଇ ଜିନିଷ ଉପରେ? କାହାର ଡାଉଟ୍ ନାହିଁ? ଦେଇଦେଲି। ବର୍ତ୍ତମାନ କହୁଛି, ପ୍ରଶ୍ନ କହୁଛି, ଆପଣ ଚେଞ୍ଜ କରନ୍ତୁ। କ'ଣ କେତେ ବାଲି ମିଶେଇଲେ ଲୁହା ହେଇଯିବ ଆପଣଙ୍କର 10 ଭାଗ ଏବଂ ବାଲି ହେଇଯିବ ଆପଣଙ୍କର ବାକି କେତେ? 90 ଭାଗ। ଇଏ ଯଦି 10 ହେଲା, ଇଏ 90 ହବ। ତା ମାନେ ଏଠି ପିଲାମାନେ 20% ସେଇ 200 ଗ୍ରାମ ଥିଲା, ଏଠି ବି ସେଇ ଆଇରନ୍ ଲୁହା ସେଇ 200 ଗ୍ରାମ ଅଛି, ଲୁହା ପରିବର୍ତ୍ତନ ହେଇନାହିଁ, ସେଇ 200 ଗ୍ରାମ ଅଛି, କିନ୍ତୁ ସେ 10 ପରସେଣ୍ଟଟା କେତେ ଗ୍ରାମ ହେଇଯାଇଛି? 200 ଗ୍ରାମ ହେଇଯାଇଛି। ନା ବୁଝି ହେଲାନି? ଯଦି ଏମିତି କରିବେ, 10 ପରସେଣ୍ଟଟା ବର୍ତ୍ତମାନ ହେଇଗଲା 200 ଗ୍ରାମ, 1 ପରସେଣ୍ଟଟା ହେଇଯିବ କେତେ ଗ୍ରାମ? 20 ଗ୍ରାମ। ତାହେଲେ ଏପଟରେ 90% ହେଇଯିବ କେତେ ଗ୍ରାମ? 9 ଦୁନେ 1800 ଗ୍ରାମ। ତାହେଲେ ଇଏ ସେଇ 200 ଗ୍ରାମ ଅଛି, ଇଏ ହେଇଗଲାଣି ଏପଟର କେତେ ଗ୍ରାମ? 1800 ଗ୍ରାମ। ପଚାରିଥିଲା ବାଲି କେତେ ମିଶେଇବା, ଥିଲା କେତେ ଏଠି? 800, ହେଲାଣି କେତେ? 1800। କେତେ ବଢିଲା? 1000, ମାନେ 1 KG. Concept is power, always ମାଇଣ୍ଡରେ ରଖିଥିବ। କନସେପ୍ଟ ହେଲା ସବୁବେଳେ ପାୱାର, ମାଇଣ୍ଡରେ ରଖିଥିବ। ମୁଁ ଆଇରନ୍କୁ ଏଠି କନଷ୍ଟାଣ୍ଟ ଅଛି, ବାଲି ମତେ ମିଶେଇବାର ଅଛି, ଇଏ ସମାନ ଜିନିଷ। ବୁଝିହେଲା? 30 ନମ୍ବର। ଚାଲ 31। ପିଲାମାନେ, ଆକ୍ଚୁଆଲି ମ୍ୟାଥ୍ ଭିଡ଼ିଓ ମୁଁ ଲେଟ୍ରେ, ଆପଣ ଭାବୁଥିବେ ସାର୍ ଦେଲି, ଆଉ କ'ଣ କରିବା? କାଲି ଶନିବାର ଛୁଟି ଥିଲା, ଆଜି ରବିବାର ବି ଛୁଟି। ଏଇ ଛୁଟି ଦିନେ ମୁଁ ମ୍ୟାଥଟାକୁ ଟିକେ ଭଲିକି ବୁଝେଇବି ବୋଲି, ଲଙ୍ଗ ଟାଇମ୍ ବୋଲି ମୁଁ ଆପଣଙ୍କୁ ଏଇ ଦିନ ହିଁ କଲି, ହେଲା, ସେଇଥିପାଇଁ। ଚାଲ, ଆହୁରି ଗୋଟେ ଛୁଟି ଆମର ଲସ୍ ହେଇଗଲା। ଶନିବାର ଦିନ ଇଦ୍ ମୁବାରକ ପଡ଼ିଲା, ଯୋଉଟାକି ଥିଲା ଆପଣଙ୍କର ଫୋର୍ଥ ସଟରଡେ। ଅଲଗା ଦିନ ପଡ଼ିଥିଲେ ହେଇନଥାନ୍ତା? ଆଉ ଗୋଟେ ଛୁଟି ମିଳିଥିଲା, ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭିଡ଼ିଓ ଦେଇ ଦେଇଥାନ୍ତି। ହଉ, 31 number. The average score of a cricketer in two matches is 27. ତାର ଏଭରେଜ ସ୍କୋର ଅଛି ଦିଟା ମ୍ୟାଚରେ କେତେ? 27। ଦିଟା ମ୍ୟାଚରେ ହାରାହାରି 27, ତାର ଟୋଟାଲ କେତେ? 27 ଗୁଣନ 2, 54। ବର୍ତ୍ତମାନ ତିନିଟା ମ୍ୟାଚରେ ହାରାହାରି ଦେଇଛି 32, ତାର ଟୋଟାଲ କେତେ ନା 32 ଗୁଣନ 3, 96। ତାର ଟୋଟାଲ ରନ୍ କେତେ ହେଇଗଲା? 150। କେତେ ଦିନ ଟୋଟାଲ ଖେଳିଛି? ପାଞ୍ଚଟା ମ୍ୟାଚ୍। ତାହେଲେ ଆଭରେଜ କାଢିବା ପାଇଁ ହେଲେ 150 ହରଣ 5, ପାଇଗଲ 30। ପଟାପଟ ଆନ୍ସର ପାଇଲେ 30, ସି। ବୁଝିହେଲା? ଏଇଠି ଫର୍ମୁଲା କ'ଣ ରହିଲା ନା ଆଭରେଜ ଦେଇଥିଲେ ଟୋଟାଲ କାଢିବାର ଫର୍ମୁଲା ହେଲା ଯେତିକି ଦେଇଥିଲା ଆଭରେଜ ଗୁଣନ ଯେତିକି ନମ୍ବର ଅଫ ୟୁନିଟ୍। ଏଠି ଡେ ଦେଇଛି, ତେଣୁ ସେତିକି ଡେରେ ଗୁଣନ କଲି। ବୁଝିହେଲା? 27 ଦୁନେ 54, 32 ତିରି 96, ମିଶେଇ ଦେଲି, ହେଲା ଟୋଟାଲ ରନ୍ 150। 5 ଦିନ, ଇଏ 2 ଦିନ, ଇଏ 3 ଦିନ, 5 ଦିନ ହରଣ କରିଦେଲି, ପାଇଲି କେତେ? 30। କମ୍ପ୍ଲିଟ। 31ର answer C. 32। The average of first 61 natural number. ୟା ଉପରେ ମୁଁ ବହୁତ ଭିଡ଼ିଓ ଦେଇଛି ପିଲାମାନେ। ୟାର ଡାଇରେକ୍ଟ ଫର୍ମୁଲା ହେଲା n plus 1 by 2। ଯେତେବେଳେ ପ୍ରଥମ 50ଟି 60ଟି ଯାହା ବି ନ୍ୟାଚୁରାଲ ନମ୍ବରର ହାରାହାରି ପଚାରିଥିବ, ସେ ସଂଖ୍ୟାକୁ କ'ଣ କରିବେ? ଗୋଟେ ବଢ଼େଇ ଦେବେ, ହରଣ କରିଦେବେ 2। ତାମାନେ 61ରେ 1 ମିଶାଇଲେ 62କୁ 2ରେ ହରିଦେବେ, କେତେ ପାଇଲେ? 31। 32 ନମ୍ବର ଏ କମ୍ପ୍ଲିଟ। ଚାଲ 33 number. The sum of the age of the son and father is 56. ବାପ ପୁଅଙ୍କର ବୟସ ମିଶିଲେ ହେଉଛି 56। ହଉ, ମିଶିଲେ 56 ମାନେ ଆମେ ଗୋଟେ କାମ କରିବା ପିଲାମାନେ, ଏଇଠି ଲେଖିଦେବା ସନ୍। ପୁଅର ବୟସ ଯଦି ଏକ୍ସ ହେଲା, ତାହେଲେ ବାପାଙ୍କର କେତେ ହବ? ବାପାଙ୍କର ହବ କେତେ? ମିଶିଲେ 56 ମାନେ 56 ମାଇନସ୍ ଏକ୍ସ ହବ ନା ହବନି? ବର୍ତ୍ତମାନ 4 ବର୍ଷ ପରେ, ଏଟା ହେଲା now 4 years, after 4 years, after 4 ବର୍ଷ ପରେ, 4 ବର୍ଷ ପରେ କ'ଣ ହବ? ଏଙ୍କର ହେଇଯିବ ଏକ୍ସ ପ୍ଲସ୍ 4। ଇଏ ବି 4 ବର୍ଷ ବଢିବ, ବାପା ବି 4 ବର୍ଷ ବଢିବେ। ତାହେଲେ 56 4 କେତେ ହେଇଗଲା? 60 ମାଇନସ୍ ଏକ୍ସ। ଆରେ, ଇଏ 4 ବର୍ଷ ବଢିବେନି ଦି ଜଣ? ନା ଜଣେ ବଢିବ, ଜଣେ ବଢିବନି, ସେମିତି ହବ କି? 4 ବର୍ଷ ତ ବଢିବେ। ଏବେ ଇକ୍ୱେସନକୁ ଯିବା। ସେ କହୁଛି 4 ବର୍ଷ ପରେ the age of the father will be, ବାପାଙ୍କ ବୟସ କ'ଣ ହବ ନା ପୁଅର 3 ଗୁଣା ହବ। ପୁଅର ହେଲା ଏକ୍ସ ପ୍ଲସ୍ 4ର 3 ଗୁଣା ହେଇଯିବ।
X plus 4 4 ବର୍ଷ ପରେ 3 ଗୁଣା ହେଇଯିବ କାହାର? ବାପାଙ୍କର ବୟସ। କେତେ? ଏଇ ଯୋଉ 60 ମାଇନସ୍ ଏକ୍ସ। ସମାଧାନ କଲେ 3 ଏକ୍ସ ମିଶାଣ 12, 60 ମାଇନସ୍ ଏକ୍ସ, ମାଇନସ୍ ଏକ୍ସଟା ସେପଟକୁ ନେଇଗଲେ ପ୍ଲସ୍ ହେଇଯିବ। ତାହେଲେ 4 ଏକ୍ସ is equal to 72। କେମିତି? ଏଇ 72 ନୁହେଁ, ଏଟା ପ୍ଲସ୍ 12, ଏପଟକୁ ଆସିଲେ ମାଇନସ୍ ହବ, ଟିକେ ଭୁଲ ହେଇଗଲା। ଏଟା 72 କେମିତି? ଏଟା ପ୍ଲସ୍ 12, ଏପଟକୁ ଆସିଲେ କ'ଣ ହବ? ମାଇନସ୍ ହବ। 60ରୁ 12 ଗଲେ କେତେ ହେଲା? 48। 4 ଏକ୍ସ ହେଲା 48। ଏକ୍ସ is equal to 48 ହରଣ 4, 12 ବର୍ଷ। ଏକ୍ସ ଆମେ ଧରିଥିଲେ ନା ପୁଅକୁ, ଆଉ ପଚାରିଥିଲେ ପ୍ରଶ୍ନ ପୁଅର କେତେ ବର୍ଷ, ତେଣୁ ଆନ୍ସର କରିଦେବେ 12 ବର୍ଷ। ବୁଝିହେଲା? 33 ନମ୍ବର ବି ଜାଣିହେଲା ତ? 34, A man bought a cycle for 250। 250 ଟଙ୍କାରେ ସେ ସାଇକେଲକୁ କିଣିଲା ଏବଂ ସେ ଚାହୁଁଛି 10% ଲାଭରେ କ'ଣ କରିବ? ତାକୁ ବିକ୍ରି କଲା। For how much should he sell to gain 10% ଲାଭ କରିବ? ଠିକ ଅଛି, ଲାଭ କରୁ, ଆମେ କାହିଁ ମନା କରିବା? 250ରେ କିଣିଛି, ଲାଭ କରିବ 10%, ତାମାନେ 110ରେ ଡାଇରେକ୍ଟ ଗୁଣିଦେବା, ଆଉ କ'ଣ ଅଛି? ଶୂନ ଶୂନ କଟିଲା, ଏଠି ଗୋଟେ ଏଠି ଶୂନ କଟିଲା, 25 କି 11 ଗୁଣିଲେ 275। କ'ଣ ଅଛି ଏ ପ୍ରଶ୍ନରେ ପିଲାମାନେ? ଅପସନ୍ ସି, 34 ନମ୍ବର ହବ ନା ହବନି? ଆରାମସେ କରିପାରିବେ, ହେଲା। ଚଲୋ, 35। A sells a bicycle to B. A B କୁ ବିକିଲା 30% ଲାଭରେ, ବି ସି କୁ ବିକିଲା 20% ଲସ୍ରେ। ଯଦି ସି 520 ଟଙ୍କା ଦେଇଥାଏ, ତାହେଲେ ଏ କେତେ ଟଙ୍କାରେ କିଣିଥିଲା? ହଉ, ତାଙ୍କର ଗଣ୍ଡଗୋଳ ଲାଗିଛନ୍ତି, ତାଙ୍କ କଥା ଟିକେ ବୁଝିଦବା କ'ଣ ହେଇଛି। ପ୍ରଥମେ ଲେଖିଦିଅ ଏଟାକୁ ଏ, ଇଏ ହେଲା ବି, ଇଏ ହେଲା ସି। ଏ ମାନି ନିଅନ୍ତୁ 100 ଟଙ୍କାରେ କିଣିଥିଲା, କ'ଣ କଲା? ବି କୁ ଲାଭ ରଖିକି ବିକିଲା 30%, ତା ମାନେ 130ରେ ବିକିଲା। ଏବଂ 130 ପରେ ଇଏ କେତେ ପରସେଣ୍ଟରେ ଲସ୍ରେ ବିକିଛି? 20%। ପିଲାମାନେ, 130ର 20% ଲସ୍ ହେଇଗଲା, ତାହେଲେ 100ରୁ 20 ଗଲା, ଆମେ ଡାଇରେକ୍ଟ 80 ବାଇ 100 କାଢ଼ିଦେବା। ଇଏ ଶୂନ ଶୂନ କଟିଲା, ଶୂନ ଶୂନ, 13 ଅଷ୍ଟା କେତେ ହେଇଗଲା? 104 ହେଇଗଲା। ଏକୁ ଯଦି ଛୋଟ କରିବେ, ଦୁଇରେ କାଟିଦେଲେ 50, ରେସିଓ କାଢ଼ିବା ବା, ଏଟାକୁ ଦୁଇରେ କାଟିଦେଲେ 65, ଏଟାକୁ ଦୁଇରେ କାଟିଦେଲେ ହେଇଗଲା କେତେ? 52। ଏବେ କୋଉଟା ଦେଇଥିଲା ଦେଖିଲେ, କହିଥିଲା ଯଦି ସି ଦିଏ 520, ତାମାନେ ଏଇ 52ଟା ଯଦି ହେଇଗଲା କାହା ସାଙ୍ଗରେ ସମାନ? 520। ତାହେଲେ ଏକ ଭାଗ ସମାନ ହବ 520 ହରଣ 52 କେତେ? 10। ଗୋଟେ ଭାଗକୁ କେତେ ମିଳିଲା? 10। ପଚାରିଥିଲା ଏ କେତେ ଟଙ୍କାରେ କିଣିଛି। ଏର କେତେ ଆସିଥିଲା? 50 ଭାଗ। ତେଣୁ 50 ଗୁଣନ 10, 500, 500। ପିଲାମାନେ, ଅପସନ୍ ସି। ବୁଝିହେଲା ନା ବୁଝିହେଲାନି? ନା କରିପାରିବେନି? ଇଏ ଗୋଟେ ଧାରା ବା ଏମିତି ବି କଲେ ହବ। ମାନି ନିଅନ୍ତୁ ସେ ଏକ୍ସରେ ଆମେ ଧରିକି କରିବା। ପ୍ରଥମେ କ'ଣ କରିଛି? 30% କ'ଣ କରିଛି? ଲାଭ। ପିଲାମାନେ, 30% ମାନେ 30 ବିଭକ୍ତ 100, ଫ୍ରାକ୍ସନ କଲେ 3 ବିଭକ୍ତ 10। ତାହେଲେ ଏଠି 10 ଯଦି ତାର କିଣା ଦାମ ଥାଏ, 3 ଲାଭ, ତାହେଲେ 10ରେ କିଣିଲେ 13ରେ ବିକିବ, ହେଲା। ତାହେଲେ ଏଟାକୁ ଲେଖିବା 13 ବିଭକ୍ତ 10। ଏକା କଥା ସବୁ ପିଲାମାନେ। ଆଉ ଏଟା ସେଇଭଳିଆ 20% ଲସ୍ କରିଛି, ତାମାନେ 80 ବିଭକ୍ତ 100, 20 ଚଉ 80, 20 ପଞ୍ଚା 100, ବରାବର ରହିଲା କାହା ସାଙ୍ଗରେ? 520। ଆଉ ଏକ୍ସର ଭ୍ୟାଲୁ କାଢ଼ିଦେବ, ଗୁଣନ ଫେଡ଼ାଣ କର, 520 ଗୁଣନ ଏ 10 5ରେ ଗୁଣିଲେ 50, 13 4 ହେଲା 52। 52କୁ କାଟିଲେ, ଏଇ 13 ଚଉ ଗୁଣିଦେଲି, ହେଲା 10, 50କୁ 10ରେ ଗୁଣିଲେ କେତେ ହେଲା? 500। Ready? 35 C. 36, one third of a commodity is sold, ମାନେ ଗୋଟେ ଜିନିଷ ପିଲାମାନେ, one third of a commodity is sold 15% profit, 1/4 is sold at 20% profit and the rest is 24% profit. ପିଲାମାନେ ଦେଖନ୍ତୁ, 1/3, 1/4 ଦେଇଛି ନା, ଏକୁ ଗୋଟେ ହୋଲ୍ ନମ୍ବରକୁ ନବା ପାଇଁ ହେଲେ ଏ 3 4 ଲସ୍ ଆଉ କେତେ ହେଲା? 12। ତେଣୁ ଏଇଟାକୁ ଯଦି ଆମେ 1/3 କୁ ବର୍ତ୍ତମାନ 12ରେ ଗୁଣିବା, ତାହେଲେ ଏଠି ଆସିଲା କେତେ? 4। 1/4 କୁ 12ରେ ଗୁଣିଲେ ସେଠି ଆସିଲା କେତେ? 3। ତାହେଲେ ଟୋଟାଲ 12 ଥିଲା, 12ରୁ ଇଏ 4 ଗଲା, ଇଏ 3 ଗଲା, 4 3 7, ଆଉ ରେଷ୍ଟ କେତେ ରହିଲା? 5। ଏବେ ଆସିଲା ଜିନିଷ। ଏବେ ଇଜିଲି ଗୋଟେ ଟ୍ରିକ୍ ପକେଇ ଦିଅନ୍ତୁ। ପ୍ରଥମେ କ'ଣ କରିଥିଲା? 15% ପ୍ରଫିଟ୍, ତ ଏଇଠି ଲେଖିଦେଲି 15% ପ୍ରଫିଟ୍, ତାପରେ 20% ପ୍ରଫିଟ୍, ତାପରେ 24% ପ୍ରଫିଟ୍। ମୁଁ ଯଦି ୟାଙ୍କର ଟୋଟାଲ ପ୍ରଫିଟ୍ଟାକୁ ଦେଖିବି ପିଲାମାନେ, 15 ଚଉ 60, 20 ତିରି 60, 24 ପଞ୍ଚା 120, ଟୋଟାଲ ମିଶାଇଲେ କେତେ ହେଲା? 240। ତାମାନେ 240%ଟା ବରାବର ରହୁଛି କେତେ ସାଙ୍ଗରେ ନା 62 ଟଙ୍କା ସାଙ୍ଗରେ। ଟୋଟାଲ ପ୍ରଫିଟ୍ କହିଥିଲା ନା, ତାହେଲେ 1% ହେଲା ଆପଣଙ୍କର କେତେ? ହଁ, ଏଟା ପରସେଣ୍ଟେଜରେ ଅଛି ବା ପିଲାମାନେ, 240%। ତାହେଲେ ଏଟାକୁ କରିବା 240 ବିଭକ୍ତ 100, Is equal to 62। ଖାଲି 240 କଲେ ଆପଣଙ୍କର ହେଲା 62ରେ 00, ଏଇଟା ଯାଇ ଗୁଣନ ହେଇଗଲା। ଏବଂ ଯେତେବେଳେ ଏପଟରେ ଗୋଟେ ଶୂନ, ଏପଟେ ଗୋଟେ ଶୂନ କଟିଗଲା, 24ଟା ହେଲା 620। 24 ଭାଗଟାକୁ କେତେ ହେଲା? 620। ଆମକୁ ଧରିଥିଲେ କେତେ ଭାଗ ମୂଳରୁ କମୋଡିଟି? 12 ଭାଗ। ଯଦି 24ଟା ହେଉଛି 620, ତାହେଲେ 12 ଭାଗ କେତେ ହେବ? 24ର ଅଧା କଲେ 12 ହୁଏ ପିଲାମାନେ। 24ର ଅଧା କଲେ 12, ତେଣୁ 620ର ଅଧା କଲେ କେତେ ହେଇଯିବ? 310। ବାସ୍, ଆନ୍ସର ମାରିବେ ଅପସନ୍ ସି। ଯେମିତି ବି କଲେ ହବ ପିଲାମାନେ। ବୁଝିହେଲା ନା ବୁଝିହେଲାନି? ନା ଆଉ ଥରେ କହିବି? ଆଉ ଥରେ କହିଦଉଛି। 1 ବିଭକ୍ତ 3, 1 ବିଭକ୍ତ 4ର କ'ଣ ନେଇଯିବେ? ଟୋଟାଲ କମୋଡିଟିଟାକୁ କାଢିଦେବେ। ଟୋଟାଲ ହେଲା 12 ହେଲା। 12 ହେଲେ ପ୍ରଥମେ 1 ବିଭକ୍ତ 3, 12ର 1 ବିଭକ୍ତ 3 ଆସିଲା 4। ପୁଣି 12ର 1 ବିଭକ୍ତ 4 ନେଲେ 3 ଏବଂ ରେଷ୍ଟ ମାନେ 4 3 7 ପଳେଇଲା, ରେଷ୍ଟ ହେଲା କେତେ? 5, କାରଣ ଟୋଟାଲ ଥିଲା 12 ହେଲା। ଏବେ ତାଙ୍କର ପ୍ରଫିଟ୍ ଦେଇଛି, ହିସାବ ତ ପକେଇଦେବେ, ମୁଁ ପରସେଣ୍ଟେଜର ଶିଖେଇଛି। ଆଉ ଆପଣଙ୍କ ଏଠି ପ୍ରଫିଟ୍ କହିଲେ 15%କୁ ବି ଯଦି କରିପାରିବେ, 15 ବାଇ 100 କରିକି ବି କରିପାରିବେ। କାଟିକି 5ରେ କାଟିଲେ 5 ତିରି, 3 ବିଭକ୍ତ 20, ଏମିତି ବି କରିକି ଆପଣ କରିପାରିବେ। ବୁଝିହେଲା? ବା ଡାଇରେକ୍ଟ ଏଇଠି ଡାଇରେକ୍ଟ ମୁଁ ଯେମିତି ଗୁଣନ କରିକି କଲି, ଆପଣ ମଧ୍ୟ କ'ଣ କରିପାରିବେ? ଗୁଣନ କରିକି କରିପାରିବେ। କ୍ଲିଅର? ନେକ୍ସଟ 37 ପିଲାମାନେ, ଗୋଟେ orange are bought at the rate of 30 for a rupees। ତା ମାନେ ଦେଖ, ସେ 30ଟା କମଳାକୁ ଅରେଞ୍ଜକୁ କ'ଣ କରିଛି? 1 ଟଙ୍କାରେ, 1 ରୁପିଜ, 1 ଟଙ୍କାରେ କ'ଣ କରିଛି? କିଣିଛି। 1 ଟଙ୍କାରେ 30ଟା କମଳା କୋଉଠି ମିଳୁଛି ରେ? ହଉ, 1 ଟଙ୍କାରେ 30ଟା କମଳା। ତା ମାନେ ମୁଁ ଯଦି ଗୋଟେ କମଳାର ଏଠି କଷ୍ଟ ପ୍ରାଇସ୍ କାଢିବି, କଷ୍ଟ ପ୍ରାଇସ୍ ଗୋଟେ କମଳାର କାଢିବି, ତାହେଲେ ଆପଣ କହିବେ ସାର୍ 1 ବିଭକ୍ତ 30, ହଁ ନା ନାଇଁ? ଟଙ୍କା, 1 ବିଭକ୍ତ 30 ଟଙ୍କା ନା? ବୁଝିହେଲାନି? ନେକ୍ସଟ, କେତେ ପରସେଣ୍ଟ ଲାଭ କରିଛି ସେ କହୁଛି, how many must be sold। କେତେ ବିକିଲେ, 1 ଟଙ୍କାରେ କେତୁଟା ବିକିଲେ ତାର 25% ଲାଭ ହବ? 25% ମାନେ ଲାଭ ହବ ମାନେ କ'ଣ? 100ରେ ଆଗକୁ ବଢିବା, 125 ବିଭକ୍ତ 100, ଏଟାକୁ କାଟିଦେଲେ 25 ପଞ୍ଚା 25 ଚଉ କେତେ ଆସୁଛି? 5 ବିଭକ୍ତ 4। ଏଇଟାକୁ କ'ଣ କଲେ, ଯଦି ଗୋଟେରେ ସେ କହୁଛି ଯଦି ଗୋଟେକୁ କିଣିଛି 1 ବିଭକ୍ତ 30 ଟଙ୍କା, ମୋର ଲାଭ ଦରକାର କେତେ ପରସେଣ୍ଟ? 25%। ମୁଁ 1 ବିଭକ୍ତ 30ରେ ବର୍ତ୍ତମାନ କ'ଣ କଲି? 5 ବିଭକ୍ତ 4କୁ ଗୁଣନ କଲି। 5ରେ ଏଠି ହେଲା 6, ଏଟା ହେଇଗଲା 1 ବିଭକ୍ତ କେତେ? 24। ଏଟା କେତେ ଆସିଲା? 1 ବିଭକ୍ତ 24। ଏଟା କ'ଣ? Selling price. ଆପଣ କହିବେ ସାର୍ ସେଲିଂ ପ୍ରାଇସ୍ କେମିତି ବାହାରିଲା? ପିଲାମାନେ, ମୁଁ ଯୋଉ କହିଲି ଆପଣଙ୍କୁ, 1 ବିଭକ୍ତ 30ରେ 125 ବିଭକ୍ତ 100କୁ ଗୁଣନ କଲି ଲାଭ ପାଇଁ। 125 ବିଭକ୍ତ 100 ଯିଏ, 5 ବିଭକ୍ତ 4 ସିଏ। ବୁଝିହେଲା? ତା ମାନେ ଏଇଠି ଲେଖିଲି ସେଲିଂ ପ୍ରାଇସ୍ କ'ଣ ଅଛି? ସେଲିଂ ପ୍ରାଇସ୍ ଅଛି ଆପଣଙ୍କର 1 ବିଭକ୍ତ 24। ତା ମାନେ ଏ 24ଟା ଆପଣଙ୍କର ହେଲା କ'ଣ? ଜିନିଷ। ତାମାନେ ଏପଟକୁ ନେଇ ଆସିଲେ ଏ 24ଟି କମଳାର ଦାମ ଆପଣଙ୍କର ଏବେ କ'ଣ ହେଇଗଲା? 1 ଟଙ୍କା। ଆମକୁ ପ୍ରଶ୍ନ ପଚାରିଥିଲା ସେ 1 ଟଙ୍କାରେ କେତୁଟା ବିକିବ, ତେଣୁ ଆନ୍ସର ମାରିବେ ଅପସନ ବି, 37 ନମ୍ବର। 1 ଟଙ୍କାରେ ଯଦି ସିଏ ଏବେ କ'ଣ କରିବ? 24ଟା ବିକିବ, ତାହେଲେ ସେ 25% କ'ଣ କରିବ? ଲାଭ କରିବ। ବୁଝିହେଲା? 1 ଟଙ୍କାରେ 30ଟା ବିକୁଥିଲା, ବର୍ତ୍ତମାନ 1 ଟଙ୍କାରେ କେତେଟା ବିକିବ? 24ଟା ବିକିବ। ବୁଝିହେଲା? 37 ବି clear. 38, a sum of money double itself in 10 years simple interest। ବଢିଆ ପିଲାମାନେ, ଦିଟା ମେଥଡ ଅଛି ପିଲାମାନେ, ଦେଖ ଇଜିଲି କରିଦେବି ଆପଣଙ୍କୁ, କିଛି ନାହିଁ। ଗୋଟେ ଟ୍ରିକ୍ କହିଦଉଛି ଆଗେ। ମାନିନିଅ ଟ୍ରିକ୍ ଏଇଆ, ଯେତେବେଳେ ଏଇଭଳିଆ ଲେଖା ହେଇଥିବ, if a sum of money, ଏଇ ଡବଲ ଜାଗାରେ ମୁଁ ଲେଖିଦେଲି becomes x time itself in କେତେ ବର୍ଷ ନା ଆପଣଙ୍କୁ ଗୋଟେ ଟାଇମ୍ ଦେଇଦେଲି t years at simple interest, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଲେ ତାର ଫର୍ମୁଲା ହେଇଗଲା 100 ଗୁଣନ x minus 1 divided by t। ତାମାନେ x ମାନେ ଏଠି ଆମେ x ର ଭ୍ୟାଲୁ କେତେ ହବ କିଏ କହିପାରିବେ? ଯେହେତୁ ଡବଲ ଅଛି, ଡବଲ ମାନେ 2 ଟାଇମ୍ସ, x ହେଲା 2, ଟାଇମ୍ କେତେ? ଟି ହେଲା 10 ବର୍ଷ। ତେଣୁ ଫର୍ମୁଲା ହେଇଗଲା 100 ଗୁଣନ 2 ମାଇନସ୍ 1 ଡିଭାଇଡେଡ୍ ବାଇ 10। ପିଲାମାନେ, 100 ଗୁଣନ 2ରୁ 1 ଗଲା 1, ତାହେଲେ 100 କେ 100, 100କୁ 10ର ହରିଲେ କେତେ ପରସେଣ୍ଟ ପଳେଇଲା ରେଟ୍ ଅଫ୍ ଇଣ୍ଟରେଷ୍ଟ? 10%। ଏଟା ହେଲା ଗୋଟେ ଫର୍ମୁଲା, ଏଟା ମନେ ରଖିଥିଲେ ଇଜିଲି କରିପାରିବେ। ନେକ୍ସଟ, ଯଦି ଏମିତି ନ କରିବେ, ମାନି ନିଅନ୍ତୁ ଟଙ୍କା ଲେଟ୍ ମୂଳଧନ ହେଲା 100, ଏମାଉଣ୍ଟ କେତେ ହେଇଯାଉଛି? ସୁଧ କେତେ ହେଇଯାଉଛି? ଡବଲ।
ତାମାନେ 100 ପରେ 200 ହେଇଯାଉଛି। ତାହେଲେ ମୂଳଧନ 100, ସମୂଳ ସୁଧ ହେଇଯାଉଛି 200। ତାହେଲେ ଏଠି ସୁଧ କେତେ ମିଳିଲା? 100ରୁ 200, ସୁଧ କେତେ ହେଲା ସାର୍? 100 ମିଳିଲା। ନହେଲେ 100 ଟଙ୍କା ତ ବଢ଼ିଲା ନା। ଏଇଟା ହେଲା ସୁଧ। ଏବଂ ସମୟ ବି ଆପଣଙ୍କୁ ଦେଇଛି, ଟି ଦେଇଛି ଆପଣଙ୍କୁ କେତେ ବର୍ଷ? 10 ବର୍ଷ, 10 years। Rate of interest କାଢ଼ିବାର ଫର୍ମୁଲା ହେଲା 100 into SI divided by P ଗୁଣନ ଟି। 100 ଗୁଣନ 100, କାହିଁକି SI ଜାଗାରେ 100, ପି ଜାଗାରେ ବି 100, ଟି ଜାଗାରେ 10। ଇଏ 100, ଇଏ 100 କଟିଲା, 100କୁ 10ର ହରିଲେ 10%। ଯିଏ ଯୋଉ ଭଳିଆ ପାରିବେ ସେଇଭଳିଆ କରିବେ। ଦୁଇଟା ମେଥଡ଼ ଶିଖେଇଲି ପିଲାମାନେ। ଇଏ 39 ଆପଣଙ୍କ ପାଇଁ ଲାଷ୍ଟ ପ୍ରଶ୍ନ। ଡିଟୋ ପିଲାମାନେ, 39ର ଆନ୍ସର ଆପଣ ଏବେ ଯୋଉଟା କରିକି ଆସିଲେ, ଆପଣ ଦେଖିଥିବେ 30 ଆପଣଙ୍କର କେତେ 36ରେ ଏମିତି ପ୍ରଶ୍ନ ଦେଖିଥିଲେ, ଡିଟୋ ଏମିତି ସେଇଭଳିଆ କରିବେ। ସେ ସେଇଭଳି ପ୍ରଶ୍ନ ଦେଇଛି, 1 ବିଭକ୍ତ 3, 1 ବିଭକ୍ତ 4, ଲସାଗୁ କାଢ଼ିଲେ ସେ 12 ଆସିବ, ହେଲା। ତେଣୁ ଆପଣଙ୍କର 1 ବିଭକ୍ତ 3ରେ 12 ଗୁଣିଲେ ଏଟା 4 ହେଇଗଲା, 1 ବିଭକ୍ତ 4ରେ 12 ଗୁଣିଲେ 3 ହେଇଗଲା, 4 3 7। ଆଉ ରେଷ୍ଟ କେତେ ରହିବ? ରେଷ୍ଟ ରହିଲା 5। କେତେ କ୍ୟାପିଟାଲ କହିଥିଲା ଏଠି? ଏଠି କହିଥିଲା 7%, ଏଠି କହିଥିଲା 8%, ଏଠି କହିଥିଲା 10%। ଗୁଣନ କରିଦେବା, 7 ଚଉ 28, 8 ତିରି 24, 10 ପଞ୍ଚା 50। ଟୋଟାଲ ଇଏ ପରସେଣ୍ଟେଜକୁ ମିଶେଇଲେ, ଇଏ ସବୁ ପରସେଣ୍ଟେଜ ହେଲା, ଇଏ ପରସେଣ୍ଟେଜକୁ ମିଶେଇଲେ, ରେସିଓ ନୁହେଁ, ପରସେଣ୍ଟେଜ, 28, 24, 50 ମିଶେଇଲେ ହେଇଗଲା 102%। ପିଲାମାନେ, 102 ଶତକଡ଼ା ଯିଏ 561, ବୁଝି ହେଉଛି? ତାମାନେ 102 ଶତକଡ଼ା, ତାମାନେ 102 ବିଭକ୍ତ 100। ଏଇଠି ଏଟା ଭାଗ ନୁହେଁ, 102 ବିଭକ୍ତ 100 ହେଲା 561। ତାହେଲେ ଖାଲି 102 ହେଲା 56100। 1 ଯଦି କାଢ଼ିବି, ତାହେଲେ 102 କି ହରଣ କରିଦେଲେ, 102 କି ହରଣ କଲେ ପାଇବି 550। ଏବଂ ମୋତେ ପଚାରିଥିଲା କେତେ କ୍ୟାପିଟାଲ। ଆମେ କ୍ୟାପିଟାଲ କେତେ ଲସାଗୁ ନେଇଥିଲେ? 12। ତେଣୁ 550 ଗୁଣନ 12, 6600। ବୁଝିହେଲା? 39 ଏ ଡିଟୋ ସେମିତି। ପିଲାମାନେ, ଆପଣ ଭାବୁଥିବେ ସାର୍ ଏଇଠି କ'ଣ ପାଇଁ ବିଭକ୍ତ 100 କରୁଛନ୍ତି? ପିଲାମାନେ, ଏଟା ପରସେଣ୍ଟେଜରେ ଅଛି। ଧରନ୍ତୁ 5% ମାନେ କ'ଣ? 5 ବିଭକ୍ତ 100, 102%। ତାହେଲେ 102 ବିଭକ୍ତ 100 ବରାବର ରହୁଛି 561 ସାଙ୍ଗରେ। ହେଲା କମ୍ପ୍ଲିଟ। ଭଲ ଲାଗିଲା ନା ନାଇଁ? କ୍ଲିୟର ତ? ଭିଡ଼ିଓଟି ଆପଣଙ୍କୁ ଲମ୍ବା ଲାଗିପାରେ ପିଲାମାନେ। ଦେଖନ୍ତୁ, ମୁଁ ଲାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ କଣ୍ଟିନ୍ୟୁଅସ୍ ଆପଣଙ୍କୁ ମୁଁ କରିଚାଲିଛି, କେତେ ସମୟ ହେଲାଣି ଦେଖନ୍ତୁ। ତେଣୁ ତାପରେ ବି ଆପଣ ଯଦି ପାଠ ମନ ଦେଇକି ନ ପଢ଼ିବେ, ମୋ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିବ କେମିତି ଆପଣମାନଙ୍କର? ତେଣୁ ଆପଣଙ୍କର ମୋର ବି ପରିଶ୍ରମର ଫଳ ଆପଣମାନେ ଦିଅନ୍ତୁ ରେଜଲ୍ଟ କରିକି। ମୁଁ ଆପଣଙ୍କୁ ଆଉ କିଛି ମାଗୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ପିଲାମାନେ, କହିବାକୁ ପଡ଼ିବନି। କଣ୍ଟିନ୍ୟୁଅସଲି ମୁଁ ଗୋଟେ ଗୋଟେ ପ୍ରଶ୍ନ ଦେଖନ୍ତୁ କେତେ ସମୟ ଆପଣଙ୍କୁ ବୁଝେଇ ବୁଝେଇ ଆସିଛି ପୁରା ୱିଦାଉଟ୍ ବ୍ରେକ୍ରେ। ଏବଂ କମେଣ୍ଟରେ ନିହାତି ଜଣାଇବେ କ୍ଲାସଟି କେମିତି ଲାଗିଲା। ସେୟାର କରିବାକୁ ଭୁଲନ୍ତୁନି। ସମସ୍ତ କମ୍ପିଟେଟିଭ୍ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। Thank you. ୟାର କ୍ୱେଶ୍ଚନ୍ ବି ଯଦି ଆପଣଙ୍କ ପାଖରେ ଥିବ, ନହେଲେ ମୁଁ ଟେଲିଗ୍ରାମ ବି ପ୍ରୋଭାଇଡ କରିଛି। ଅଲ୍ the best ପିଲାମାନେ। ଗଡ୍ ବ୍ଲେସ୍ you. Vande Utkal Janani.